ବେସିକଲି ଯଦି ତମ ଲାଇଫରେ କ୍ରିକେଟ ନଥାନ୍ତା, ତାହେଲେ ହୀରାଲାଲ ଏବେ କଣ କରୁଥାନ୍ତେ?
ମାନେ ଏଭିନି ଏମିତି କହୁଛନ୍ତି, ଭାଇ, କଣ ତମେ ନିଶା ଖାଇ ଖେଳୁଛ ଏତେ, ତମକୁ କେମିତି ଏତେ I side ଭଲ, ତମେ ଏତେ ନିଶା ଖାଇକି ବି ପିଟି ପାରୁଛ? ଆମେ କ୍ରିକେଟ ତ ପ୍ରପର ୱେରେ ଖେଳି ପାରୁନୁ, ତାହେଲେ ଆମେ କି ଷ୍ଟାର?
ରିସେଣ୍ଟ ଗୋଟେ ଜଗତସିଂହପୁରରେ ଖେଳ ହଉଥିଲା, ଏନସିଡି ପିପିଲି ଭର୍ସେସ ଶିବାଂଶ 11। ସେଠି ଆକ୍ଚୁଆଲି ବହୁତ ସାରା କଣ୍ଟ୍ରୋଭର୍ସି ଦେଖିବାକୁ ସେ ମ୍ୟାଚରେ। ସେ ଆକ୍ଚୁଆଲି ହେଇଥିଲା କଣ?
ମାନେ ଯଦି ମୋ କହିବା କଥା, ଆମେ ଖେଳ କରୁଛନ୍ତି କାହା ପାଇଁ? ଦର୍ଶକ ପାଇଁ। ତମେ ଏତେ ସାରା ଟୁର୍ଣ୍ଣାମେଣ୍ଟ ସବୁ ଯାହା ବି କରୁଛ ଦର୍ଶକ ପାଇଁ। ତମେ ଯଦି ଏତେ ତମ 30 ଜଣ ଦର୍ଶକ କଣ ଭୁଲ କହିବେ କି?
ନା।
ତାହେଲେ ତମେ 30 ଜଣ ଦର୍ଶକଙ୍କ କଥା କାହିଁକି ଆଗେ କାଟିଲ? ମୋର ଯୋଉ କ୍ରିକବଜରେ ସ୍କୋରଟା ଦେଖଉଛି 7000 ଭଳିଆ ରନ୍ କଲିଣି, କଣ ସେଟା ତମେ ଅଟୋମେଟିକାଲି ଚଢେଇ ଦେଇଛ? ତାହେଲେ ମୁଁ ଖେଳିକି 7000 କରିଛି, ତାହେଲେ ମୁଁ ବ୍ୟାଟିଂ କାହିଁ ଯାଉନାହିଁ? କେମିତି ଫାଇଟ୍ ଗଲା? ଏମଏସଟି ହରେଇଲା ବାଗିଡିଆରେ ସିଆରଏନ୍ କୁ। ଏମଏସଟି ଫାଇଟ୍ କରିଥିଲା କମାଣ୍ଡ ସହିତ, ମାନେ ଅଳ୍ପକେ ବର୍ତ୍ତିଲା।
କଣ୍ଟେଷ୍ଟ ଥିଲା ମ୍ୟାଚଟା।
କଣ୍ଟେଷ୍ଟ ଥିଲା, କେମିତି ଫାଇଟ୍ ଗଲା? ଆମକୁ ଗୋଟେ ବର୍ଷ ଇମେଜକୁ ହରେଇଲା ନକ୍ସାପଲ୍ଲୀ, କେମିତି ହରେଇଲା? ନା ତାଙ୍କ କଥାରେ ଟୁର୍ଣ୍ଣାମେଣ୍ଟ ହବ। ତମେ ମଇଦାନକୁ ଯାଇଛ, ଲଢିତେ ଯାଇଛ, ତମ କଥାରେ ଟୁର୍ଣ୍ଣାମେଣ୍ଟ ହବନି। ଯଦି ଲଢିବାର କ୍ୟାପାବିଲିଟି ନାହିଁ, ଟିମ୍ ଛାଡ଼ିଦିଅ, ଟିମ୍ କରନି, ଲୁଚିକି ଖେଳନି, ଚୁର ଭଳିଆ କ୍ରିକେଟ ଖେଳନି। ମାନେ ୟାର ପୁରା ସତ ଘଟଣା କହିବି ନା ମିଛ ଘଟଣା କହିବି? ମାନେ ପୁରା ସତ କହିବି ତ?
ସତ obviously। ହଁ।
ତାହେଲେ ସତ ଯଦି ୟା ଘଟଣାର ଲାଡେନର ଯେତିକି ପରସେଣ୍ଟ ଭୁଲ, ଲାଡେନ ବାଦ ଆମ ଟିମ୍ ମ୍ୟାନେଜମେଣ୍ଟ, ଟିମ୍ ଓନର, ଆମ ପ୍ଲେୟାର ସମସ୍ତଙ୍କର ତାର 30% ଭୁଲ ହେଲା, ଆମର 70% ଭୁଲ। ମାସ କେତେରେ ଅଛନ୍ତି, ମାନେ ପ୍ରେଗନେଣ୍ଟ ଅଛନ୍ତି, ସେ ସମୟରେ କୌଣସି ସ୍ୱାମୀ କୌଣସି ସ୍ତ୍ରୀକି ଛାଡ଼ିକି ଟୁର୍ଣ୍ଣାମେଣ୍ଟ ଯାଆନ୍ତିନି। ମ୍ୟାଡାମ ତାଙ୍କୁ ଫୋନ କରୁଛନ୍ତି, ସେ ସେଇଦିନ ମେଡିକାଲକୁ ଯିବେ। ରାଜୁ ଭାଇ ଟୁର୍ଣ୍ଣାମେଣ୍ଟ ପଳେଇଲେ, ଟୁର୍ଣ୍ଣାମେଣ୍ଟ ଖେଳିତେ ଟୁର୍ଣ୍ଣାମେଣ୍ଟ ପଳେଇଛନ୍ତି ଆମର ସହିତ।
ଇମେଜ 11 ଏଇ ସିଜନ ବାହାରିବ? ଆଉ ଗୋଟେ କଣ ରୁମର୍ସ ମିଳୁଛି, ଆପଣ ଇମେଜ 11 ନ ଖେଳି ପାରନ୍ତି। ଆଉ ଗୋଟେ ଗୀତ ବାହାରିଥିଲା ହିରୋ ହୀରାଲାଲ। ଆକ୍ଚୁଆଲି ସଙ୍ଗଟା ମେଣ୍ଡିସ୍ଙ୍କ ପାଇଁ ଫେମସ ହେଲା କି ସଙ୍ଗ ପାଇଁ ମେଣ୍ଡିସ୍ ଫେମସ ହେଲେ? ନମସ୍କାର, ଜୟ ଜଗନ୍ନାଥ। Welcome back to our channel SDC Blogs. ଆଜିର ଏମିତି ଜଣେ ଅତିଥି, ଓଡ଼ିଶା ଟେନିସ୍ କ୍ରିକେଟର ଜଣେ ଏମିତି ଅଲରାଉଣ୍ଡର, ଯାହାଙ୍କୁ ଦେଖିବା ପାଇଁ ଓଡ଼ିଶାର ପ୍ରତ୍ୟେକ ଗ୍ରାଉଣ୍ଡରେ ଲୋକଙ୍କର ହଜୁମ ଦେଖିବାକୁ ମିଳେ ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ତାଙ୍କର ଖେଳ ଦେଖିବା ପାଇଁ ନିଜର ସ୍କୁଲ ହଉ କିମ୍ବା କଲେଜ ହଉ ବନ୍ଦ କରି ତାଙ୍କର ଖେଳ ଦେଖିବାକୁ ଆସୁଛନ୍ତି। ପଡ଼ିଆ ମଧ୍ୟରେ ତାଙ୍କର ଆଗ୍ରେସନ ହଉ କିମ୍ବା ପଡ଼ିଆ ବାହାରେ ଲୋକମାନଙ୍କ ପ୍ରତି ଥିବା ଭଲ ପାଇବା, ଯାହା ପାଇଁ ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା ଏମିତି ଜଣେ ପ୍ଲେୟାର ଏବଂ ନିଜର ବ୍ୟାଟିଂ ହଉ କିମ୍ବା ବୋଲିଂ ଦମଦାର ପ୍ରଦର୍ଶନ କରି ସାରା ଓଡ଼ିଶାର ଲୋକମାନଙ୍କ ହୃଦୟରେ ରାଜ କରନ୍ତି ଏଭଳି ଜଣେ ଅଲରାଉଣ୍ଡର। ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ଅଲ୍ ଓଡ଼ିଶା ଟେନିସ୍ କ୍ରିକେଟ ଜଗତର hero Hiralal Mendis Nayak. Welcome to here show.
Thank you.
Welcome to show. Basically ଯଦି ତମ ଲାଇଫରେ କ୍ରିକେଟ ନଥାନ୍ତା, ତାହେଲେ ହୀରାଲାଲ ଏବେ କଣ କରୁଥାନ୍ତେ?
ଯଦି କ୍ରିକେଟ ନଥାନ୍ତା, ତାହେଲେ ମୁଁ ତ ପାଠ ପଢିଛୁ ବିଏସସି ବିପିଏଡ୍। ମୁଁ ଗ୍ରାଜୁଏସନ ତ କମ୍ପ୍ଲିଟ ହେଇଗଲା ପରେ ବିପିଏଡ୍, ମୁଁ ଗଭର୍ଣ୍ଣମେଣ୍ଟ ବିପିଏଡ୍ ପାଇଥିଲି। ଯୋଉଟା ମୁଁ ଆକ୍ଚୁଆଲି କ୍ରିକେଟ ବାଦ ବି ଭଲ ସ୍ପୋର୍ଟସ ମ୍ୟାନ୍, ଆଥଲେଟିକ୍ ଭଲ ଖେଳେ। ଆଉ ଏମିତି ବି ଇଭିନ୍ ମୁଁ national participate, all India national ବି ପାର୍ଟିସିପେଟ୍। କିଛି ନହେଲେ ଏବେ ବି ଅଛି ଟାଇମ୍, ଯଦି ଜବ୍ ହେଇଯିବ ପି ଟିଚର, ତାହେଲେ କୋଉ ସ୍କୁଲରେ ଟିଚରସିପ୍ କରିବୁ। ଯଦି ସେମିତି କିଛି କହିହବନି ନା, ଜବ୍ଟା ତମ ହାତରେ ନୁହେଁ। ଯଦି ବି ନହେଲା, ତାହେଲେ ବିଜନେସ୍ ଫିଜନେସ୍ କି କଣ କରାଯିବ, ଘରର ବହୁତ ସପୋର୍ଟ ଅଛି।
ଯଦି ମାନେ ଗୋଟେ ଜିନିଷ ଲାଇଫରେ ସବୁ ଏମିତି ଗୋଟେ ଜିନିଷ ଯୋଉଟା କି ତମ ବିଷୟରେ ଲୋକମାନେ ଏଟା ଭୁଲ ବୁଝନ୍ତି, ଏମିତି ଗୋଟେ ଜିନିଷ ତମ ବିଷୟରେ ଲୋକ ଏଇ ଜିନିଷଟା ଭୁଲ ବୁଝନ୍ତି।
ସେମିତି କଣ? ହଁ, ଗୋଟେ ଜିନିଷଟା ଭୁଲ ବୁଝନ୍ତି ମୁଁ ଜାଣିଛି ଯେ ସମସ୍ତେ ଭାବନ୍ତି ଯେ ମୁଁ ମାନେ ପଡ଼ିଆରେ ଯେମିତି ଏଗ୍ରେସିଭ ଖେଳେ ନା, ମୁଁ ପଡ଼ିଆ ଭିତରେ ହିଁ ଏଗ୍ରେସିଭ ଖେଳେ, ପଡ଼ିଆ ବାହାରେ ମୁଁ ନର୍ମାଲ। ଯିଏ ମୋ ସହିତ ମିଶିଛନ୍ତି ସେମାନେ ଜାଣିଥିବେ, ତମେ ବି ମିଶିଛ, କଥା ହେଇଛ, ଜାଣିବ। ମୁଁ ପଡ଼ିଆ ଛାଡ଼ିଦେଲେ ମୋର କିଛି କୌଣସି କିଛି ମାନେ କିଛି ଦେନ ନଥାଏ। ପଡ଼ିଆ ବାଦେ ମୋର କୌଣସି ପ୍ରକାର ମାନେ ସେ ଯୋଉ ସେମାନେ ଭାବନ୍ତି ମୁଁ ବହୁତ ରାଗି ବୋଲି, ଆକ୍ଚୁଆଲି ମୁଁ ସେମିତି କିଛି ରାଗି ନୁହେଁ। ମୁଁ ଖାଲି ପଡ଼ିଆ ଭିତରେ ହିଁ ଆଗ୍ରେସନରେ କ୍ରିକେଟ ଖେଳେ, ଯୋଉଟାକି କ୍ରିକେଟ ପ୍ରତି ମୋର ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ଡେଡିକେସନ, ଯୋଉଟାକି ମତେ ସବୁ ଖେଳରେ ହାରିଗଲେ ଖୁସି ମାନେ ମୋ ବଡିରେ ସହ୍ୟ ଯାଏ, କିନ୍ତୁ କ୍ରିକେଟରେ ହାରିଲେ ମତେ ସହ୍ୟ ଯାଏନି, ଯୋଉଟାକି ସେଇ ଫ୍ରଷ୍ଟ୍ରେସନଟା ମତେ ପଡ଼ିଆ ଭିତରେ ଏଗ୍ରେସନ ହିସାବରେ ବାହାରେ। ଆଉ ଗୋଟେ ଜିନିଷ ଡାଉଟ ରହିଯାଇଛି ଯେ ବହୁତ ସାରା ସମସ୍ତେ ଭାବୁଛନ୍ତି ମୁଁ ବହୁତ ସାରା ନିଶା ଖାଏ, ବହୁତ ସାରା ମାନେ ମୋ ଆଖି ଲାଲ, ଯେ ସେମାନେ ଭାବନ୍ତି ଯେ ମୁଁ ସବୁବେଳେ ନିଶା ଶକ୍ତରେ ହିଁ କ୍ରିକେଟ ଖେଳେ।
ବହୁତ ପ୍ଲେୟାର ବି ମାନେ ଇଭିନ୍ ଏମିତି ପଡ଼ିଆ ଗ୍ରାଉଣ୍ଡ ବାହାରେ ବି ମତେ ଦର୍ଶକ କହିଛନ୍ତି, "ଭାଇ, ତୁମେ କଣ ଏତେ ନିଶାରେ କ୍ରିକେଟ ଖେଳୁଛ?" ସେମିତି କିଛି ନାହିଁ, ମୁଁ କୌଣସି ନିଶା ଖାଏନି। ମୋ ସରାଉଣ୍ଡିଂରେ ଯେତିକି ପିଲା ମିଶନ୍ତି, ତାଙ୍କୁ ପଚାରିବ, କୌଣସି ପ୍ରକାର ନିଶା ମୋ ପାଖରେ ନାହିଁ। କିନ୍ତୁ ମୋ ଆଖିରେ 2020 ମସିହାରେ ବିଷ ପଡ଼ିଯାଇଥିଲା, ଯୋଉଟାକି 2 ମାସ କାଳ ଏଇ ଘାସ ମରା ବିଷ ହିଁ ପଡ଼ିଯାଇଥିଲା। 2 ମାସ କାଳ ମୁଁ ଦୁନିଆ ଦେଖିନାହିଁ, ମାନେ ଟୋଟାଲି ଅନ୍ଧ ଭଳିଆ ବଞ୍ଚିଥିଲି। ସେଇଥିପାଇଁ ମୋ ଆଖି ଲାଲ। କୌଣସି ପ୍ରକାର ନିଶା ସେବନ ମୁଁ କରେନି। କିନ୍ତୁ ଏମାନେ ଯେହେତୁ ଏଗ୍ରେସନ ସହିତ ମୋ ଆଖିଟା ଲାଲ, ଆମର ସଡନ ମାଇଣ୍ଡ କଣ ଯିବ, ଜଣେ ଯେ ଇଏ ନିଶା ଖାଉଛି। ମତେ ବହୁତ ଜାଗାରେ ମାନେ ଏଭିନ୍ ଏମିତି କହିଛନ୍ତି, "ଭାଇ, କଣ ତମେ ନିଶା ଖାଇ ଖେଳୁଛ ଏତେ? ତମକୁ କେମିତି ଏତେ I side ଭଲ, ତମେ ଏତେ ନିଶା ଖାଇକି ବି ପିଟି ପାରୁଛ, ପାରୁଛ?" କିନ୍ତୁ ସେମିତି କିଛି ନୁହେଁ। ମୋ ଆଖି ମୋ ବିଷ ପଡିଯାଇଥିଲା ବୋଲି ମୋ ଲାଲ। ସେମିତି କିଛି ମୁଁ ନିଶା ଫିସା ଖାଇନି। ଏଇ ଦିଟା ତ ମତେ ଲାଗେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଦର୍ଶକ ଆଉ ମୋ ଭିତରେ ଅଛି।
ଓକେ, ତମ ହିସାବରେ ସଫଳତାର ମାନେ କଣ?
ସଫଳତାର ମାପକାଠି ତ ନାହିଁ ମୋ ହିସାବରେ। ସଫଳତା ଆମେ କୋଉଟାରେ ସଫଳତା ହେଇଛନ୍ତି ବୋଲି ତାର ଗୋଟେ କିଛି ମାପକାଠି ନଥାଏ। ଆମେ ଯଦି ଏବେ ସମସ୍ତେ କହୁଛନ୍ତି ଅଲ୍ ଓଡ଼ିଶାରେ ଗୋଟେ ମାନେ ଟେନିସରେ ମାନେ ବଡ ଷ୍ଟାର ପ୍ଲେୟାର, ଏକୁ କି ଷ୍ଟାର? ମତେ ଲାଗେନି ଆମେ କେବେ ଗୋଟେ ଷ୍ଟାର ପ୍ଲେୟାର କି ଏମିତି ବୋଲି। କାରଣ ଆମେ ପ୍ରଥମତଃ ଆଗେ ଥ୍ରୁ ବଲ୍ କ୍ରିକେଟ ଖେଳୁଛୁ। ଆମେ କ୍ରିକେଟ ତ ପ୍ରପର ୱେରେ ଖେଳି ପାରୁନୁ, ତାହେଲେ ଆମେ କି ଷ୍ଟାର? ସଫଳତାର କିଛି ମାପକାଠି ନଥାଏ। ସଫଳତା ତୁମେ ଯେତେ ଚାହିଁବ, ତମେ ଯୋଉ ଷ୍ଟେପରେ ପହଞ୍ଚିଛ, ତମର ଉପର ଷ୍ଟେପରେ ଏବେ ଆପଣ ଯୋଉଠି ଅଛନ୍ତି, ଆପଣଙ୍କ ଉପର ଷ୍ଟେପରେ ଆଉ ଜଣେ କିଏ ଅଛି, ତାହେଲେ ଆପଣ କେମିତି ସଫଳ ହେଲେ? ତାହେଲେ ଆପଣ ଉପରେ ଯିଏ ଅଛି ସିଏ ବି ସଫଳ, ତାଠୁ ବି ଉପରେ ଜଣେ ଅଛି। ସଫଳତାର ସେମିତି କିଛି ମାପକାଠି ନଥାଏ। କିନ୍ତୁ ଥାଏ ଗୋଟେ ଗୋଟେ ନିଜ ମଣିଷର ଗୋଲ ଥାଏ, ଏମ୍ ଥାଏ, କିକ୍ ଥାଏ। ମାନେ ଗୋଟେ କୁହନ୍ତିନି ଆପଣଙ୍କୁ, ଆପଣ ଏତେ ଦୂରରୁ ଆସିଛନ୍ତି ମତେ ମୋ ଇଣ୍ଟରଭ୍ୟୁ ନେବା ପାଇଁ, ଆପଣ ତ 250 କିଲୋମିଟର ଦୂରରୁ ଆସିଛନ୍ତି, ମାନେ ସକାଳୁ ଆଜି 7ଟାରୁ ବାହାରିଥିବେ, ଇଣ୍ଟରଭ୍ୟୁ ନେଇଥିବେ ଆପଣ। ଆପଣଙ୍କୁ ମାନେ କଣ ମୁଁ କଣ 5,000 ପଠେଇଥିଲି ନା ଆପଣ ନିଜ ହାତରୁ 5-10 ହଜାର ଖର୍ଚ୍ଚ କରିକି ଆସିଛନ୍ତି? କଣ ଆପଣ ଗୋଟେ ନୂଆ କିଛି ଦେଖେଇତେ ଚାହୁଁଛନ୍ତି, ଆପଣଙ୍କୁ ବି ସେଟାର ସେଇ ଯୋଉ ଇଣ୍ଟରଭ୍ୟୁ ନବାରେ ବି ସାଟିସ୍ଫାକ୍ସନ ଅଛି। ଆପଣ ଚ୍ୟାନେଲ ଆପଣଙ୍କୁ ଗୋଟେ କିକ୍ ମିଳୁଛି, ଯୋଉଟା କି ସେ ଜିନିଷ ଜଣକୁ ମୁଁ କଣ କରୁଛି ମତେ ସାଟିସ୍ଫାକ୍ସନ ହବା ଦରକାର। ମୋର ଏମ୍ ହେଲା ଯେ ମୁଁ ଯାହା ଗୋଲ ଅଛି ମୁଁ ତା ଆଚିଭ୍ କରିବି, ଆଉ ମୁଁ ଯୋଉଟା କରୁଛି ମତେ ସାଟିସ୍ଫାକ୍ସନ ମିଳିବା ଦରକାର। ଯଦି ମତେ ସାଟିସ୍ଫାକ୍ସନ ନ ମିଳିବ ତ ତାହେଲେ ମୋର କଣ ଅଛି? ମତେ ଲାଗେ ଯେ ମତେ ଏବେ ପର୍ଯ୍ୟନ୍ତ ମୁଁ ଯେତିକି ଯାହା ବି ଅଛି ମୋ ଲାଇଫ 33 ବର୍ଷ ଭିତରେ, ମୁଁ ଯେତିକି ଯୋଉଟାରେ କିଛି ହରେଇଛି, କିଛି ବି ପାଇଛି। ଯୋଉଟା ହରେଇଛି ଯାହା ପାଇଁ ତା ଜିନିଷ ସେ ଜିନିଷରେ ମୁଁ ପାଇଛି। ସେମିତି କିଛି ନୁହେଁ ଯେ ପୁରା ସଫଳତା ହେଇଛି।
ମାନେ କହିବା କଥା it's a process.
Process. ସଫଳତାରେ କିଛି ନଥାଏ, ତମେ ଯେତେ ଚାହିଁବ ଆଗକୁ ଯାଇପାରିବ। ଆମଠୁ ଅଧିକ ଲେବୁଲରେ ଡେଡିକେସନ ଯିଏ ଦେଖେଇବ ଯୋଉ ଜିନିଷରେ, ଏଇ କ୍ରିକେଟରେ ରାଉଣ୍ଡ ଆର୍ମ ଖେଳୁଛନ୍ତି, କରଣ ଆମ୍ବାଲା ହଉ, ଜଗତ ସରକାର ହଉ, ସେମାନେ ଦିନେ ଥ୍ରୁ ବଲ୍ ଖେଳୁଥିଲେ, ସେମାନେ ବି ଆମଠୁ ଅଧିକ ଡେଡିକେସନ। ସେମାନେ ଏ ଯୋଉ କହୁନାହାନ୍ତି ଆମେ ସବୁ ଗୋଟେ ମାନେ କରନ୍ତି ଯେ ସିଏ କଣ ରାଉଣ୍ଡ ଆର୍ମ ଖେଳୁଛନ୍ତି, ଆମେ ଖେଳିପାରିବା, ଭୁଲ କଥା। ସେମାନେ ଆମଠୁ ହାର୍ଡ ୱାର୍କ, ଆମେ ତାଙ୍କ ହିସାବରେ ହାର୍ଡ ୱାର୍କ ନୁହଁ, ସେମାନେ ଆମଠୁ ଅଧିକ ଡେଡିକେସନ। ଆମେ ଖେଳୁଛନ୍ତି 25 ବେଡ୍ ପିଚ୍ରେ, ସିଏ 20 ବେଡ୍ ପିଚ୍ରେ ରାଉଣ୍ଡ ଆର୍ମ ଖେଳୁଛନ୍ତି। କରଣ ଆମ୍ବାଲା ଯୋଉ ବଲ୍ ପକଉଛି, ଆମ ଥ୍ରୁ ବଲ୍ ପିଲା ବଜେଇବା ସକ୍ଷମ ହବନି। ଯୋଉ ଟେପ୍ ବଲ୍ ଖେଳ ହଉଛି, ସୁଇଙ୍ଗ କଭର କରିପାରିବନି। କଟର ଖେଳିବା ଅଲଗା, କିନ୍ତୁ କଷ୍ଟ ଆମେ ଖେଳୁଛୁ, ତାଙ୍କର ପିଚ୍ ଫିଚ୍, କିନ୍ତୁ ସିଏ ଆମଠୁ ଅଧିକ ହାର୍ଡ ୱାର୍କ, ସେଇଥିପାଇଁ ସିଏ ଆମଠୁ ଅଧିକ ସକ୍ସେସ୍।
ତମ ପିଲାବେଳ କେମିତି ଥିଲା?
ପିଲାବେଳ ତ କହିତେ ଗଲେ ମାନେ ପିଲାବେଳଟା ଏମିତି ମୋର କ୍ରିକେଟ ଖେଳ ପ୍ରତି ମାନେ ପୁରା ପିଲା ଦିନରୁ ହିଁ ୱିକନେସ୍, ଯୋଉଟା କି ସେଟା ମୋ ବାପାଙ୍କ ପାଇଁ ଆସିଛି। ମୋ ବାପା ସବୁ ମ୍ୟାଚ୍ ମାନେ ମତେ ବି ଏମିତି କ୍ରିକେଟର ମୋ ଏଜ୍ ଅନୁସାରେ ତୁମେ ମାନେ ଯେତେବେଳେ ଦୁନିଆର ସେ କିଛି ଜାଣିନଥିବ, ମୋ ଏଜ୍ ଅନୁସାରେ ତୁମେ ପଚାରିବ ମତେ କ୍ରିକେଟର ବିଷୟରେ କ୍ୱେଶ୍ଚନ, ମୁଁ ପ୍ରାୟତଃ କହିଦେବି। କାରଣ ମୁଁ କ୍ରିକେଟ ଦେଖିଛି ବହୁତ ପିଲାବେଳୁ ମୋ ବାପାଙ୍କ ସହିତ ଯାଇକି। ମୋ ବାପା ମତେ ସବୁବେଳେ କ୍ରିକେଟ ନେଇକି ଯାଆନ୍ତି ଦେଖେଇବା, ମାନେ ଦେଖିଲା ବେଳେ ସାଙ୍ଗରେ। ଏ ଯେ ବାପ ପୁଅ ଆମେ ଏ ଯେ ଫ୍ରେଣ୍ଡ ଭଳିଆ ମିଶିଛୁ, ଯୋଉଟା କି ସେ କ୍ରିକେଟ ଖେଳ ଦେଖୁ ଦେଖୁ ଦିନେ ଦିନେ କ୍ରିକେଟ ଖେଳିଲି। କିନ୍ତୁ ପିଲାଦିନେ ମୁଁ ବହୁତ ଭଲ ଷ୍ଟୁଡେଣ୍ଟ ଥିଲି, ମାନେ ତୃତୀୟ ଶ୍ରେଣୀ ବୃତ୍ତି ପାଇଥିଲି, ମାନେ ଯୋଉଟା ଆମର ଗୋଟେ ପିଲା ଲେବୁଲରେ ମାନେ ଥାଏ ପାଠରେ କମ୍ପିଟିସନ, ପଞ୍ଚମ ଶ୍ରେଣୀ ନବୋଦୟ ପାଇଥିଲି। କିନ୍ତୁ ମୋ କ୍ୟାରିୟର କ୍ରିକେଟ ପଶିଲା ପଞ୍ଚମ ପରେ, ମାନେ ମୋ କ୍ୟାରିୟରଟାକୁ କ୍ରିକେଟ ପଶିଗଲା, ଯୋଉଟା କ୍ରିକେଟକୁ ଏତେ ଭଲ ପାଇଗଲି, ମୋ କ୍ୟାରିୟରଟା ଧୀରେ ଧୀରେ ଡାଉନଫଲ୍ ହେଲା। କିନ୍ତୁ ମୁଁ ତ ଟିଚର ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, କିନ୍ତୁ ଆମ ଘରେ ତ ପ୍ରାୟ ସମସ୍ତେ ମୋଠୁ ଭଲ ଷ୍ଟୁଡେଣ୍ଟ, ୱେଲ୍ ଏଜୁକେଟେଡ୍, କିନ୍ତୁ ମୁଁ ଷ୍ଟୁଡେଣ୍ଟ ଭଲ, କିନ୍ତୁ ଏଇ କ୍ରିକେଟ ପାଇଁ ଯୋଉଟା ମୋ କ୍ୟାରିୟର ଟିକେ ହ୍ୟାମ୍ପର ଘଟିଛି।
ଓକେ, ଯେମିତିକି ଆମେ ଜାଣିଛୁ ଆପଣଙ୍କ ନାଁ ହଉଛି ହୀରାଲାଲ ନାୟକ, ତ ହୀରାଲାଲରୁ ମେଣ୍ଡିସ୍ ନାଁଟା କେମିତି ଯୋଡି ହେଲା?
ମେଣ୍ଡିସ୍ ନାଁଟା ଆକ୍ଚୁଆଲି 2010 ବୋଧେ, 10 କିମ୍ବା 11, ଅଜନ୍ତା ମେଣ୍ଡିସ୍ ଆଇଲା, ଖେଳିଲା, ଯୋଉ ଡେବ୍ୟୁ କଲା ଶ୍ରୀଲଙ୍କାରେ। ସେଇ ସମୟ ବେଳେ ଆମର ଗୋଟେ ଜେଜେ କ୍ଲବ ଥିଲା। ଆକ୍ଚୁଆଲି ଆମ ଗାଁର ଯେତେବେଳେ ଟିମ୍ ଥିଲା, ସେତେବେଳେ ମୁଁ ଛୋଟିଆଟେ ହେଇଥିଲି, ଖାଲି ଫିଲ୍ଡିଂ କରୁଥିଲି। ଆମ ଗାଁ ଟିମ୍ ନଥିଲା। ମୁଁ ଆମ ଗାଁ ଏଠୁ 4-5 କିଲୋମିଟର ଦୂର ରହିଥିଲା, ସେଠୁ ମୁଁ ଆମ ଗାଁ ମୁଁ ଜେଜେ କ୍ଲବ ବୋଲି ଗୋଟେ କ୍ଲବ ଅଛି ଆମର ସିଟି ସ୍କୁଲ ପାଖରେ, ସେଠି ଗୋଟେ ପଡ଼ିଆ ଥିଲା। ମୁଁ ସେଇଠି ସବୁବେଳେ ପ୍ରାକ୍ଟିସ୍ କରତେ ଆସେ। ମାନେ ହାଇସ୍କୁଲଠୁ ପୂର୍ବରୁ, ମାନେ ଏମଇ ସ୍କୁଲ, ହାଇସ୍କୁଲ ବେଳେ ଆସେ, ସେଇଠି ଖେଳେ। ତାପରେ ଧୀରେ ଧୀରେ ତାଙ୍କ ଟିମ୍ର କଣ୍ଟିନ୍ୟୁ, ମାନେ ବର୍ଷେ 2 ବର୍ଷ ପ୍ରାକ୍ଟିସ୍ କଲା ପରେ, ପଡ଼ିଆରେ ଖେଳିଲା ପରେ ସେମାନେ ମାନେ ଚାନ୍ସ ଦେଲେ। ଗୋଟେ ବର୍ଷ ଗୋଟେ ଟୁର୍ଣ୍ଣାମେଣ୍ଟ ହଉଥିଲା, ଯିଏ ସେଠି ଆମେ ଜେଜେ କ୍ଲବ ପାର୍ଟିସିପେଟ୍ କରିଥିଲୁ, ଯୋଉଟାକି ଅଜନ୍ତା ମେଣ୍ଡି 7ଟା ୱିକେଟ୍ ନେଇଥିଲା, ମୁଁ ଗୋଟେ ଜାଗାରେ 7ଟା ୱିକେଟ୍ ନେଇଥିଲି ସେମ୍ ଜାଗାରେ। ତାପରେ ମୁଁ ବି ଟିକେ ମାନେ ସେତେବେଳେ ବି ଚୁଙ୍ଗୁ ଚୁଙ୍ଗିଆ, ସିଏ ସେମ୍ ସେଇଭଳିଆ ଥିଲି। ସାର୍ ଆମର ଯିଏ କେମିଷ୍ଟ୍ରି ଲେକ୍ଚର, ମୁଁ ବି ତାଙ୍କ ପାଖରେ ଏଇଠି ପାଠ ପଢିଛି, ସେଇ ଆମ ଆଗରପଡ଼ା କଲେଜରେ ଲେକ୍ଚର ଅଛନ୍ତି। ସିଏ ମୋ ନାଁଟାକୁ ମେଣ୍ଡିସ୍ କହିଦେଲେ, କହିଲେ ମେଣ୍ଡିସ୍ ସେଠି 7ଟା ୱିକେଟ୍ ନେଇଛି, ଆଉ ଆମର ତ ଏଠି ଆମ ମେଣ୍ଡିସ୍ 7ଟା ୱିକେଟ୍ ନେଇଗଲା, ମ୍ୟାଚ୍ ଜିତିଗଲୁ। ସେଇ ଦିନଠୁ ମେଣ୍ଡିସ୍ ମେଣ୍ଡିସ୍ ସାର୍ ଡାକିଲେ, ସେଇଠୁ ଜେଜେ କ୍ଲବର ସବୁ ପିଲାମାନେ ମେଣ୍ଡିସ୍ ଡାକିଲେ, ଯୋଉଟାକି ସେଇଟା ହୀରାଲାଲ ନାୟକରୁ ହୀରାଲାଲ ମେଣ୍ଡିସ୍ ହେଇଗଲା।
ଓକେ, ତମର ମାନେ ଫାର୍ଷ୍ଟ ଟିମ୍ କଣ ଥିଲା?
First team as a fielding ତ ଦେଖିତେ ଗଲେ ଥିଲା ଆମ ଗାଁ ଟିମ୍। ମାନେ ମୁଁ ଚତୁର୍ଥ ପଞ୍ଚମ ଶ୍ରେଣୀରୁ ଫିଲ୍ଡିଂ କରିଛି। ଆମର ଜଣେ ମୋଟା ହେଇ ପିଲା ଥିଲେ, ସେ ବସି ପଡ଼ିବ ବ୍ୟାଟିଂ କଲା ପରେ, ମୁଁ ଫିଲ୍ଡିଂ କରିଛି। ଆମର ଗୋପବନ୍ଧୁ ୟୁଥ୍ କ୍ଲବର ଇଞ୍ଚରା ଥିଲା ଫିଲ୍ଡିଂ। କିନ୍ତୁ ଏଜ୍ ଏ ଟିମ୍ କ୍ରିକେଟ ଖେଳିଛି ଜେଜେ କ୍ଲବରୁ।
ଓକେ, ଅଲ୍ ଓଡ଼ିଶା ଟିମ୍ ଯେତେବେଳେ ତମେ ଖେଳିବା ଷ୍ଟାର୍ଟ କଲ, ତମେ କୋଉଠୁ ତମର ଅଲ୍ ଓଡ଼ିଶା କ୍ରିକେଟର ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା?
ଅଲ୍ ଓଡ଼ିଶା ଜର୍ଣ୍ଣି, ଆକ୍ଚୁଆଲି ଅଲ୍ ଓଡ଼ିଶା ତ କ୍ରିକେଟ ଥିଲା ଆଗରୁ, ୟୁଟ୍ୟୁବ ନଥିଲା। ଅଲ୍ ଓଡ଼ିଶା ଆମର ଗୋଟେ ଏବେ ସିନା ଗୋଟେ ନାଁ ଆଇଲା ଯେ ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ ୟୁଟ୍ୟୁବ ଆଇଲା ବୋଲି କି ସବୁ ମାନେ ପ୍ରାୟ ଡିଷ୍ଟ୍ରିକ୍ଟରେ ଖେଳ ହେଲା ବୋଲି ତୁମେ ଅଲ୍ ଓଡ଼ିଶା କହିଲ। ଆଗରୁ କ୍ରିକେଟ ଥିଲା, ଆଗରୁ ଆମେ ବହୁତ କ୍ରିକେଟ ଖେଳିଛୁ। ଆମ ଡିଷ୍ଟ୍ରିକ୍ଟରେ ଚାରି ପାଞ୍ଚଟା ଟୁର୍ଣ୍ଣାମେଣ୍ଟ, ମାନେ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ଭିତରେ ଖେଳିଛୁ। ଆକ୍ଚୁଆଲି ଫାଷ୍ଟ ଯଦି ଅଲ୍ ଓଡ଼ିଶା, ମାନେ ତୁମେ ଯୋଉଟା ଅଲ୍ ଓଡ଼ିଶା କହୁଛ, ମାନେ ଜିଲ୍ଲା ଆମ ମାନେ ଆମ ଏରିଆରୁ ଆମେ ଯୋଉଟାକୁ ବାହାରକୁ ଖେଳିତେ ଗଲେ ସେଇଟାକୁ ଆମେ ଅଲ୍ ଓଡ଼ିଶା କହୁଛୁ ନା। ତମର ଅଲ୍ ଓଡ଼ିଶାରେ ଆଉ କଣ ଟିପ୍ପଣୀ ଅଛି ମୁଁ ତ ଜାଣିନାହିଁ। ମୋ ମେଣ୍ଟାଲିଟି ଯେ ଏଇଆ। କିନ୍ତୁ ଆମ ବାହାରକୁ ଯଦି କିଏ ବାହାର କରିଛି, ଆମ ଏରିଆରେ ମୁଁ ଜେଜେ କ୍ଲବରୁ ଖେଳେଇଲି। ଯଦି ବାହାରକୁ ମତେ ଜଣେ କିଏ ବାହାରେ ନେଇ ବାହାରେ କ୍ରିକେଟଟା ଦେଖେଇଛି, ଯେତେବେଳେ ହିଟ୍ ମାଇଣ୍ଡ ଅଛି, ସନତ ଭାଇ ଥିଲେ ସେତେବେଳେ, ମୁଁ ହିଟ୍ ମାଇଣ୍ଡ ପଟରୁ ବାହାର ଏରିଆରେ, ମାନେ କେଉଁଝର ହଉ, ବାଲେଶ୍ୱର ହଉ କିମ୍ବା ଯାଜପୁର ହଉ, ବାହାର ଏରିଆରେ କ୍ରିକେଟଟା ମତେ ହିଟ୍ ମାଇଣ୍ଡ ଦେଖେଇଛି। ତାପରେ ପରେ ହିଟ୍ ମାଇଣ୍ଡରୁ ଖେଳିଛୁ। ମନୋଜ ଇଲେଭେନ ତେଲକୁଇ ଥିଲା ଗୋଟେ ଟିମ୍, ଯୋଉଟା କି ତୁମେ ଯୋଉ କହୁଛ ଅଲ୍ ଓଡ଼ିଶା। ସେ ଗୋଟେ ସେତେବେଳେ ଆମେ ଭଦ୍ରକର ଆମ ଏପଟ ସାଇଡ୍ ପିଲା ଏତେ ଆକ୍ଚୁଆଲି ଭଲ କଟର ଖେଳି ପାରନ୍ତି ନାହିଁ। କିନ୍ତୁ ଆମର ଯିଏ ତପନ ଭାଇ ଗୋଟେ ମଞ୍ଜୁ ଇଲେଭେନ ଥିଲା, ତାଙ୍କର ଗୋଟେ ଟିମ୍ ଥିଲା, ରାଞ୍ଜିଆର ଲୋକାଲ ଟିମ୍ ଗୋଟେ। ସିଏ କଥା ହେଲେ ମନୋଜ ଇଲେଭେନ ତେଲକୁଇ ସହିତ। ଆମର ଗୋଟେ ସ୍କ୍ୱାଡ ଖେଳିଲୁ ଯାଇକି, ପୁରା 7-8 ଜଣ ଯାଇକି ଖେଳିଲୁ, 8-9 ଜଣ ଭଳିଆ ଖେଳିଲୁ ଯାଇକି, ପୁରା ଡାଇରେକ୍ଟ ଆମ ପଟ ପିଲା ଯାଇକି ଖେଳିଲୁ ତେଲକୁଇ ପଟରୁ, ଯୋଉଟାକି ବାଗିଡି ଆମେ ରନର୍ସ ଅପ୍ ହେଲୁ, ଲୁଟୁଆରିୟସ୍ କପ୍ ରନର୍ସ ଅପ୍ ହେଲୁ। କିନ୍ତୁ ମତେ ଯଦି କେବେ ଫିଲ୍ ହେଇଛି ତ, ମତେ ଯଦି କେବେ ଫିଲ୍ ହବ ତ, ତେଲକୁଇ ଆମକୁ ଚିହ୍ନେଇଲା ଡିଷ୍ଟ୍ରିକ୍ଟ ବାହାର। ଅନୁଗୁଳ ଆମକୁ କିଏ ସେତେବେଳେ ରିସ୍କ ନେଇଥାନ୍ତା? 2000 ଟଙ୍କା ଦେଇକି ତମକୁ, ଯେତେବେଳେ ତୁମେ ସିଧା ବଲରୁ କଟର ଖେଳୁଛ ସଡନ, ତମକୁ ପ୍ରୁଭ୍ କରିବା ପାଇଁ, ତମେ ଯେତେ ଭଲ ପ୍ଲେୟାର ହୁଅ, ପ୍ରୁଭ୍ କରିବା ପାଇଁ ମଇଦାନ ଦରକାର। ସେ ମଇଦାନଟା ତ ମୁଁ ଯେବେ ବି ମତେ ଯେତେ ଥର ଯିଏ ଯାହା ପଚାରିଲେ ବି ସେ ମାନେ ଲୋକ ଯଦି ତମକୁ ନ ଚିହ୍ନିବ, କିଏ ଡାକିବ ତମକୁ? ଅନୁଗୁଳ, ଢେଙ୍କାନାଳ ଯଦି ଲୋକ ନ ଚିହ୍ନିବେ, ସମ୍ବଲପୁର ତମକୁ ଡାକିବେନି କେହି। ତେଲକୁଇ ସେ ପରିଚୟଟା ଦେଲା, ଯୋଉଟା କି ମନୋଜ ଭାଇକି ଧନ୍ୟବାଦ ଦେବି। ସିଏ ସେ ଯୋଉ ରିସ୍କଟା ନେଲେ, ଭଲ ପ୍ଲେୟାରଙ୍କ ପିଛାରେ ତ ସବୁ ରିସ୍କ ନେବେ। ଭଲ ଘୋଡ଼ାଟା ଧାଉଁଛି, ଆମେ ଭଲ ରିସ୍କ ନବା। କିନ୍ତୁ ଆମେ ସେତେବେଳେ ଭଲ ଘୋଡ଼ା ନଥିଲୁ। ଏବେ ତ ଆମେ ଭଲ ଅଛୁ, ଆମ ପିଛାରେ ରିସ୍କ ନେଇପାରିବ କୌଣସି ଟିମ୍। ସେତେବେଳେ ଆମେ ଭଲ ନଥିଲୁ, କିନ୍ତୁ ସିଏ ରିସ୍କ ନେଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଶୁଭେନ୍ଦୁ ଭାଇ ଯିଏ ତେଲକୁଇର ମାନେ ମ୍ୟାନେଜମେଣ୍ଟ ଦାୟିତ୍ୱ ସବୁ ବୁଝୁଥିଲା, ଆମ ତପନ ଭାଇ ଯିଏ ରିସ୍କ ନେଇକି ଏଠୁ ଗଲା, 10 ଜଣ ପିଲାଙ୍କୁ ନେଇକି ମ୍ୟାନେଜମେଣ୍ଟ କରିକି ଖେଳେଇବା ଟିମ୍, ରେଜଲ୍ଟ କଣ ହବ? ଆମର ଲକ୍ ଥିଲା, ବହୁତ ଭଲ ଲକ୍ ଥିଲା। ଆମେ ଡାଇରେକ୍ଟ ଗଲୁ ଲକେଇ ପୁଷି ଫାଇନାଲ ଖେଳିଲୁ, ଏମଏମସିସି ହରେଇଲୁ, ଲକେଇ ପୁଷି ଫାଇନାଲ ଖେଳିଲୁ, ବାଗିଡିଆ ଫାଇନାଲ ଖେଳିଲୁ। ଆମେ ଟିମ୍ ରେଜଲ୍ଟ ଦେଇଛୁ, ସେମିତି ନୁହେଁ ଯେ ଖରାପ ରେଜଲ୍ଟରେ ସେ ଡାକିଛନ୍ତି ବୋଲି। ଆମେ ରେଜଲ୍ଟ ଦେଇଛୁ, କିନ୍ତୁ ସେ ରିସ୍କ ସେମାନେ ଉଠେଇଥିଲେ, ଯୋଉଟା କି ତା ପରବର୍ତ୍ତୀ ମୁହୂର୍ତ୍ତ ତ ଇମେଜ ବାହାରିଲା, ଯୋଉଟା କି ଆମ ଏରିଆର ଫିଲିଙ୍ଗସଟା ଆଇଲା, ଇମେଜ ତିଆରି କଲା।
ତ ହିଟ୍ ମାଇଣ୍ଡରୁ ଇମେଜ ଇଲେଭେନ ଜର୍ଣ୍ଣିଟା କେମିତି ଥିଲା?
ସେମିତି କିଛି ନଥିଲା। ମୁଁ ଗୋଟେ ଏମିତି ପ୍ଲେୟାର, ମାନେ ବୋଧେ ଆମର ହିଟ୍ ମାଇଣ୍ଡ ଇମେଜ ବହୁତ ରାଇଭଲରି। ମାନେ ଇଭିନ୍ ଏମିତି ଏ ପଡିଆରେ ବି, ଯୋଉ ପଡିଆରେ ଆମେ ବସିଛନ୍ତି, ଏଠି ମୁଁ ହିଟ୍ ମାଇଣ୍ଡ ପଟରୁ ଖେଳିଛି। ଇମେଜ ହେଲେ ବି ମୁଁ ଛାଡି ନାହିଁ କେବେ ବି। ମାନେ ଆମକୁ କେବେ ସେତେବେଳେ କଣ ଖେଳ ଥିଲା ନା, ହିଟ୍ ମାଇଣ୍ଡ ଆଗରପଡ଼ା ଥିଲା ସେତେବେଳେ, ସେମାନେ ଇମେଜ ଇଲେଭେନ ବରପଦା ନାଁ ଦେଇ ଖେଳୁଥିଲେ। ଆପଣ ଯୋଉ ଛକ ପାର କରିକି ଆଇଲେ, ସେତେବେଳେ ବରପଦା ଥିଲା। ଯେହେତୁ ଆମ ଏରିଆ ନାଁ ଉଠିବ ନା, ହିଟ୍ ମାଇଣ୍ଡ ଆଗରପଡ଼ା ନାଁ ହବ, ମାନେ ଯେହେତୁ ଆମେ ସେ ଏରିଆର ପିଲା, ମନି ସହିତ ଆମର କିଛି ଦେନ ନଥିଲା। ଆମେ ଯଦି ଖେଳିବୁ ନା, ହିଟ୍ ମାଇଣ୍ଡ ପଟରୁ ଖେଳିବୁ। ଯଦି ମନେକର ଇମେଜ ଇଲେଭେନ ଏବେ ବରପଦା ହେଇଯିବ, ମନେକର ସିଏ ତାଙ୍କ ଏରିଆ ପିଲା ମିଶିକି ଖେଳିବେ, ଆମର ହିଟ୍ ମାଇଣ୍ଡ ଆଗରେ ପଡ଼ା ହେଇଯିବ, ମୁଁ ବି ଇମେଜରୁ ଖେଳିବିନି, ହିଟ୍ ମାଇଣ୍ଡରୁ ଖେଳିବି। କାରଣ ଯେତେବେଳେ ଗୋଟେ ଏରିଆ ଫିଲିଙ୍ଗସ୍ ଆସିବ, ମୁଁ ଯୋଉ ଯୋଉ ଏରିଆରୁ ଖେଳିଛି ସେଇ ଏରିଆରୁ ଖେଳିବି ନା। କାରଣ ଆମର ମୁଁ ରାତି ପାଇଲେ ମୋ ଏରିଆକୁ ଆସିବି, ମୋ ପିଲା ସାଙ୍ଗସାଥିଙ୍କ ସହିତ ମିଶିବି, ମୋ ଟିମ୍ ସହିତ ଖେଳିବି, ଖେଳିବି, ତାହେଲେ କେମିତି ହବ? ସେତେବେଳେ ସେଇ କ୍ରିକେଟ ଥିଲା, 2020 ପର୍ଯ୍ୟନ୍ତ ସେଇ କ୍ରିକେଟ ଥିଲା, ଯୋଉଟା କି ମୁଁ ଖେଳିଛି, ମୁଁ ଉଭୟ ଦିଟା ହିଁ ଟିମ୍ର ଖେଳିଛି। କିନ୍ତୁ ଗୋଟିଏ ଜିନିଷ ମୋର ଠିକ ଯେ ମୁଁ ୟାକୁ କହିଲି ବର୍ଷେ ଖେଳିବି, ବର୍ଷ ଯାକ ସିଜିନ୍ ଏଣ୍ଡ ତାଙ୍କର କରିଛି। ୟାଙ୍କୁ କହିଛି ବର୍ଷେ ଖେଳିବି, ତାଙ୍କର ବି ବର୍ଷେ ଯାକ ସିଜିନ୍ ଏଣ୍ଡ କରୁଛି। ଆମର କ'ଣ ବର୍ଷିକିଆ ଯିଏ ଯୋଉଠି ଖେଳିବ। କ'ଣ ଏମିତି ୟାକୁ ହେଲା କି ମେନ୍ ଟିମ୍, ମେନ୍ ଯୋଉ ହିଟ୍ ମାଇଣ୍ଡ ଇମେଜ ଚେଞ୍ଜ ହୁଏ, ତାର ମେନ୍ ଫେତ୍ କାରଣ ହେଲା, ଗୋଟେ କାରଣ ହେଲା ଜେଜେ କ୍ଲବ ଥିଲା ମୋର। ଜେଜେ କ୍ଲବ ହେଲା ମେନ୍ ଟିମ୍, ହୋମ୍ ଟିମ୍। ମାନେ ସେ ଟିମ୍ ଏଗନେଷ୍ଟରେ ଯଦି କୌଣସି ଟିମ୍ ଭଡ଼ା ପିଲା ପଠେଇଦେଲେ ନା, ତାହେଲେ ଯଦି ଇମେଜ ପଠେଇଦେଲା, ତାହେଲେ ମୋର ଇମେଜ ପ୍ରତି ରାଗ ପଳେଇଆଇଲା। ମୁଁ ଇମେଜର ସେ ସିଜିନ୍ ଆଉ ଖେଳିବିନି, ମୁଁ ହିଟ୍ ମାଇଣ୍ଡ ପଟରୁ ଖେଳିବି ଆମ ଲୋକାଲ ଏରିଆ ଯେତେବେଳେ। ତାପରେ ସେଇଭଳିଆ ମୋ ଗାଁ ଟିମ୍ ସାଇ ଇଲେଭେନ୍ ମୁଁ କଲି। ଯେତେବେଳେ ସାଇ ଇଲେଭେନର ମୋ ଗାଁ ଟିମ୍ ଜେଜେ କ୍ଲବ ଯେତେବେଳେ ଗଲା, ସାଇ ଇଲେଭେନ୍ ଆମେ ଗୋଟେ ଟିମ୍ ମୁଁ ନିଜେ ତିଆରି କଲି, ଯୋଉଟାକି ବବୁଲ ଦାସ, ସୁଶୀଲି ପଣ୍ଡା, ବହୁତ ପିଲାମାନେ ପାଖାପାଖି ପିଲା ଆମର ସବୁ, ତାଙ୍କୁ ନେଇକି ଜୁନିୟର ପିଲାଙ୍କୁ ନେଇ ଟିମ୍ କଲି। ଯେତେବେଳେ ସେ ଟିମ୍ ଏଗନେଷ୍ଟରେ କିଏ ପିଲା ଏଗନେଷ୍ଟ କଲା, ମତେ ଆଉ ଗୋଟେ ଟିମ୍ ଦରକାର ଲଢିବା ପାଇଁ। ମାନେ ସେ ଟିମ୍ରୁ ପିଲା ନହେଲେ ଆମେ ତ ଏ ଅନ୍ୟ ବାହାର ଦୁନିଆ ଦେଖିନଥିଲୁ ନା। ବାହାରେ ଆମେ କଣ ଜାଣିଥିଲୁ କି? ସେତେବେଳେ ଚିହ୍ନୁଥିଲା କି ଚିହ୍ନୁ ତ ସେତେବେଳେ ଛୁଆଟେ ମୁଁ କହିମି, ଯଦି ଆମେ ଯୋଉ ସମୟରେ ମୁଁ କଥା କହୁଛି, ସେ ତାର ଏଜ୍ ହେଇନଥିଲା ସେତେବେଳେ। ମନେକର ଆମେ ଭୁବନେଶ୍ୱର ପିଲା ଡାକିପାରିବୁ, ଆମକୁ ଗୋଟେ ସାହାରା କାହାକୁ ଦରକାର, ଗୋଟେ ଅପୋନେଣ୍ଟର ଟିମ୍ର ସାହାରା ଦରକାର। ମୁଁ କାହାର ସହିତ ମିଶିଲେ ମତେ ସାହାରା ମିଳିବ, ମୁଁ ସେଇ ହିସାବରେ ଖେଳେ ମୋର। ଆଉ ହିଟ୍ ମାଇଣ୍ଡ ଇମେଜର ଏକୁ ମତେ ଯିଏ ହଇରାଣ କରିଛନ୍ତି, ମାନେ ମୋ ପର୍ସନାଲ ଟିମରେ, ମନେକର ମୋ ଗାଁ ଟିମ୍ ଖେଳୁଛି, ତୁମେ ମୋ ଗାଁ ଟିମରେ ପର୍ସନାଲରେ ତୁମେ ମତେ, ମୁଁ ତମ ଟିମ୍ ପଟରୁ ଯାଇକି ଖେଳିବି, ତମେ ମତେ ପର୍ସନାଲି ଫେରେ ମୋ ଉପରେ ଟେନସନ ଦବ, ମୁଁ ତାହେଲେ ତମ ଏଗନେଷ୍ଟ ଖେଳିବି। ତାହେଲେ ମତେ ଫେରେ ଗୋଟେ ଶହେ ଦରକାର ନା ନାଇଁ? କାହାର ସପୋର୍ଟ ହେଲେ ସିନା, କଣ ଏକୁଟିଆ ଲଢିଯିମି? ଯିଏ କୁହନ୍ତି ଯେ ଆମେ ଏକା ଲଢିବୁ, ଲଢି ପାରିବୁ, କିନ୍ତୁ ରେଜଲ୍ଟ ପାଇପାରିବୁନି, ସେଇଥିପାଇଁ ଖେଳେ। କିନ୍ତୁ ସେମିତି କିଛି ନାହିଁ, ମୁଁ ହିଟ୍ ମାଇଣ୍ଡରେ ଖେଳିଛି, କିନ୍ତୁ ମତେ ହିଟ୍ ମାଇଣ୍ଡ ବହୁତ ବାହାର ପରିଚୟ ଦେଇଛି। ବାହାରେ ଆଗେ ରିସ୍କ ନେଇକି ଖେଳେଇଛନ୍ତି ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟରେ, ତାପରେ ଇମେଜ ବି ନେଇକି ଖେଳେଇଛି, ସେମିତି କିଛି ନାହିଁ। କିନ୍ତୁ ଇମେଜ ଯେତେବେଳେ ଆମେ ଖେଳିଲୁ, ସେଟା ଇମେଜ 11 ବରପଦା ରହିଲାନି। ଇମେଜ 11 ସେତେବେଳେ ହିଟ୍ ମାଇଣ୍ଡ ଖେଳିଲାନି ଅଲ୍ ଓଡ଼ିଶା। ରାଜୁ ଭାଇର ଗୋଟେ ଯେତିକି ପ୍ଲେୟାର ଏବେ ଇମେଜରେ ଖେଳୁଛନ୍ତି ନା, ଯଦି ଏବେ ସେ ରିସ୍କ ସନତ ଭାଇ ନେଇଥାନ୍ତା, ଯେ ମନେକର ମନ ବଳେଇଥାନ୍ତା, ସନତ ଭାଇ ସେ ରିସ୍କ ନେଇଥାନ୍ତା, ତାହେଲେ ଏବେ ଅଲ୍ ଓଡ଼ିଶାରେ ଯୋଉ ଇମେଜ ଯୋଉ ଫ୍ୟାନ୍ ଫଲୋଇଂ କମେଇଛି, ତାହେଲେ ସେଟା କମେଇଥାନ୍ତା ହିଟ୍ ମାଇଣ୍ଡ। ଏବେ ଇମେଜରେ ଯୋଉ ପ୍ଲେୟାର ଖେଳୁଛନ୍ତି, ମୁଁ, ବବୁଲୁ, ଅଜୟ ରାଉତ, କଣ୍ଡ୍ରି, ଇଏ ଥିଲା ଲାଡେନ ତ ପରେ ଆଇଲା, ତାଙ୍କ ଲାଡେନ ଏକୁ ଚାରି ପାଞ୍ଚ ଜଣ, ବବୁଲୁ ଖାନ, ଯୋଉ ଆମେ ସବୁ ପିଲା ଯୋଉ ଖେଳିଛୁ, ଆମେ ସବୁ ହିଟ୍ ମାଇଣ୍ଡରୁ ଖେଳିଛୁ, ହିଟ୍ ମାଇଣ୍ଡରୁ ଯାଇଛୁ ଆମେ ଯେତେବେଳେ, ସେତେବେଳେ ସନତ ଭାଇ ରିସ୍କ ନେଲାନି। ମନେକର ତମେ ଯଦି ରିସ୍କ ନ ନବ, ରିୱାର୍ଡ ପାଇବ କେମିତି? ସେ ରିସ୍କଟା ନେଲା ରାଜୁ ଭାଇ। ମନେକର ତେଲକୁଇ ଆମକୁ ତାପରେ ଆଉ ଖେଳିଲାନି, ଗୋଟେ ଟୁର୍ଣ୍ଣାମେଣ୍ଟ ଧରିଲା, ମନେକର ଧରିବ ତେଲକୁଇ ଖାଲି ଅନୁଗୁଳରେ ତିନିଟା ଟୁର୍ଣ୍ଣାମେଣ୍ଟ ଧରିବ, ଆମେ ଖେଳିବୁ କେମିତି? ଆମର ଯୋଉ ସ୍କ୍ୱାଡଟା ଅଛି ଆମକୁ ଜାଣିବ କେମିତି? ରାଜୁ ଭାଇ କଣ କଲା ସେତେବେଳେ, ଗୋଟେ ହୁଇମ୍ସ ଖାଲି ବାହାର କଲା ଟିମ୍। ସେତେବେଳେ କଣ ଥିଲା ଆମ ଟିମରେ? କିଛି ନଥିଲା, ଆମକୁ କେହି ପଚାରନ୍ତିନି ଭାଇ। ମୁଁ ଏବେ ଯୋଉ କହୁଛନ୍ତି ନା କ୍ରିକେଟରେ, ମାନେ ଆମେ ଯାଇ ଖେଳୁଛୁ, ଏଇ ଯୋଉ ଲାଡେନ ହଉ, ମାନେ ଯେତିକି ପ୍ଲେୟାର, ଏଇ ଯୋଉ ଟିପୁ ହଉ, ଆମେ ଯୋଉ ସବୁ ଯୋଉ ଖେଳୁଛୁ ନା, ସେତେବେଳେ ଆମକୁ ଏଇ ଯୋଉ ବିକାଶ, ତୁମେ ରିଭର୍ସ ରାଜୁ, ଏମାନେ ସବୁ ଯୋଉ ଖେଳୁଛନ୍ତି, ସେମାନେ ସବୁ ଆମ ପଟ ଏରିଆ ପିଲା। ଆମେ ଗୋଟେ ଟିମ୍ କରି ଖେଳୁଥିଲୁ ଯେତେବେଳେ, ସେମାନେ ଆମକୁ କେହି ଭୁବନେଶ୍ୱରରେ କିମ୍ବା ମାନେ ସେମାନେ ଯେତେବେଳେ ଭଲ ଖେଳୁଥିଲେ, କମାଣ୍ଡ ହଉ, ୟୁନି ନାଇନ୍ ହଉ କିମ୍ବା ଲୁଟୁଆରି ହଉ, ଆମକୁ କେହି ପଚାରନ୍ତିନି। ଆମେ ଟିମ୍ ଭଳିଆ ଗଲେ ଆମକୁ କେହି ଖାତିରି କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ମୋର ଗୋଟେ ମାନେ ଏତେ ଜୋସରେ କ୍ରିକେଟ ଖେଳିବାର ମାନେ ହେଲା ଯେ ଆମକୁ ସେମାନେ ଅଣ୍ଡର ଏଷ୍ଟିମେଟ କରୁଥିଲେ, ଯେ ଆମେ ଗୋଟେ ପ୍ଲେୟାର ବୋଲି ସେ ଆମକୁ ମାନି ନଥିଲେ। ଏ ତୁମେ ସିଧା ବଲ୍ ପ୍ଲେୟାର କି କ୍ରିକେଟ ଖେଳିତେ ଆସୁଛ? ଆମେ ବି ଆକ୍ଚୁଆଲି ସିଧା ବଲ୍, ଆମ ପଟରେ କ୍ରିକେଟ ବଲ୍ ବୁଲିଗଲେ ନୋ ବଲ୍, ସୁତେ ବୁଲିଯିବ ମାନେ ନୋ ବଲ୍। ଆମକୁ ସେମାନେ ଅଣ୍ଡର ଏଷ୍ଟିମେଟ କରୁଥିଲେ, ଯୋଉଟା କି ରାଜୁ ଭାଇ ରିସ୍କ ନେଲା, ଖେଳେଇଲା ନେଇକି। ତମକୁ ଟିମର କିଛି ନାହିଁ, ସେ ଆମକୁ ଏକଜୁଟ କରେଇଲା, ଭଦ୍ରକର ଯୋଉ ଫିଲିଙ୍ଗସଟା ତିଆରି କରେଇଲା ରାଜୁ ଭାଇ। ସେତେବେଳେ ଇଭିନ୍ ଏମିତି ସେତେବେଳେ ଆମ ପାଖରେ କୌଣସି ଷ୍ଟାର, ତମେ ଏବେ ଯୋଉମାନେ ମାନେ ଯୋଉ କହୁଛ କି ଷ୍ଟାର, ସେତେବେଳେ କଣ ହୀରାଲାଲ ମେଣ୍ଡିସ କି ଷ୍ଟାର ଥିଲା? କିଛି ଷ୍ଟାର ନୁହେଁ। ଆମେ ବଲ୍ ବୁଲିଗଲେ ନାଚୁଥିଲୁ, ଉଡ଼ୋଶୀ ନାଚିଲା ଭଳିଆ ପଡିଆ ନାଚୁଥିଲୁ। ଆମେ କିଛି ଷ୍ଟାର ନଥିଲୁ, ଖେଳ ଶିଖିନଥିଲୁ। ସେ ଲାଡେନ ବି ଟର୍ନ ହେଲା ବେଳେ ଖେଳି ପାରୁନଥିଲା, ବବୁଲି, ସମସ୍ତେ ଆମ ଭିତରେ। ଆହୁରି ଯଦି ଗୋଟିଏ ପିଲା କିଏ ଭଲ ଖେଳୁଥିଲା, ଚିତିରି ବିକାଶ, ବିକାଶ ଭଲ ଖେଳୁଥିଲା, ଯୋଉଟା କି ସିଏ ବି ଆମ ପାଖରେ ରହିଲାନି। ସେ ପଳେଇଲା କମାଣ୍ଡ।
କମାଣ୍ଡ।
ସେ କମାଣ୍ଡ ଭଲ ଟିମ୍, ତାକୁ ଗୋଟେ ଅଫର ଆଇଲା, ସେ ବି ଭଲ ଭଲ ପ୍ଲେୟାର, ଭଲ ଟିମ୍ ଯେତେବେଳେ ଅଫର ଆସିବ, ସିଏ ପଳେଇଲା।
ଆମେ କଷ୍ଟ କରିକି ଉପରକୁ ଉଠିଛୁ, ଯୋଉଟା କି ବହୁତ ଧନ୍ୟବାଦ ଦେବି କାରଣ ରାଜୁ ଭାଇକି। ତମେ ଗୋଟେ ପୁରା ନିଟ୍ ଆଣ୍ଡ କ୍ଲିନ୍ କଥା ଭାଇ, ଯେ ଯିଏ ଯୋଉଟା କରିଛି ସେ ସେଟା ପାଇବାର ହକଦାର। ଯେ ତମେ ଯେତେବେଳେ ଦିଟା ଗାଡି ନେଇକି ଯିବ ନା, ତମର 20,000 ଟଙ୍କା ଖର୍ଚ୍ଚ। ମ୍ୟାଚ୍ ହାରିଗଲେ ବି ପିଲା ମ୍ୟାଚ୍ ଫି ନେବେ। ଯୋଉ ମ୍ୟାଚ୍ ବି ଆମକୁ 700 ମିଳୁ, ସେ ମ୍ୟାଚ୍ ଫିଟା ଆମର ପୁରା କମ୍ପ୍ଲିଟ୍। ସେ ଆମକୁ ଦେଇଛନ୍ତି, ମତେ ଦେଇଛନ୍ତି, ସବୁ ପିଲାଙ୍କୁ ଦେଇଛନ୍ତି। ସେ ଯୋଉ 15ଟା ଟୁର୍ଣ୍ଣାମେଣ୍ଟ ହାରିବାର ଯୋଉ ଜର୍ଣ୍ଣିଂଟା, ରିସ୍କଟା ରାଜୁ ଭାଇ ଉଠେଇଥିଲା, ସେଇ ରିସ୍କଟା ଉଠେଇଥିଲା ବୋଲି ଆଜି ସେ ରିୱାର୍ଡ ପାଉଛି ଇମେଜ। ତମେ ଯୋଉ ଇମେଜର ଫ୍ୟାନ୍ ଫଲୋଇଂଟା ଦେଖୁଛ, ସେଇଥିପାଇଁ ଆମେ ବି ଆଜି ଏତେ ବେଳ ପର୍ଯ୍ୟନ୍ତ ଏବେ ଖେଳୁଛୁ। ମନେକର ମୁଁ ତମକୁ କଣ କହିଲି, ଯଦି ଇମେଜ ହିଟ୍ ମାଇଣ୍ଡ ଇମେଜ 11 ସେ ବରପଦା ହେଇଯିବ, ଆମ ଏରିଆରେ ଟୁର୍ଣ୍ଣାମେଣ୍ଟ ହବ, ଇମେଜ 11 ବରପଦା ହେଇଯିବ, ମାନେ ଅଲ୍ ଓଡ଼ିଶା ହଟିଯିବ, ହିଟ୍ ମାଇଣ୍ଡ ଆଗର ହେଇଯିବ। ମୁଁ କେବେ ଏବେ ବି ଓପନ କହୁଛି, ଖେଳିବି ନାହିଁ ଇମେଜରେ। କିନ୍ତୁ ଇମେଜ 11 ଯେତେବେଳେ ଅଲ୍ ଓଡ଼ିଶା ପାର୍ଟିସିପେଟ୍ କରିବ ନା, ତାହେଲେ ମୁଁ ଇମେଜର ଖେଳିବି। ସେଟା ଥିଲା, ସେଟା ସେମିତି କିଛି ନାହିଁ। ମୋର ଆକ୍ଚୁଆଲି କହିତେ ଗଲେ ଆମର ଯିଏ ସନତ ହିଟ୍ ମାଇଣ୍ଡ ଓନର, ତାଙ୍କର ସହିତ ବି ଭଲ, ରାଜୁ ଭାଇ ସହିତ ବି ଭଲ। ସେମିତି କିଛି ନାହିଁ। ଯିଏ ଯାହା ହିସାବରେ, ଯିଏ ଯୋଉଟା ଯାହା ପାଇଁ କରିଛନ୍ତି, ଯିଏ ଯେତେ ଟିମ୍ ପାଇଁ ଯେତେ ଡେଡିକେସନ ଦେଖିଛନ୍ତି, ସେ ସେତିକି ଏକୁରେ ପଡ଼ିଛନ୍ତି। ସନତ ଭାଇଙ୍କର ଏମ୍ କଣ ଯେ ସନତ ଭାଇ ଖେଳୁଥିଲେ ବହୁତ ପୂର୍ବରୁ। ସନତ ଭାଇ ହିଟ୍ ମାଇଣ୍ଡଟା ଗୋଟେ ଯାଇତାଇ ଟିମ୍ ନୁହେଁ ଯେ ମାନେ ତମେ 5 ବର୍ଷ ଟିମ୍ ନୁହେଁ। ହିଟ୍ ମାଇଣ୍ଡ ଗୋଟେ 20 ବର୍ଷ ଟିମ୍ ଆମର। ମାନେ ମୋର ଜନ୍ମ ନଥିବ କହିଲା ଭଳିଆ, ମାନେ ମୁଁ ଖେଳ ଜାଣିନଥାଇ ହିଟ୍ ମାଇଣ୍ଡ ଖେଳିଲେଣି। ବହୁତ ବହୁତ ସିନିୟର ପିଲା ଖେଳିଲେଣି। ଧୀରେ ଧୀରେ ସମସ୍ତଙ୍କର ଫ୍ୟାମିଲି ଟେନସନ ଅଛି, ଏକୁ ଅଛି, ସେ ଧୀରେ ଧୀରେ ଖେଳରୁ ଦୂରେଇଲେ, ଯୋଉଟା କି ଏବେ ପାଞ୍ଚ ଛଅଟା କି ସାତ ଆଠଟା ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି। ସେମିତି କିଛି ନାହିଁ ଯେ ସିଏ ମାନେ ସିଏ ଖରାପ, ଇଏ ଭଲ। ଦି ଜଣ ଆଜ୍ଞା ସେମିତି ଦେଖିତେ ଗଲେ ତ ସନତ ଭାଇ, ମୁଁ ଯୋଉ ବର୍ଷ ଖେଳିଲି ଦିଟା ଟୁର୍ଣ୍ଣାମେଣ୍ଟ, ମୋ ବାହାଘର ମ୍ୟାରେଜଟା ତ ପୁରା ଦାୟିତ୍ୱ ସନତ ଭାଇ ସବୁ ବୁଝିଥିଲେ। ସେମିତି ମୁଁ ଇମେଜରେ ଖେଳୁଥିଲି, ସେ ବି ସବୁ ବୁଝୁଥିଲେ। ମୁଁ ବି ମାନେ ହିଟ୍ ମାଇଣ୍ଡରେ ଦି ତିନିଟା ମ୍ୟାଚ୍ ଆସିକି ଖେଳିଥିଲି, ଚେଷ୍ଟା କରିଥିଲି, ଯୋଉଟା କି ସୁଇଟେବୁଲ ହେଇପାରିଲାନି। କଣ ନା ଅଲ୍ ଓଡ଼ିଶାରେ ଲୋକ ଥରେ ତମକୁ ରିସିଭ୍ କରିଦେବେ ନା, ମାନେ ଗୋଟେ ଟିମ୍ରୁ ଖେଳୁଛ ତମେ ପଡ଼ିଆକୁ ଖେଳିତେ ଗଲେ ପଇସା ପାଇଁ କ୍ରିକେଟ ଖେଳିଲେ ତ ଏବେ ଯୋଉ ଟିମ୍ ଛାଡ଼ିଦେବି, ଯୋଉ ଗୋଟେ ଯେକୌଣସି ଏବେ ଇମେଜ ମୁଁ ଛାଡ଼ିଦେବି, ଭଲ ପଇସା ରୋଜଗାର କରିବି। ସମସ୍ତଙ୍କୁ ସେ ଅଫର ଅଛି, ସେମିତି ଥିବ, କିନ୍ତୁ ଛାଡ଼ି ବି ହଉନାହିଁ।
ଆମେ ଦେଖିଛୁ ଗ୍ରାଉଣ୍ଡରେ ବହୁତ ଆଗ୍ରେସିଭ ସହିତ ଆପଣ ଖେଳ, ବହୁତ ଜାଗାରେ କଣ୍ଟ୍ରୋଭର୍ସିସ୍ କ୍ରିଏଟ ହୁଏ କିମ୍ବା ଗୋଟେ ବ୍ୟାଟ୍ସମ୍ୟାନ ଆଉଟ୍ ହେଲେ ଯା ଯା ବୋଲି ସେ ଜିନିଷ ବି ଦେଖିବାକୁ ମିଳେ। ଏବେ ରିସେଣ୍ଟ ଗୋଟେ ଜଗତସିଂହପୁରରେ ଖେଳ ହଉଥିଲା, ଏନସିଡି ପିପିଲ ଭର୍ସେସ ଶିବାଂଶ 11। ସେଠି ଆକ୍ଚୁଆଲି ବହୁତ ସାରା କଣ୍ଟ୍ରୋଭର୍ସି ଦେଖିବାକୁ ସେ ମ୍ୟାଚରେ। ସେ ଆକ୍ଚୁଆଲି ହେଇଥିଲା କଣ?
ନାଇଁ, ଆକ୍ଚୁଆଲି ତା ପୂର୍ବ ଦିନ ଗୋଟେ କଣ୍ଟିମିଲୁ ସେଠି ଆମେ ଖେଳୁଥିଲେ, ଢେଙ୍କାନାଳ ଟିମ୍ ବିବେକ ସାମଲ ଘରେ ଖେଳୁଥିଲେ। ବିବେକ ସାମଲ ବି ସେଟା ଶୁଣିଛି। ମାନେ ଆକ୍ଚୁଆଲି ମୁଁ ବୋଲିଂ ହାଲକା ବଲରେ ଏତେ ଭଲ ପ୍ଲେୟାର ନୁହେଁ କି ଏତେ ଭଲ ବୋଲିଂ, ମାନେ ବୋଲିଂ ବ୍ୟାଟିଂ କରେ, ମାନେ ଏତେ କ୍ଲାରିଟିର ବୋଲିଂ ବ୍ୟାଟିଂ ନୁହେଁ। ହାଲୁକା ବଲ୍ ଉପରେ ଏ ଯୋଉ ଗ୍ରୀନ୍ ଟେନିସରେ ମୁଁ ବୋଲିଂ କରୁନଥିଲି। ସଞ୍ଜୟ ଭାଇ ଯିଏକି ଆମର ଥିଲେ, ସେ ବୋଲିଂ କରୁଥିଲେ। ମୁଁ ଲେଫ୍ଟି ବ୍ୟାଟ୍ସମ୍ୟାନ ଭଲ ପକାଏ। ଲେଫ୍ଟି ବ୍ୟାଟ୍ସମ୍ୟାନଟା ରହିଲେ ମୁଁ ବୋଲିଂ ପକାଏ, ରାଇଟ୍ ଦି ଜଣ ହେଲେ ବଲ୍ ପକାଏନି। କହିଲା ମୁଁ ଗୋଟେ ମ୍ୟାଚ୍ ପକେଇଦେଲି ବୁଲୁକୁ, ଯୋଉ ଫାର୍ଷ୍ଟ ମ୍ୟାଚରେ ଆଉଟ୍ କଲି କି ଏକୁ କଲି, ସିଏ ଏଗନେଷ୍ଟ ଟିମ୍ରେ ଥିଲା, ସେ ଏନସିଟିର ଖେଳୁନଥିଲା ସେ ମ୍ୟାଚ୍ ଥିଲା ଯୋଉଟାକି। ତାପରେ ମ୍ୟାଚ୍ ମୁଁ ବଲ୍ ପକେଇବି କି ନାହିଁ, ଆମ ପାଖରେ ହୁଡସି ଥିଲା, ଆମ ପାଖରେ ପାଞ୍ଚଟା ବୋଲର ଭଲ ଥିଲେ। ମୁଁ କ୍ୟାପ୍ଟେନ୍ ଯେହେତୁ ଥିଲି, ନିଜେ ଭାବୁଥିଲି ଯେ ବଲ୍ ପକେଇବି କି ନାହିଁ, କାରଣ ଗୋଟେ ତୁ ଭୁଲ ଡିସିସନ ନେଇକି ଟିମ୍କୁ ନ ହରେଇ ଦେ, ସେଇଥିପାଇଁ ଭାବୁଥିଲି। ପୁରା ଡାଇରେକ୍ଟ ଯୋଉଟାକି ମାନେ ଗୋଟେ ଡାଇରେକ୍ଟ ବଲ୍ ଧରନ, ତମକୁ 20 ପିଟିମି କହିଲେ। ସେଠୁ କହିବାଟା କଣ୍ଟିମିଲୁ।
ଏଇଟା କିଏ କହିଥିଲେ?
ମୁଁ ହସିଦିଏ ତା କଥାକୁ, ମାନେ ଏତେ ମାଇଣ୍ଡ କରେନି, ଏ କରେନି, ମୁଁ ଲାଗେନି ମତେ କିଛି କୌଣସି କଥା ଲାଗେନି, ହସିଦିଏ। ସେଇଠୁ ସେ ଯେହେତୁ ମୋ ଚାରି ପାଞ୍ଚ ଥର କହିଲା, ମୁଁ ଜିଦିର ବଲ୍ ପକେଇଲି, ଆଉଟ୍ କଲି, ଫେର ଆଉଟ୍ କରିଦେଲି। ମୋର ସେ ମତେ ସେମିତି କହିଲେ ମୁଁ ବଲ୍ ପକେଇବି, ଯେତେ ବଡ଼ ବ୍ୟାଟ୍ସମ୍ୟାନଟା ଯିଏ ବି କହୁ, ମୁଁ ଜିଦିର କହିବ ମାନେ ମୁଁ ପକେଇବି। ମୋ ସେ ଥରେ ମାରିପାରେ, ଦି ଥର ମାରିପାରେ, ତିନି ଥର ଆଉଟ୍ କରିବି, କିନ୍ତୁ ମୋର ଜିଦି ହେଲା ଏଇଆ। କିନ୍ତୁ ସେ ଯୋଉ ଜଗତସିଂହପୁର ଖେଳ ହେଲା, ସେ ଲାଙ୍ଗୁଏଜ ଖରାପ କଲେ, ଯୋଉଟା କି ଫାଷ୍ଟ ଲାଙ୍ଗୁଏଜ ଖରାପ କଲା ସେ ହୁର୍ସିକି ଗୋଟେ ଛକା ମାରି ସାରି। ସେକେଣ୍ଡ ଲାଙ୍ଗୁଏଜ ଖରାପ କଲା ମତେ। ସେ କହିଲା ଯେ, ତାପରେ କହିଲା ଯେ ନା ମେଣ୍ଡି ସେମିତି ମୁଁ କହିନି ବୋଲି, କିନ୍ତୁ ସେ ମତେ ଖରାପ। ଆଉ ଓପନଲି ଜଣେ ଯେତେବେଳେ ମୁଁ ଯେତେବେଳେ ଜଣେ ସେମିତି କିଛି ମୁଁ ବି ତାକୁ କିଛି ଖରାପ ଭାଷା କହିନାହିଁ, ସେମିତି ଓପନଲି ଜଣେ ତତେ କହିବ ନା ତୁ ବଲ୍ ପକା, ମୁଁ ତତେ 20 ପକେଇମି, ତାହେଲେ ତୁ ଯଦି ବଲ୍ ନ ପକେଇବୁ ତାହେଲେ ତୁ ପ୍ଲେୟାର ନୁହେଁ। ମୁଁ ସେଠୁ ବଲ୍ ପକେଇଲି, ତାକୁ ଗୋଟେ ଥର କ୍ୟାଚ୍ ଆଉଟ୍ ଲୁଲୁ ମିସ୍ କଲା, ଚାରି ହେଲା, ତାପରେ ବଲ୍ ବୋଲ୍ଡ କଲି। ସେଇଠୁ ମୁଁ ତାକୁ ଯାଇକି ଏତିକି ଖାଲି କହିଥିଲି ଯେ ନାଁଟା ମନେ ରଖିଥିବୁ ହୀରାଲାଲ ମେଣ୍ଡିସ୍, ବହୁତ କଷ୍ଟର ସହିତ ଏଇ ହୀରାଲାଲ ମେଣ୍ଡିସ୍ ତିଆରି ହେଇଛି, ଏଟା ଯାଇତାଇ ନେମ୍ ନୁହେଁ। ମୁଁ ତାକୁ କୌଣସି ଭାଷା କି ଲାଙ୍ଗୁଏଜ କରିନାହିଁ, ତମେ ପଚାରିପାର। ସେ ବି ତାପରେ ଆମ ଭିତରେ ଯାହା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସେ ତାପରେ କହିଲା ଭୁଲ, ଫୋନ ଫାନ୍ କରିକି କହିଲା ମେଣ୍ଡିସ୍ ଭାଇ ଭୁଲ ଭାଲ ହେଇଯାଇଛି, ସାନ ଭାଇ ଭାବିବ। ଭୁଲ ମାଗିବାଟା କିଛି ନୁହେଁ, ମୋର ବି ଭୁଲ ଥିଲା, ମୁଁ ବି ତାକୁ କିଛି କହିଥିଲି। ମୋର ସେମିତି କିଛି ନାହିଁ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଘଟିଥିଲା, ଯୋଉଟା କି ତାପରେ ବି ଟିମ୍ ଭିତରେ ବି ଘଟିଥିଲା। ସେମିତି ଖେଳରେ ହୁଏ। କ୍ରିକେଟରେ ତମେ ଯଦି ଜିଦିର କ୍ରିକେଟ ନ ଖେଳିବ, ଭାଇ ଭାଇ ହେଇ ଖେଳିବ, କେବେ ଜିତି ପାରିବନି। ଯିଏ ଅଧିକ ଜିଦି ଦେଖିବ ସେ ଜିତିବ।
ଗୋଟେ ଟୁର୍ଣ୍ଣାମେଣ୍ଟରେ ଅମ୍ପାୟାର ଡିସିସନ ଭୁଲ ହେଇଥିଲା, ଯୋଉଥିପାଇଁ କି ଇମେଜ 11 ଷ୍ଟେପ୍ ଡାଉନ କରିଯାଇଥିଲା। ସେଟା ଆକ୍ଚୁଆଲି ହେଇଥିଲା କଣ, ମାନେ କୋଉ ଟୁର୍ଣ୍ଣାମେଣ୍ଟ ଆଉ କଣ ପ୍ରୋବ୍ଲେମ ହେଇଥିଲା?
ହେଇଥିଲା ହଉଛି ଆମର କଣ ସେ ଯୋଉ ଟୁର୍ଣ୍ଣାମେଣ୍ଟଟା ରାଉଲ ମାନେ ବଣେଇ ଭିତରେ। ଦେଖ ଭାଇ, ଆମ ପାଖରେ କ୍ୟାମେରାର କ୍ଲାରିଟି ନାହିଁ, ଆମ ପାଖରେ ରିଭ୍ୟୁ ସିଷ୍ଟମ ନାହିଁ। ଯେହେତୁ ଯେତେବେଳେ ରିଭ୍ୟୁ ସିଷ୍ଟମ ନାହିଁ ଆମ ପାଖରେ, ଯେହେତୁ ରିଭ୍ୟୁ ସିଷ୍ଟମ ନାହିଁ ମାନେ ଆମେ ବାଉଣ୍ଡ୍ରିଟା ଇଣ୍ଟରନ୍ୟାସନାଲ ଭଳିଆ ଜାଣିପାରିବାନି ସେ କେତେ ଟଚ୍ କଲା, କଣ କଲା। ଆମେ ଅମ୍ପାୟାରଟା ସେଇଠୁ ଛିଡା ହେଇ, ସେ ବି ମଣିଷ, ସେ କଣ ଦେଖିବ କଣ ନାହିଁ। ସେତେବେଳେ ଆମେ କୋଉ ଡିସିସନ ଉପରେ ଯିବା? ଦର୍ଶକ ଯୋଉମାନେ ପାଖରେ ଯିଏ ଛିଡା ହେଇଛନ୍ତି, ତାଙ୍କ ଭଲେଣ୍ଟିୟର, ଦର୍ଶକ, ତାଙ୍କ ଡିସିସନ ଉପରେ ଯିବା ନା କଣ କରିବା?
ଅବଭିୟସଲି ଦର୍ଶକମାନଙ୍କ ଡିସିସନ।
ଭଲେଣ୍ଟିୟର ନହେଲେ ଭଲେଣ୍ଟିୟର ଥିଲେ ସେଠି, ଭଲେଣ୍ଟିୟର ଦର୍ଶକ କହୁଛନ୍ତି ଛକା। ମାନେ ଯଦି ମୋ କହିବା କଥା, ଆମେ ଖେଳ କରୁଛନ୍ତି କାହା ପାଇଁ? ଦର୍ଶକ ପାଇଁ। ତମେ ଏତେ ସାରା ଟୁର୍ଣ୍ଣାମେଣ୍ଟ ସବୁ ଯାହା ବି କରୁଛ ଦର୍ଶକ ପାଇଁ। ତମେ ଯଦି ଏତେ ତମ 30 ଜଣ ଦର୍ଶକ କଣ ଭୁଲ କହିବେ କି?
ନା।
ତାହେଲେ ତମେ 30 ଜଣ ଦର୍ଶକଙ୍କ କଥା କାହିଁକି ଆଗେ କାଟିଲ? ସେଇଥିପାଇଁ କଣ୍ଟ୍ରୋଭର୍ସି ହେଇଥିଲା, ଯୋଉଟା କଣ୍ଟ୍ରୋଭର୍ସିରେ ବି ଆମେ ତଥାପି ରାଜି ଥିଲୁ ଯେ ତୁମେ କହିଲ, ସିଏ କହିଲେ, ଅର୍ଗାନାଇଜର କହିଲେ ଆଉଟ୍ ବୋଲି। ଆମେ କହିଲୁ ଆଉଟ୍ ନ କର, ଡେଡ୍ ବଲ୍ କର, ଡେଡ୍ ବଲ୍ କର, ତାପରେ ଖେଳ। ସେ ରାଜି ହେଲେନି, ତାଙ୍କ ଫରେ ଡିସିସନ ରହିଲା, ଯୋଉଟା କି କମାଣ୍ଡ ଫରେ ଡିସିସନ ରହିଲା। ସେଠୁ ଆମେ ସ୍କିପ୍ ଆଉଟ୍ କରିଗଲୁ ଆଉ।
ତ ମୋ କହିବା କଥା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ଗୋଟେ ଟୁର୍ଣ୍ଣାମେଣ୍ଟ ହଉଛି, ଗୋଟେ ଟିମ୍ ଯାଇକି ଖେଳିବ, ସେ କ୍ୟାଶ ପ୍ରାଇଜ what ever ଯାହା ବି ଥାଉ, କିନ୍ତୁ ଗୋଟେ ଟିମ୍ ଯିବ ମାନେ କମ ସେ କମ 30-40 ହଜାର ଖର୍ଚ୍ଚ।
40,000।
40,000 ଖର୍ଚ୍ଚ ମିନିମମ୍। ଗୋଟେ ଅମ୍ପାୟାର ଡିସିସନ, ମାନେ ଅମ୍ପାୟାରଙ୍କ ଭୂମିକାଟା ଟୁର୍ଣ୍ଣାମେଣ୍ଟରେ କେତେ? କାରଣ ତାଙ୍କରି ଭୂମିକା ଉପରେ ଡିପେଣ୍ଡ କରେ ଗୋଟେ ଟୁର୍ଣ୍ଣାମେଣ୍ଟ।
ନାଇଁ, ସେଟା ଅମ୍ପାୟାରଙ୍କର ଭୂମିକା ବହୁତ କିଛି। ଅମ୍ପାୟାର ବି କଣ ହଉଛି ନା, ଆମେ ଅମ୍ପାୟାରକୁ ଖାଲି ଦୋଷ ଦେଲେ ଚଳିବନି। ଅମ୍ପାୟାର ବି କୋଉଠି ନା କୋଉଠି ଆସୋସିଏସନ ସହିତ ଟିକେ ମାନେ ରହୁଛି, ମାନେ ତାଙ୍କର ଆସୋସିଏସନ ବାଲା ଯଦି ଠିକ ନ ହେବେ, ଅମ୍ପାୟାରକୁ ଫୁଲ ପ୍ରାୟୋରିଟି ଯଦି ଆସୋସିଏସନ ନ ଦବ, ତାଙ୍କ ଡିସିସନ ଉପରେ ଅମ୍ପାୟାର ଡିସିସନ କହିଲା, ତାପରେ ଆସୋସିଏସନ ବୁଝିବାକୁ କରିବ, ତାଙ୍କୁ ଯଦି କିଛି ଚାପ ନ ରହିବ, ମତେ ଲାଗୁଛି ଯେ କିଛି କିଛି ଟୁର୍ଣ୍ଣାମେଣ୍ଟରେ ଅମ୍ପାୟାରଙ୍କ ଉପରେ ଚାପ ରହୁଛି, ମତେ ଯୋଉଟା ଫିଲ୍ ହଉଛି। ସେ ଚାପଟା ରହିଲେ ସେ କେମିତି କଣ ଡିସିସନ ଦେବେ? ଆଉ ଅମ୍ପାୟାର ବି ଦେଖ, ଅମ୍ପାୟାର କିଏ ଜଗୁଛି? ଆମ ଭଳିଆ ମଣିଷ। ଆମେ ସବୁଦିନ ସକାଳୁ ଦିନମାନ ଚାଲୁଛନ୍ତି, ଆମ ଦ୍ୱାରା କିଛି ଭୁଲ ଘଟୁନାହିଁ ସେମିତି କିଛି ଅଛି କି? ଭୁଲ ଘଟିବ, ଭୁଲ ତ ତୁମେ ବି କରିବ, ମୁଁ ବି କରିବି, ସିଏ କରିବ, କିନ୍ତୁ ସଲ୍ୟୁସନଟାର ମାନେ ଥିଲା କଣ? ଯେତେବେଳେ ଆମେ ମୁଁ ସେଇ ଡିସିସନ ଉପରେ କହୁଛି, ତମେ 30ଟା ଦର୍ଶକ କହିଲେ, ତମେ ଆସୋସିଏସନ ଆସିଲ, ତ ଡିସିସନ ନେଇଗଲଣି ନା, ଦର୍ଶକ ତ କହୁଛନ୍ତି ଆମେ ତ କେହି ନୁହେଁ, ତମେ ଡିସିସନ, ସେ ଡିସିସନ କୋଉଠି ଯିବ? ଯେ ଯିବ ଛକା ହଉ। ସବୁ ପରେ ତମେ ଯେହେତୁ ଗୋଟେ ଟିମ୍ ଖେଳିବ, ତମେ ଯୋଉ କହିଲ ଟିମ୍ ଯେତେବେଳେ ଖେଳିବ ନା, ତମେ ଅର୍ଗାନାଇଜର ବହୁତ ଷ୍ଟ୍ରିକ୍ଟଲି ହବାର ଅଛି। ଅର୍ଗାନାଇଜରଟା ଷ୍ଟ୍ରିକ୍ଟ ମାନେ ନୁହେଁ ଯେ ଟିମ୍ ଛାଡିକି ପଳେଇବ, ଟିମ୍ ଛାଡିକି ଯିବନି। ତମେ ଯଦି ଯେତେ ଦିନ ପର୍ଯ୍ୟନ୍ତ, ମୁଁ ତମକୁ ଏବେ ବି କହୁଛି, ବାଗିଡିଆରେ କୋଉ କୋଉ ଅର୍ଗାନାଇଜର ବାଗିଡିଆ ଖଇରିପାରିଲେ କୌଣସି ଟିମ୍ ଛାଡିକି ଆସିଛନ୍ତି? ମତେ ଗୋଟେ ଟୁର୍ଣ୍ଣାମେଣ୍ଟ ଖୋଲିକି ଦେଖା, ବାଗିଡିଆ ଟିମ୍ ଛାଡିକି ପଳେଇ ଆସିଛନ୍ତି। କାହିଁକି ଆସିନାହାନ୍ତି? ତାଙ୍କ ପାଖରେ ଅର୍ଗାନାଇଜିଂ ର କ୍ୱାଲିଟି ବହୁତ ଅଛି, ସେ ଶିଖିଛନ୍ତି। ତମେ 3ଟା ବେଳେ, ମୁଁ ଜାଣିଛି 3ଟା ବେଳେ ପହଞ୍ଚୁଛୁ, ବାଗିଡିଆ ବାଲା ଚା ଦେଇଛନ୍ତି ଆମକୁ କରିକି, ତମକୁ ରେସପେକ୍ଟ ଦେଇଛନ୍ତି। ସେମିତି ଇମେଜ 11 ବୁଲି 3ଟା ବେଳେ ଆମକୁ ଚା ଦେଇଛନ୍ତି। ବ୍ରହ୍ମପୁର ଗୋଟେ ଟିମ୍ ଆସିଛି, ତାଙ୍କୁ ଚା ଦେଇନାହାନ୍ତି, 9ଟା ବେଳେ ଦେଇଛନ୍ତି, ତାଙ୍କୁ ବି 3ଟା ବେଳେ ଦେଇଛନ୍ତି। ଟିମ୍ ସମସ୍ତଙ୍କ ପାଇଁ ସମାନ, ଟିମ୍ ନିୟମଟା ସମସ୍ତଙ୍କ ପାଇଁ ସମାନ। ଗୋଟେ ଟୁର୍ଣ୍ଣାମେଣ୍ଟରେ ନିୟମଟା ଇମେଜ ପାଇଁ ଅଲଗା, କମାଣ୍ଡ ପାଇଁ ଅଲଗା, ଶିଉଳା ପାଇଁ ଅଲଗା ନୁହେଁ କି ଡିସିସ୍ ପାଇଁ ଅଲଗା ନୁହେଁ କି ସିଆରଏନ୍ ପାଇଁ ଅଲଗା ନୁହେଁ, ସମସ୍ତଙ୍କ ପାଇଁ ସମାନ। ତମର ଯଦି ସେଇଭଳିଆ ଫେୟାର ଅର୍ଗାନାଇଜର ହବ, ଫେୟାର ଡିସିସନ କରିବ, ହବ। କିଛି ଜିନିଷ ତ ଆମ ଲାଇଫରେ ତ ଅଛି, ସବୁଠି ରାଜନୀତି ଅଛି, କୋଉଠି ରାଜନୀତି ନାହିଁ? ରାଜନୀତି ତ ସବୁଠି ଅଛି, କିନ୍ତୁ ଆମେ ତାକୁ କେତେ ମ୍ୟାନେଜେବୁଲ କରିପାରୁଛନ୍ତି। ଆଉ ଅର୍ଗାନାଇଜର ଯଦି ମ୍ୟାନେଜେବୁଲ ନ ହେବେ, ତମେ ଯଦି ସେଇ ଟିମ୍ ଖେଳିବ, ସେଇଠି ବି ମନେକର ଟିମ୍ ଯିବନି, ତାଙ୍କ ବିହେଭିୟର ତମେ ଏମିତି ରଖିବ, ସେ ଟିମ୍ ଖେଳିକି ଯିବ। ମୁଁ ସେତିକି ରେସ୍ପନ୍ସିବିଲିଟି ହବା ଦରକାର। ରେସ୍ପନ୍ସିବିଲିଟି ଅର୍ଗାନାଇଜର ହେଲେ ତମେ ଟାଇମ୍ କାହିଁକି ଟିମ୍ ଖେଳ ଟାଇମ୍ ଟେବୁଲରେ କରିପାରୁନ? କାହିଁକି 10 ଓଭରିଆ ବୁରୁମୁଣ୍ଡାରେ ହେଇଗଲା, ହାଲୁକା ବଲ 10 ଓଭରିଆ କରିଦେଲେ, ଖଇରିପାରିଲେ 10 ଓଭରିଆ ପ୍ରତ୍ୟେକ ମ୍ୟାଚ୍ ଗୋଟେ ଗୋଟେ ବଲ୍ କଟି ନାହିଁ। ବାଗିଡିଆରେ କରିଦେଲେ, ବହୁତ ଜାଗାରେ ବହୁତ ଟୁର୍ଣ୍ଣାମେଣ୍ଟ ଅଛି କରିଦେଲେ। ତମେ କାହିଁକି 10-12ଟା ଟୁର୍ଣ୍ଣାମେଣ୍ଟ କାହିଁକି 6 ଓଭରିଆ କରୁଛ? ସେମିଫାଇନାଲ କି ଖେଳ 3 ଓଭରିଆ କରୁଛ? ଯୋଉ ଲକ୍ଷେ ଟଙ୍କା ତୁମେ କହୁଛ ସାରୁଛ ବୋଲି, ମୁଁ ଗୋଟେ ଟୁର୍ଣ୍ଣାମେଣ୍ଟରେ ଷ୍ଟେଟମେଣ୍ଟ ଦେଇଥିଲି, ସେ ଷ୍ଟେଟମେଣ୍ଟକୁ ନେଇକି କହିଥିଲେ ବହୁତ କଥା, ଯୋଉଟା କି କହିଲେ 2 ଲକ୍ଷ 3, ତମେ ଗୋଟେ ଟୁର୍ଣ୍ଣାମେଣ୍ଟ କଲା ବେଳକୁ ଆମର 40,000 ଖର୍ଚ୍ଚ ହେଲେ ତମର 2 ଲକ୍ଷ ଖର୍ଚ୍ଚ ହଉଛି ଅର୍ଗାନାଇଜର।
ହଁ, କହିଥିଲ କି ଯଦି ପଇସା ଅଛି ଡୋନେଟ କରିଦିଅ।
ଡୋନେଟ କରିଦିଅ। 3 ଓଭରିଆ କି କ୍ରିକେଟ ଖେଳ? ତମେ ଗୋଟେ କଥା କୁହ, ତମେ ମତେ ଏବେ 10 ମିନିଟ କଥା ହବ, ତମେ ମୋ ବିଷୟରେ କଣ ଜାଣିପାରିବ?
ଯାହା ଓଭରଅଲ ଯାହା ତମେ ଦେଖାଉଛ ସେତିକି ଆମେ ଜାଣିବା।
ସେତିକି।
ଗୋଟେ ମଣିଷକୁ ଜାଣିବା ପାଇଁ ନିହାତି ମାନେ ଗୋଟେ 2 ଦିନରେ ମଣିଷ ଜାଣିପାରୁନାହାନ୍ତି। ତମେ 2 ଓଭରିଆରେ ଗୋଟେ ଡିସିସନ, ଗୋଟେ ସେମିଫାଇନାଲ ଟିମ୍ ଜଜମେଣ୍ଟ କରିଦବ। ସେ କି କି ଖେଳ କରେ? ତୁମେ ଆଜି ବି କର, ଆଜି ବି 10 ଓଭରିଆ କର, ଉଲଟ ଫେର ଦେଖିବ। ଇମେଜ ହାରିବ ସୋନପୁରଠୁ, ଡ୍ରିମ୍ ଇଲେଭେନଠୁ ହାରିବ, କମାଣ୍ଡ ହାରିବ MST ଠୁ। ତମେ ଯୋଉମାନଙ୍କୁ ଟିମ୍ କହୁଛ ଯେ ମାନେ ଲୁଜ୍ ଟିମ୍ ବୋଲି, କାହିଁକି ହାରିବ? କଣ୍ଟେଷ୍ଟ ଦବ, ଫାଇଟ୍ ଦବ ସବୁବେଳେ, ଟିମ୍ ଖେଳ ଖରାପ ହବନି। ଲଙ୍ଗ ଫର୍ମାଟ ଖେଳରେ ଖେଳ ବଦଳାଏ, ଖେଳ ପୋଜିସନ ବଦଳାଏ। ତମେ 3 ଓଭରିଆ କରିବ, ଆମେ 2 ଜଣ ନେଇକି ଯିମୁ, ସିଏ ତାଙ୍କର ଡନକୁ ଧରିକି ଆସିବେ, ଆମେ ଆମର ହିଟମ୍ୟାନକୁ ନେଇକି ଯିମୁ, ପିଟା କରେଇମୁ, ପିଟିକି 2 ଓଭର ଭିତରେ 40 ପିଟି ଦମୁ। 2 ଓଭର ଆମର ଭଲ ସୁଏଲ ଥିବ ପକେଇଦବ, ଆଉ ଗୋଟେ କିଏ ଇମରାନ ଥିବ ଆମର ଯିଏ ହେଲେ ପକେଇଦମୁ, ସିଏ ତାଙ୍କର ପକେଇଦେବେ, ଲାଲଟୁ ଥିବ, ଏକୁ ଥିବ, ତୁମେ ସରିଗଲା। କ୍ରିକେଟ ତୁମେ ଜଜ୍ କରୁଛ ନା କମାଣ୍ଡ 11 1 ନମ୍ବର ଟିମ୍, ଇମେଜ 2 ନମ୍ବର ଟିମ୍, କି ଜଜ୍ କରୁଛ, କି ପ୍ଲେୟାର ତୁମେ ଜଜ୍ କରୁଛ? ତମେ କ୍ରିକେଟରେ ଜଜମେଣ୍ଟର, କ୍ରିକେଟରେ ଯୋଉମାନେ ଜଜମେଣ୍ଟ କରୁଛନ୍ତି ଆଜିକା ଡେଟରେ, ମୁଁ ତ ତାଙ୍କୁ କହିବି ସେମାନେ ଜଜମେଣ୍ଟରେ ଜିରୋ। କି ଜଜମେଣ୍ଟ କରୁଛ? ମୋ ଜଜମେଣ୍ଟ ତମେ ଯେତେ ଦିନ ପର୍ଯ୍ୟନ୍ତ ଫେୟାର କ୍ରିକେଟ କରିନା ଜଜମେଣ୍ଟ କରନି। ଆମର ଯୋଉ ଫେୟାର ମାନେ ରାଉଣ୍ଡ ମୁଁ କହୁନାହିଁ, ଖେଳଟା ଆଉ 10 ଓଭର ଟାଇମ ଦିଅ। 10 ଓଭର ଯାଏଁ ଟାଇମ ନ ଦେଇକି 6 ଓଭରିଆ 5 ଓଭରିଆ କିଛି 1 ନମ୍ବର ମାନେ ନାହିଁ। ମତେ ସେ କ୍ରିକେଟରେ କିଛି, ମୋର ପର୍ସନାଲ ଭ୍ୟୁ କହୁଛି, ମୋ ସେ କ୍ରିକେଟରେ କିଛି ଦେନ ନାହିଁ। ମୁଁ 5 ଓଭରିଆରେ ଭାଇ ବ୍ୟାଟିଂ ଯାଉନି। ମୁଁ ମୋ ଷ୍ଟୋରି କହୁଛି, 5 ଓଭରିଆରେ ବ୍ୟାଟିଂ ଯାଉନାହିଁ। ମୁଁ କ'ଣ ବ୍ୟାଟିଂ ସ୍କୋର କରିନାହିଁ? ମୋର ଯୋଉ କ୍ରିକ୍ ବଜରେ ସ୍କୋରଟା ଦେଖଉଛି 7000 ଭଳିଆ ରନ୍ କଲିଣି, କ'ଣ ସେଟା ତମେ ଅଟୋମେଟିକାଲି ଚଢେଇ ଦେଇଛ? ତାହେଲେ ମୁଁ ଖେଳିକି 7000 କରିଛି, ତାହେଲେ ମୁଁ ବ୍ୟାଟିଂ କାହିଁ ଯାଉନାହିଁ?
ସର୍ଟ ଫର୍ମାଟ ଯୋଉ
ସର୍ଟ ଫର୍ମାଟ ମୁଁ କ୍ରିକେଟରେ ବଲକୁ ମାନେ ଜଜମେଣ୍ଟ କରି ଖେଳିବା ଶିଖିଛି, ତାହେଲେ ମୋର କ'ଣ ଭୁଲ ସେଟା? ତାହେଲେ ତୁମେ କ୍ରିକେଟରେ କେତେ ବାଟରେ ପହଞ୍ଚିଛ? ଯେତେ ମୁଁ ତ ଏଟା ଗୋଟେ ପୁରା ଡାଇରେକ୍ଟଲି କହିମି, ଅର୍ଗାନାଇଜର ସହିତ ୟୁଟ୍ୟୁବରଙ୍କର ବି ଭୁଲ ଅଛି। ତମେ ଯୋଉମାନେ ୟୁଟ୍ୟୁବର ଟୁର୍ଣ୍ଣାମେଣ୍ଟ କରୁଛ, ତମ ଦ୍ୱାରା ଟାଇମ ଟେବୁଲ, ତମେ ଚାହିଁଲେ ସେ ଜିନିଷ ତମେ କହୁନ, ତମ ଉପରେ ଯେତେବେଳେ ରିସ୍କ ହଉଛି ଭାଇ, ଗୋଟିଏ ଦିନ ଗୋଟେ ଟିମ୍ ଟାଇମରେ ପହଞ୍ଚିଲା ନାହିଁ, 2 ଓଭର କାଟିଦବ, ଇମେଜ ହେଲା। ଇମେଜ କଣ ଭଗବାନ? କମାଣ୍ଡ କଣ ଭଗବାନ? ସେଗୁଡ଼ା କଣ ଭଗବାନ? ସନ୍ତପୁରା 8ଟା ଟିମ୍ ସବୁବେଳେ ଟୁର୍ଣ୍ଣାମେଣ୍ଟରେ ଭଲ। ତମେ 8ଟା ଟିମ୍ କି ଯୋଉ ଦିନ ରେସପେକ୍ଟ ଦବ, ଯୋଉ ଦିନ ପୁରା ସମାନ ମାତ୍ରା ପ୍ରାୟୋରିଟି ଦବ, 8ଟା ଟିମ୍ ପାଇଁ ସମାନ ନିୟମ ହେଇଯିବ, ସେଇଦିନ ଖେଳ ଭଲ ହେଇଯିବ। ଅଲ୍ ଓଡ଼ିଶା ଆହୁରି ଗ୍ରୋ କରିବ। 2 ଓଭର କାଟିଦବ, 40,000 ଖର୍ଚ୍ଚ କରିକି ଇମେଜ ଯାଇଛି, 2 ଓଭର କଟା ଖାଇଗଲା, ହାରିଯିବ ଟୁର୍ଣ୍ଣାମେଣ୍ଟଟା। ସେ ଟୁର୍ଣ୍ଣାମେଣ୍ଟଟା ତାପର ଦିନ ତ ଘରୁ ଫେରିବ। ମାଲିକ ଦଉଛି ଆମକୁ 2000 ଦିନକୁ, ତାପର ଦିନ କହିବ ତୁ 2000 ନଉଛୁ ମାନେ ଯୋଉ 10ଟାରେ ବାହାରିକି ଶୋଇକି ଏଭଳିଆ ନିଦ ଭାଙ୍ଗିକି ଯାଉଛୁ, 6ଟାରେ ଉଠିକି ଯିବୁ। ପ୍ଲେୟାର ଯାଆନ୍ତୁ, ଟିମ୍ ମ୍ୟାନେଜମେଣ୍ଟ ଯାଉ, ଟିମ୍ ନେଇକି ଯାଉ, ତମେ ତା ସେଠିରେ କାହିଁ ବଳି ପକଉଛ? ଯୋଉମାନେ ମାନେ ନର୍ମାଲ ଟିମ୍ କାହିଁ ବଳି ପକଉଛ? ଟିମ୍ କଣ ଚାରିଟା ଟୁର୍ଣ୍ଣାମେଣ୍ଟ, ଚାରିଟା ଟିମ୍ ନେଇକି ଟୁର୍ଣ୍ଣାମେଣ୍ଟ କରାହଉଛି, ତମେ ବଳି ପକଉଛ ୟା ଦ୍ୱାରା ବହୁତ ନର୍ମାଲ ଟିମ୍ କି ନେଇକି। କେମିତି ଫାଇଟ୍ କଲା MST? MST ହରେଇଲା ବାଗିଡିଆରେ ସିଆରଏନ୍ କୁ। MST fight କରିଥିଲା କମାଣ୍ଡ ସହିତ, ମାନେ ଅଳ୍ପକେ ବର୍ତ୍ତିଲା।
କଣ୍ଟେଷ୍ଟ ଥିଲା ମ୍ୟାଚଟା।
କଣ୍ଟେଷ୍ଟ ଥିଲା, କେମିତି ଫାଇଟ୍ କଲା? ଆମକୁ ଗୋଟେ ବର୍ଷ ଇମେଜକୁ ହରେଇଲା ନକ୍ସାପଲ୍ଲୀ, କେମିତି ହରେଇଲା? ଲଙ୍ଗ ଫର୍ମାଟ ବୋଲି। 3 ଓଭରିଆରେ କେତେ ଥର ହରେଇବ? ଗୋଟେ ଥର ହରେଇବ। ତମେ କାହିଁକି ଚାନ୍ସ ଦଉନ? କାହିଁକି ପ୍ଲେୟାରଙ୍କୁ ଡୁବେଇ ଦେଲଣି? ବହୁତ ବହୁତ ପ୍ଲେୟାର ଡୁବି ଗଲେଣି। ମାନେ ତୁମେ ଯୋଉ ସର୍ଟ ଫର୍ମାଟ କ୍ରିକେଟ କରିଦେଇ କ୍ରିକେଟ ଖେଳ ନଷ୍ଟ କରିଦେଲଣି।
ହଁ, ମୁଁ ବି ଦେଖିଛି ଚିତ୍ରି ବିକାଶ ତ କହିବାକୁ ଗଲେ ବହୁତ ବଢିଆ ଅଲରାଉଣ୍ଡର, କିନ୍ତୁ ତାଙ୍କ ବ୍ୟାଟିଂ ବୋଲିଂ ଏତେ ପରଫର୍ମାନ୍ସ ଦେଖିବାକୁ
ଆରେ କିଛି ନାହିଁ, ବ୍ୟାଟିଂ କିଛି ନା। ଚିତିରି ବିକାଶ କଥା ବହୁତ ଅଲଗା। ଚିତିରି ବିକାଶ ବ୍ୟାଟିଂ ବୋଲିଂ କରୁନାହିଁ। ସେଭ୍ ଖେଳୁଛି କ୍ରିକେଟ, ସେ କରୁନାହିଁ। ସିଏ ଯୋଉ ଲେବୁଲର ପ୍ଲେୟାର, ମୁଁ ତମକୁ କହିଲି, ଆମ ଏରିଆର ଯେତେବେଳେ ଭଲ କ୍ରିକେଟ ଖେଳ ହଉଥିଲା, ମାନେ ସେଇ ହିଁ ଗୋଟିଏ ପ୍ଲେୟାର ଯିଏକି କଟରକୁ ବାଡେଇ ପାରେ, କଟର ପକେଇ ପାରେ। ସେଇଥିପାଇଁ ସେ କମାଣ୍ଡକୁ ପଳେଇଲା। କମାଣ୍ଡରେ ମାନେ ତାକୁ କାହିଁ ଚୁଜ୍ କଲେ? ମାନେ ଆମେ ତ ଏତେ ଭଲ ମାନେ ପ୍ଲେୟାର ଥିଲୁ ନା, ଆମକୁ କାହିଁ ଚୁଜ୍ କଲେନି? ତା ପାଖରେ ବହୁତ ଟ୍ୟାଲେଣ୍ଟ ଥିଲା, ସେ ତା ଟ୍ୟାଲେଣ୍ଟକୁ ଲୁଚେଇ ଦେଲା। ତାକୁ ତ ଏଇ ବର୍ଷ ଆହୁରି ସନତାଇ ସୁଆନିକି ନେଇ ଆସିକି ତାର ଖେଳଟାକୁ ତମେ ଦେଖିତେ ପାଇଲ। 2 ବର୍ଷ ହେଲା ବିକାଶ ଥିଲା ବୋଲି ମୁଁ ଜାଣିନଥିଲି। ସେ ବହୁତ ହାଇ ଲେବୁଲର ପ୍ଲେୟାର। ତା ନାଁ ସମିତ ଚିତିରି ବିକାଶ ଡାକନ୍ତି, ମୁଁ ତାକୁ ଡାକେ ବିଚିତ୍ର ବିକାଶ। ସିଏ ଯୋଉ ଜିନିଷ ଇମ୍ପସିବୁଲ ଜିନିଷକୁ ସେ ପସିବୁଲ କରେ। ସିଏ ତାର ନିଜେ ନିଜେ କରୁନାହିଁ, ଜାଗା ଧର ଛାଡୁନି। ମନେକର 2 ଦିନ ଏକୁ ହେଲା ବେଳକୁ 3 ଦିନ ମୋ ମୁଁ ତ ଦେଖିବାରେ ସେଇ ଫ୍ରଷ୍ଟ୍ରେସନ ଦେଖାଏ। ଲାଡେନ ଭଲ ଫ୍ରଷ୍ଟ୍ରେସନ ଦେଖାଇବ। ତୁମେ ଯଦି ବ୍ୟାଟିଂ ବୋଲିଂ ନ ଦବ, ପଇସା ଯେତେ ଦଉନ, 5000 10,000 ଦଉନ, ତା ମୁଣ୍ଡ ଖରାପ ହବ। ସେଇ ଫ୍ରଷ୍ଟ୍ରେସନଟା ମତେ ବି ଲାଗେ ଯେ ତୁମେ ପଇସା ଦବ ମାନେ ନୁହେଁ ଯେ ମୋର କ୍ୱାଲିଟି ନାହିଁ। ମୁଁ ଜାଣିଛି ଭାଇ, 5 ଓଭରିଆ ଖେଳ ହଉଛି, ମୋର କ୍ୱାଲିଟି ନାହିଁ, ମୁଁ ବ୍ୟାଟିଂ କରିବାର 5 ଓଭରିଆରେ ମୁଁ ଯିମିନି। ଏବେ ବି ମୁଁ ସନ୍ତପୁରାରେ ଟଚ୍ ପକାଏ, ଖେଳେ, ବ୍ୟାଟିଂ ମାନେ ବ୍ୟାଟିଂ ବୋଲିଂ ମାନେ ଭାଇଟାଲ ସମୟରେ ଯାହା ହେଲେ କରେ, ନହେଲେ ନାହିଁ। ମୁଁ 5 ଓଭରିଆ ଖେଳ କଣ ଯାଇ କରିବି? ଚିନୁ ଅଛି, ମୁଁ 5 ଓଭରିଆ ଯାଇ କଣ କରିବି? ଲାଡେନ ଅଛି, ମାନେ ଯୋଉମାନେ ପାୱାର ହିଟିଂ ଶିଖିଛନ୍ତି, ସେଟା ଟିମ୍ ଭାସି ଯାଉ, ମୁଁ ବଞ୍ଚିଯାଏ। ସେଇ ହିସାବରେ ସେମିତି ଡିସିସନ ନିଆଯାଏନି। ଯିଏ କ୍ୟାପ୍ଟେନ ହେଇଛନ୍ତି, ଯିଏ ଟିମ୍ କରିଛନ୍ତି, ସେ ଜାଣିଛନ୍ତି କଷ୍ଟ। କିନ୍ତୁ ଏ କ୍ରିକେଟଟା କରୁଛନ୍ତି ଅର୍ଗାନାଇଜର ଆଉ ୟୁଟ୍ୟୁବର, ଯୋଉଟା କି ଏଟା ଯଦି ଏଇ ବର୍ଷ ସୁଧାରି ଦେବେ ବହୁତ। ଆଳିର ଗୋଟେ ଟୁର୍ଣ୍ଣାମେଣ୍ଟ ନାଇଟ୍ ମ୍ୟାଚ୍ କରିଥିଲେ ଆଉ ବହୁତ ବଢିଆ, 10 ଓଭରିଆ ଖେଳ କଲେ ଭଲ ଟୁର୍ଣ୍ଣାମେଣ୍ଟ। ନାଇଟ୍ 10 ଓଭରିଆ କର, ଫାଇଟ୍ ହଉ, ସବୁ ଖେଳରେ ଟାଇମ୍ ଟେବୁଲ ଆସୁ। ତମେ ଦେଖ, ଯେତେ ଦିନ ପର୍ଯ୍ୟନ୍ତ ଟାଇମ୍ ଟେବୁଲ ନ ଆଣି ପାରିଲ ନା, ତମେ କ୍ରିକେଟରେ ଜିରୋ ହେଇଛ। ଟାଇମ୍ ଟେବୁଲ ନାହିଁ କି କ୍ରିକେଟ ଖେଳ କରୁଛ? ମୁଁ ଭାବୁଛି ଏଇ ବର୍ଷ I Hope cricketer time table ଫେରିବ। ଆଉ ଯୋଉ ଅର୍ଗାନାଇଜର ନ ଫେରି ପାରିବ, ଏମାନେ ସବୁ ଯୋଉ କହୁଛନ୍ତି ଭଲ ଖେଳ ହଉଛି, କିଛି ନାହିଁ। ଫାଇନାଲ କି ଫର୍ମାଟ? ଫର୍ମାଟ କଣ? ଫର୍ମାଟ ଯଦି କରିବ 10 10 10 10 20, ତିନିଟା 10, ଫାଷ୍ଟ 10, ତାପରେ 10, ତାପରେ 8 ହବ। ତିନି ଓଭରିଆ କି 2 ଓଭରିଆ କି ଫର୍ମାଟ? ଫର୍ମାଟ ଉଠେଇ ଦିଅ, 15 ଓଭରିଆ ଖେଳ କର, ପେସେନ୍ସ ଦେଖାଅ।
ଲାଗୁନି ଫର୍ମାଟ ଟା ଗୋଟେ ମାନେ ସେମ୍ ଓଭର ହେଲେ ବେଟର ହବ, 10 10 10 10 10, ନହେଲେ 8, 8, 8।
ଟାଇମ ହେଲେ ସିନା କରିବେ, ଟାଇମ ନହେଲେ କେମିତି କରିବେ? 2 ଓଭରିଆ କରିବେ, ଟାଇମ ଆଣ।
ବେସିକଲି ଗୋଟେ ଜିନିଷ, ମାନେ ଅର୍ଗାନାଇଜର ମାନଙ୍କୁ ଡିସିପ୍ଲିନ ହବାକୁ ପଡିବ।
ଅର୍ଗାନାଇଜର ଭାଇ ମେନ୍, ଅର୍ଗାନାଇଜର ବାଦ ୟୁଟ୍ୟୁବର।
ଆପଣଙ୍କୁ ଲାଗୁନି ଯଦି ଗୋଟେ ନୂଆ ଅର୍ଗାନାଇଜର ଟୁର୍ଣ୍ଣାମେଣ୍ଟ କରୁଛି, ତାଙ୍କୁ ଟିମ୍ ମାନେ ବି ହଇରାଣ କରୁଛନ୍ତି?
ହଇରାଣ କରୁଛନ୍ତି, ବହୁତ ଟିମ୍ ହଇରାଣ କରୁଛନ୍ତି। ମୁଁ କାହା ନାଁ ଧରିମିନି ଏଠି, ପର୍ସନାଲି କହିମିନି। ଗୋଟିଏ ଟିମ୍, ପାଞ୍ଚ ସାତଟା ଟିମ୍ ମୁଁ ତାକୁ ନୋଟିସ୍ କଲିଣି, ଚାରି ପାଞ୍ଚଟା ଟିମ୍ ହଇରାଣ କରୁଛନ୍ତି। ମାନେ ଏମାନେ କଣ ଚାହୁଁଛନ୍ତି ନା ତାଙ୍କ କଥାରେ ଟୁର୍ଣ୍ଣାମେଣ୍ଟ ହବ। ତମେ ମଇଦାନକୁ ଯାଇଛ, ଲଢିତେ ଯାଇଛ, ତମ କଥାରେ ଟୁର୍ଣ୍ଣାମେଣ୍ଟ ହବନି। ଯଦି ଲଢିବାର କ୍ୟାପାବିଲିଟି ନାହିଁ, ଟିମ୍ ଛାଡ଼ିଦିଅ, ଟିମ୍ କରନି, ଲୁଚିକି ଖେଳନି, ଚୁର ଭଳିଆ କ୍ରିକେଟ ଖେଳନି। ସେ ଯୋଉ ଟିମ୍ ବି ହଉ, ଏଟାର ବହୁତ ଟିମ୍। ତୁମେ କହିଲ ଗୋଟେ ଦିଟା ଟିମ୍, ମୁଁ ଭୁଲ କହିଲ। ମୁଁ ଭାଇ ତା ନାଁ କହିଲେ ତ କଣ୍ଟ୍ରୋଭର୍ସି ହେଇଯିବ କି କହିଲେ ଏମିତି ଟିମ୍ ନା ଧରିକି। ଏଟା ପାଞ୍ଚ ଛଅଟା ଟିମ୍ କରୁଛନ୍ତି, ଯୋଉଟା କି ନର୍ମାଲ ଟିମ୍ ଗୁଡା ହିଁ ସବୁଠୁ। ମତେ ଯଦି ଏବେ କିଏ ପଚାରିବ, ତମେ ଅଲ୍ ଓଡ଼ିଶାର ପାଞ୍ଚଟା କି ଟିମ୍ କାଟିଦିଅ, ଯୋଉ ଭଲ ଟିମ୍ କହି କାଟି ଯାଉଛ ତାଙ୍କୁ କାଟିଛ, ସେମାନେ ଭଲ ଟିମ୍ ନୁହେଁ। ମୋ ମତରେ ଭଲ ଟିମ୍ ଯିଏ ଖେଳିତେ ଆଇଲା, ମୁଁ ତ କହିବି ମୋ ମତରେ ଡ୍ରିମ୍ ଇଲେଭେନ, MST ଯୋଉମାନେ, ମୁଁ ସବୁଠୁ ଭଲ ଟିମ୍ କହିବି ଯେ ଏ ବର୍ଷର 1 ନମ୍ବର ଟିମ୍ କିଏ ଜାଣିଛ? ଏ ବର୍ଷର 1 ନମ୍ବର ଟିମ୍ ହେଲା ଆମର ଏ ଯୋଉ ଏଇ ପଣ୍ଡିଆପଲ୍ଲୀ ପାଖରେ ଯୋଉ ଗୋଟେ ଟୁର୍ଣ୍ଣାମେଣ୍ଟ, ସେ ଯୋଉ ଆମ ଚାଚା ଏକୁ କରନ୍ତି, କଣ ସେ ଟିମ୍ଟା ନା ଭୁଲିଗଲି। ମାନେ ବହୁତ ଟୁର୍ଣ୍ଣାମେଣ୍ଟ ଆଟେଣ୍ଡ କରୁଛି, ସବୁ ଲିଗ୍ ମ୍ୟାଚ୍ ହାରିଛନ୍ତି। କଣ ସେ ଟିମ୍ଟା ନା କି ପୁରୁ ଗୋଟେ ଇସ ମନେ ତ ପଡୁନାହିଁ। ସେ ଯୋଉ ତାଙ୍କର ଗୋଟେ ପିଲା ରାଜକୁମାର ମେହେର ସେ ଟିମ୍ର ଖେଳେ, ସିଏ ଆସି ତାପରେ କମାଣ୍ଡରେ ଖେଳିଲା। ସେ ଟିମ୍ଟା ନାଁ କଣ, ପ୍ରିନ୍ସ ନା କି ଟିମ୍? ସେମାନେ ସବୁ ଟିମ୍ ଆଟେଣ୍ଡ କରୁଛନ୍ତି। ସେ ଟିମ୍ଟା ନାଁ ତ ମନେ ପଡୁନି, କହିମି। ସେଇ ଟିମ୍ଟା 1 ନମ୍ବର ମୋ ହିସାବରେ। ସବୁ ଟୁର୍ଣ୍ଣାମେଣ୍ଟ ଖେଳିଛି ଆସିକି ସେ ତାଙ୍କର ଯୋଉ ଯିଏ ଆସିକି ଟ୍ରେନରେ ଆସିକି ଟୁର୍ଣ୍ଣାମେଣ୍ଟ ଆଟେଣ୍ଡ କରି ଯାଇଛନ୍ତି, ସିଏ ହେଲା 1 ନମ୍ବର ଟିମ୍।
ଓକେ। ଆମେ ଗୋଟେ ସିଜନ ଦେଖିଲୁ ଲାଡେନ CRN 11 ପଳେଇଲେ। ସେ ଟାଇମରେ ଇମେଜ 11 ସେ ସିଜନ ପରଫର୍ମାନ୍ସ ଟିକେ ଡାଉନ ରହିଲା। ତ ସେ ଟାଇମରେ ଯେତେବେଳେ ଗୋଟେ ନିଜ ଭାଇ ଗୋଟେ ଟିମରେ ଟିମମେଟ୍ ଗୋଟେ ଅଲଗା ଅପୋନେଣ୍ଟରେ ଖେଳିବ, ସେଇ ଟାଇମରେ ସିଚୁଏସନ ଟା କଣ ଥିଲା ଟିମ୍ ଭିତରେ?
ମାନେ ୟାର ପୁରା ସତ ଘଟଣା କହିବି ନା ମିଛ ଘଟଣା କହିବି? ମାନେ ପୁରା ସତ କହିବି ତ?
ସତ obviously। ହଁ।
ତାହେଲେ ସତ ଯଦି ୟା ଘଟଣାର ଲାଡେନର ଯେତିକି ପରସେଣ୍ଟ ଭୁଲ, ଲାଡେନ ବାଦ ଆମ ଟିମ୍ ମ୍ୟାନେଜମେଣ୍ଟ, ଟିମ୍ ଓନର, ଆମ ପ୍ଲେୟାର ସମସ୍ତଙ୍କର ତାର 30% ଭୁଲ ହେଲା, ଆମର 70% ଭୁଲ। ସିଏ ଯୋଉ ଯାଇଛି, ମତେ କହିକି ଯାଇଥିଲା, ମୁଁ ଜାଣିଛି ସେ ଯେ ମୋ ଯାଇଛି ବୋଲି। ଦେଖ ଦେଖ ଭାଇ, ମୁଁ ସିମ୍ପଲି ବୁଝେଇ ଦଉଛି। ଆମର ଏଟା ହେଲା ଗୋଟେ ରୋଜଗାର ପନ୍ଥା, ଆମେ ରୋଜଗାର କରିବୁ। ମନି ବାଦେ ସିଏ ମନି ପାଇଁ ଯାଇନାହିଁ, ସେ ରୋଜଗାରଟାକୁ ସାଇଡ କରିଦେଲା। ରୋଜଗାରକୁ ବି ସେ ମନି ପାଇଁ ଯଦି ଯାଇଥାନ୍ତା ଯେ ତମେ ତାକୁ କହିଥାନ୍ତ, ସିଏ ହେଲା ଟିକେ ଇଗୋଷ୍ଟିକ ପିଲା। ମାନେ ଯେ କଣ ଇଗୋଷ୍ଟିକ, ସେ ଯାହା କହିବ ସେ ଟିକେ ପାଗଳା ଟାଇପର, ଯାହା କହିବ ତମେ ମାନିବା ପାଇଁ ମାନେ ମାନିବ ବାଧ୍ୟ କି ସେମିତି କିଛି ନୁହଁ ଯେ ମାନିବନି, ତା ବୁଝେଇଲେ 5 ମିନିଟ ପରେ ବୁଝେଇଲେ ହବ। ସିଏ ଟିମର ଯୋଉ ଗଲା ସେଟାର ଆମର ଆଗେ 70% ଭୁଲ ମୁଁ କହିବି। ତାର କହିବାର ରାଗ, ସିଏ ଏଇଥିପାଇଁ ଟିମ୍ ଛାଡିକି ଗଲା ଯେ ଆମେ ହାରୁଛେ 11, ଜିତିବା ବି 11। ତମେ ଜିତିବା ଦିନ 11 ରହୁଛ, ହାରିବା ଦିନ 11 ରହୁନ। ସେ ସଫର ହେଲା। ଆମର ଗୋଟେ ଟୁର୍ଣ୍ଣାମେଣ୍ଟ ଆମେ ଖେଳୁଛୁ, ଯେ ଗୋଟେ ଟୁର୍ଣ୍ଣାମେଣ୍ଟରେ ଆମେ ଖେଳୁଛୁ, ଲାଡେନ, ମୁଁ, ବବୁଲୁ, କଣ୍ଟ୍ରି, ଆଉ କେହି ନାହାନ୍ତି ଟିମ୍ର। ଆମେ କମାଣ୍ଡୋଠୁ ମ୍ୟାଚ୍ ହାରିଗଲୁ। କମିରା ଗଲା ବେଳକୁ ଆମେ ତିନି ଜଣ ଯାଇଥିମୁ, ଚାରି ଜଣ ଯାଇଥିମୁ, ଆମର ଆଉ ପ୍ଲେୟାର ଯାଇନଥିବେ। ତୁମେ କୌଣସି କାରଣ ପାଇଁ ଯାଅ, ଟିମ୍ 11 ଯେତେବେଳେ ହେଲା, ତମର ଅସୁବିଧାଟା, ମୋର ବି ଫ୍ୟାମିଲି ଅଛି, ମୋ ଝିଅ ଦେହ ଖରାପ, ମୁଁ ଆଜି ଯାଇପାରିବି ନାହିଁ, ଗୋଟେ ମ୍ୟାଚ୍ ହବ। କିନ୍ତୁ ମୋ ଝିଅ ଦେହ ଖରାପ, ଯୋଉଦିନ ସୋନପୁରରେ ମ୍ୟାଚ୍ ଥିବ ସେଇଦିନ ହବ ନା? ରୁଗୁଡ଼ିପାଲି 400 କିଲୋମିଟର ହେଇଯାଉଛି, ମୁଁ ଯାଇପାରିବିନି। ଖଇରିପାଲି ହଉଛି, ଯିବିନି। ସୁସରେ ମ୍ୟାଚ୍ ହେଲା ବେଳେ ମୋ ଝିଅ ଦେହ ଭଲ। ସେଇଭଳିଆ କ୍ଷେତ୍ରରେ ସେ ତା ରାଗ ପଶିଲା, ଯୋଉଟା କି ସିଏ, ମୁଁ ଆଜି ବି କହିବି ଯେ ବହୁତ ମାନେ କଣ୍ଟ୍ରୋଭର୍ସି ଉଠୁଛି, ଯୋଉଟା କି ସିଏ ପଇସା ପାଇଁ ପଳେଇଲା। ମୁଁ ତମକୁ ଏବେ ବି କହୁଛି, ଲାଡେନ ପଇସା ପାଇଁ ହେଲେ ସିଆରଏନ୍ ଛାଡି ନଥାନ୍ତା। ଲାଡେନକୁ ସିଆରଏନ୍ ରୁ ଯୋଉ ପଇସାଟା ମୁଁ ନିଜେ ଲାଇନର ମାନେ ଶୁଣିଛି, ନିଜେ ଏକୁ କରିଛି, ନିଜେ ବି ଫିଲ୍ କରିଛି, ଚିତ୍ତା ଭାଇର ତା ପ୍ରତି କେତେ ଭଲ ପାଇବା, ଏକୁ ସବୁ ଜିନିଷ ଫିଲ୍ କରିଛି। ସିଏ ଯେତିକି ପଇସା ଅଫରରେ କ୍ରିକେଟ ଖେଳୁଥିଲା, ସେ ଛାଡି ନଥାନ୍ତା। ମୁଁ ତମକୁ ଆଜି ବି କହୁଛି, ଆମ ପଟ ପିଲାଙ୍କର, ଆମର ଏଇ ପଟର ପିଲାଙ୍କର କ୍ରିକେଟ ପଇସା ବାଦ କ୍ରିକେଟକୁ ବହୁତ ଜିଦ୍ଦି, ବହୁତ ଖେଳ। ସେ ପଇସା ପାଇଁ ଯାଇନଥିଲା, ଆମର ଭୁଲ ପାଇଁ ଯାଇଥିଲା। ପଇସାକୁ ଫେର ସେ ସାଇଡ କରିକି ଫେର ଟିମରେ ଆସି ବର୍ଷେ ଖେଳିଲା। ସେଟାରେ ତାର କିଛି ଦୋଷ ନାହିଁ। ତାର ଗୋଟିଏ ମାତ୍ର ସେ ଦୋଷ କଣ କଲା, ଭୁଲ କଲା ଲାଡେନ, ତୁ ପାଞ୍ଚଟା ଟୁର୍ଣ୍ଣାମେଣ୍ଟ, ମୁଁ ତାକୁ କହିଲି ତୁ ରାଗିକି ଯାଇନଥାନ୍ତୁ ଚାରିଟା ଟୁର୍ଣ୍ଣାମେଣ୍ଟ। ସିଏ ଯେମିତି ମନେକର ଯୋଉ ପ୍ଲେୟାର ମାନେ ଯାହା ବି କଲେ, ଯାହା ବି ଯେମିତି ହଇରାଣ କଲେ, ତୁ ଚାରିଟା ଟୁର୍ଣ୍ଣାମେଣ୍ଟ ତୁ ସେଇଭଳିଆ ଖେଳିତେ ଯାଇନଥାନ୍ତୁ ନା, ଇମେଜର ଯାଇଥାନ୍ତୁ ନା ସିଆରଏନ୍ ଖେଳିତେ ଯାଇଥାନ୍ତୁ, ଲୋକାଲ ମ୍ୟାଚ୍ ହଉଥିଲା ଖେଳିଥାନ୍ତୁ, ନହେଲେ ନାହିଁ ଅନ୍ୟ କୌଣସି ମାନେ ଟିମ୍ ସହିତ ଯାଇନଥାନ୍ତୁ। ତୁ ରହିଯାଇଥାନ୍ତୁ, ଚାରିଟା ଟୁର୍ଣ୍ଣାମେଣ୍ଟ ପରେ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯାଇଥାନ୍ତା। ଯୋଉ ବାଟେ ଏବେ ଯେମିତି ମୁଁ ସର୍ଟ ଆଉଟ୍ କରେଇଲି, ମାନେ ସେକେଣ୍ଡ ବର୍ଷ ସର୍ଟ ଆଉଟ୍ କରେଇଲି, ସେଭଳିଆ ସର୍ଟ ଆଉଟ୍ ହେଇଥାନ୍ତା। ତାପରେ ଆସିକି ଟିମ୍ର ଖେଳିଥାନ୍ତୁ। ସିଏ ଥିଲା ଆମେ ଚାରିଟା ଟୁର୍ଣ୍ଣାମେଣ୍ଟ ଚମ୍ପିଆନ ଅଧିକ ହେଇଥାନ୍ତୁ। ସଡନ ତୁ ଟିମ୍ର ଦେଖ, ଯେତେବେଳେ ଟିମ୍ କେତେବେଳେ ଛାଡ଼ିବ, ତୋର ମାଲିକର କଥାବାର୍ତ୍ତା କଣ ତମର, ମାନେ ତମେ ଟିମ୍ ଯେତେବେଳେ ଯାଉଛ ପୁରା ଡାଇରେକ୍ଟ, ମୁଁ ଟିମ୍ ଖେଳିମି ଯେତେବେଳେ ମୋର ପୁରା ଡାଇରେକ୍ଟ ନିଟ୍ ଆଣ୍ଡ କ୍ଲିନ୍ କଥାବାର୍ତ୍ତା ଯେ ଏଇଆ ହେଲେ ଏଇଆ, ଯେତେବେଳେ ତୁ ମୋର ଏଇଟା ଫେଲ ମାରିବୁ, ମୁଁ ତୋ ଟିମ୍ର ଖେଳିବି ନାହିଁ। ଆଉ ଯୋଉଦିନ ମୁଁ ଖେଳିବି ନାହିଁ, ତତେ କହିକି ଆସିବି, ତୁ ମତେ ମୋର ଭୁଲ ବୋଲି ବି ପ୍ରୁଭ କରିପାରିବୁ ନାହିଁ।
ଇମେଜ 11 ଆପଣଙ୍କୁ ଗୋଟେ ପରିଚୟ ସୃଷ୍ଟି କଲା, ମାନେ ଅଲ ଓଡ଼ିଶାରେ କହିବାକୁ ଗଲେ ମାନେ ପରିଚୟ ଦେଲା। କିନ୍ତୁ ଇମେଜ 11 ଓନରଙ୍କ ବିଷୟରେ କଣ କହିବେ ଆପଣ?
ରାଜୁ ଭାଇଙ୍କ ବିଷୟରେ ଏତିକି କହିବି ଯେ ଯଦି ଗୋଟେ ମଣିଷ କିଏ କ୍ରିକେଟକୁ ତା ଫ୍ୟାମିଲି ବାଦ କ୍ରିକେଟକୁ କିଏ ବେଶୀ ଭଲ ପାଏ, ସିଏ ମୋ ଜୀବନରେ ଜାଣିବାରେ ଗୋଟେ ଲୋକ ବୋଧେ ରାଜୁ ଭାଇ, ଯିଏକି ମାନେ ତା ଆଗେ କ୍ରିକେଟ, ଆଗେ ଇମେଜ, ତା ବାଦେ ତା ଫ୍ୟାମିଲି। ଯୋଉଟା କି ତାର ପ୍ରୁଭ ଆମେ ତ ତମକୁ କହିପାରିବୁନି ବହୁତ ଜିନିଷ ବି, ମାନେ ତା ପ୍ରୁଭ ମୁଁ ଜାଣିଛି, ଯୋଉଟା କି ଏତେ ସାକ୍ରିଫାଇସରେ କ୍ରିକେଟ ଖେଳନ୍ତି କିଏ, ମୁଁ ହେଲେ ଖେଳିପାରିବିନି। ମୁଁ କ୍ରିକେଟ ଭଲ ପାଏ, କିନ୍ତୁ ସାକ୍ରିଫାଇସରେ ଖେଳିପାରିବିନି ଏତିକି। ମାନେ ମୋ ଫ୍ୟାମିଲି ପଛରେ କ୍ରିକେଟ ଆଗେ। ତାର ସେ ଯୋଉ ଡେଡିକେସନ ଲେବୁଲଟା ବହୁତ ହାଇ। ତମେ ଗୋଟେ ଟୁର୍ଣ୍ଣାମେଣ୍ଟରେ ପ୍ଲେୟାର ଯେତିକି ପ୍ରେଜେଣ୍ଟ, ସିଏ ସେତିକି ପ୍ରେଜେଣ୍ଟ। ଓନର ହିସାବରେ ସବୁ ଟୁର୍ଣ୍ଣାମେଣ୍ଟ ଯିବ।
ଗୋଟେ ଟୁର୍ଣ୍ଣାମେଣ୍ଟ ଯୋଉ ଥିଲା ଆପଣ ସିଜନ ଲାଷ୍ଟ ଟୁର୍ଣ୍ଣାମେଣ୍ଟ ଥିଲା, ରାଜୁ ଭାଇଙ୍କୁ ଇମୋସନାଲ ଭାବରେ ବି ଆମେ ଦେଖିଥିଲୁ।
ନା, ସେ ବହୁତ କ୍ରିକେଟରେ ଇମୋସନାଲ, ମାନେ କ୍ରିକେଟରେ ଏତେ ଇମୋସନାଲ ଆଉ ଏତେ ଭଲ ପାଇବା ତାର କ୍ରିକେଟ ପ୍ରତି। ତମକୁ ଗୋଟେ କଥା ତ କାହାକୁ ରିଭିଲ୍ କରିବା କଥା ନୁହେଁ, ମୁଁ ତମକୁ ତଥାପି ରିଭିଲ୍ କରୁଛି ଗୋଟେ କଥା। ତାଙ୍କର ଯିଏ ୱାଇଫ ଯିଏ, ସେ ପ୍ରେଗନେଣ୍ଟ ଥିଲେ। ତାଙ୍କର ତ ଝିଅ ଗୋଟେ ହେଇସାରିଥିଲା, ତାପରେ ତାଙ୍କ ପୁଅ ଥିଲା, ପ୍ରେଗନେଣ୍ଟ ଥିଲେ। ସିଏ ମାନେ କହିଲା ଭଳିଆ 9-10 ମାସ ଭଳିଆ, 9 ମାସ କେତେରେ ଅଛନ୍ତି, ମାନେ ପ୍ରେଗନେଣ୍ଟ ଅଛନ୍ତି। ସେ ସମୟରେ କୌଣସି ସ୍ୱାମୀ କୌଣସି ସ୍ତ୍ରୀକି ଛାଡ଼ିକି ଟୁର୍ଣ୍ଣାମେଣ୍ଟ ଯାଆନ୍ତିନି। ମ୍ୟାଡ଼ାମ ତାଙ୍କୁ ଫୋନ କରୁଛନ୍ତି, ସେ ସେଇଦିନ ମେଡିକାଲକୁ ଯିବେ। ରାଜୁ ଭାଇ ଟୁର୍ଣ୍ଣାମେଣ୍ଟ ପଳେଇଲେ, ଟୁର୍ଣ୍ଣାମେଣ୍ଟ ଖେଳିତେ ଟୁର୍ଣ୍ଣାମେଣ୍ଟ ପଳେଇଛନ୍ତି ଆମର ସହିତ। ଫୋନ କଲେ, ମ୍ୟାଡ଼ାମ, ଆମର ଗୋଟେ ସେମିଫାଇନାଲ ମ୍ୟାଚ୍ ଚାଲିଛି। ଏତେ ଟେନସନ, ମାନେ ଏକୁ ହଉଛି ମ୍ୟାଡ଼ାମକୁ ଏପଟେ କଷ୍ଟ, ତାପରେ ସେ ମେଡିକାଲ ଯିବେ। ରାଜୁ ଭାଇ ମୋବାଇଲ ସୁଇଚ୍ ଅଫ୍ କରିଦେଲା ଖେଳ ପାଇଁ। ମୋ ଆଖି ଆଗରେ ଦେଖିଛି। ମାନେ ୟାଠୁ ବଡ଼ ଜିନିଷ କେହି କରିପାରିବେନି। ତାଙ୍କର ଭ୍ୟାଲୁଟା ହେଲା ଏତିକି। ସେ ଏଇଟା ହିଁ ମାନେ ଇମେଜ ପ୍ରତି ଡେଡିକେସନ କରୁଛନ୍ତି, ଯୋଉଟା କି ସେଟା ମୁଁ ନିଜେ ସାକ୍ଷୀ ଅଛି। ସେ ଏକୁରେ ସେ ଡେଡିକେସନଟା, ତା ଭଳିଆ ଡେଡିକେସନ, ରାଜୁ ଭାଇ ଭଳିଆ ଡେଡିକେସନ କେହି ଦେଇପାରିବେ ନାହିଁ କ୍ରିକେଟରେ, ଯୋଉଟା କି ଓନରରେ ତାକୁ ଖାସ ବନାଏ ସେଇ ଜିନିଷ। ଆଉ ଗୋଟେ ଜିନିଷ ହେଲା, ତମେ ଆଜି ବି ଯୋଉ ହୀରାଲାଲ ମେଣ୍ଡିସ ଦେଖୁଛ, ହିମାଂଶୁ ଶେଖର ଧଳ ଦେଖୁଛ କି ଏକୁ ଦେଖୁଛ, ଯାହା ବି ଦେଖୁଛ ନା, ଦେଖ, ତମେ ଯେତେ ବଡ ତାମ୍ବାଡା ତାମ୍ବାଡା ହୁଅ କି ହାମ୍ବାଡା ହାମ୍ବାଡା ହୁଅ, ଯାହା ବି ହୁଅ, ତମକୁ ମଇଦାନ ନ ମିଳିଲା ଯାଏଁ ତମେ କିଛି ତାମ୍ବାଡା ନୁହେଁ। ଯେତେ ଜିରୋ ଯା, ଯେତେ ଜିରୋ ଯା, ମନେକର 10ଟା ଜିରୋ ଯିବୁ, ମେଣ୍ଡିସ ତୁ ଓପନିଂ କରିବୁ। ସେଇଟା ହେଲା ତା ପିଲା ଉପରେ ଫେଥ୍ ଦେଖେଇବା। ସେ ସେଇଥିପାଇଁ ଆଜି ପର୍ଯ୍ୟନ୍ତ କମ ଇନଭେଷ୍ଟରେ ଟିମ୍ କରିକି ଭଲ ନାଁ କରିଥିବା ଟିମ୍ ହେଲା ସେଇଆ। ଆଉ ଗୋଟେ ଜିନିଷ ତା ଟିମ୍ର ଖାସିୟତ, ସେ ମଣିଷର ଖାସିୟତ, ସେ କଣ କରୁଛି ତା ପର୍ସନାଲ, ତମେ କଣ କରୁଛ, କୋଉଠି ପଇସା ଆଣିଲ, ମୁଁ ତମର ସହିତ କିଛି ଦେନ ନାହିଁ। କିନ୍ତୁ ସେ ଗୋଟିଏ ଜିନିଷ ତା ଟିମ୍ ନାଁରେ କାହା ନାଁ ପଛେ ମିଶେଇ ଦେମିନି। ଯୋଉ ସେ ଯୋଉ ଜିଦିଟା ମତେ ତାକୁ ଭଲ ଲାଗେ, ସେଇ ଜିଦିଟାର ଇମେଜ ହେଲା ମୋ ପ୍ରେମିକା କି ମୋ ସ୍ତ୍ରୀ, ମୋ ସ୍ତ୍ରୀ ଆଉ କାହାର ହେଇପାରିବ ନାହିଁ। ମୋର କଣ କଲି ମୁଁ, କଣ ନାହିଁ କଣ ନାହିଁ, ସେଟା ତାର ଯୋଉ ଏଇ ଯୋଉ କଥାଟା ମତେ ବହୁତ ଭଲ ଲାଗେ, ଯୋଉଟା କି ସେଇଥିପାଇଁ ହିଁ ମାନେ ତାଙ୍କର ମୋର ସମ୍ପର୍କଟା, ମାନେ ମତେ କ୍ରିକେଟକୁ ଲାଗେ ଯେ ସେ ଏଇ ଯୋଉ ଭଲ ପାଇବା ପାଇଁ ଇମେଜ ଟିମ୍ ଅଛି ଆଜି ପର୍ଯ୍ୟନ୍ତ।
ଇମେଜ 11 ଏଇ ସିଜନ ବାହାରିବ? ଆଉ ଗୋଟେ କଣ ରୁମର୍ସ ମିଳୁଛି, ଆପଣ ଇମେଜ ଏଥର ନ ଖେଳି ପାରନ୍ତି।
ସେମିତି କିଛି ନାହିଁ। ଇମେଜ ବାହାରିଲେ ଖେଳିବୁ, ଇମେଜ ବାହାରିବନି କିଏ କହିଲା ଇମେଜ ବାହାରିବନି? ଇମେଜ ତ ବାହାରିବ, କଥାବାର୍ତ୍ତା ଚାଲିଛି, ଟିମ୍ ଚାଲିଛି। ଇମେଜ ଇମରାନ ଏଇ ବର୍ଷ ରହିବାର ଅଛି, ରହିବ, ଟିମ୍ ଖେଳିବ। ଆଉ ଯଦି ଇମେଜ ନ ରହିବ ତାହେଲେ କଣ ହବ କଣ ନାହିଁ ନା, ଇମେଜ ଅଛି, ଇମେଜ ନ ଖେଳିପାରେ ସେମିତି କଣ ମନେକର ସେମିତି ନ ଖେଳିପାରେ। ଦେଖ ଭାଇ, ଖେଳିଲୁ, ଇମେଜ ପାଇଁ ନାଁ କଲୁ, ଇମେଜ ଟିମକୁ ନାଁ ଦେଲୁ। ଆମର କ୍ରିକେଟର ଡେଡ୍ ହେଇସାରିଲାଣି। ମତେ 30 ବର୍ଷ, ମୁଁ ଆଉ କେତେ ବର୍ଷ ଖେଳିବି?
ଯେତିକି ପର୍ଯ୍ୟନ୍ତ ଫିଟ୍ ଥିବେ ସେ ପର୍ଯ୍ୟନ୍ତ ଖେଳିବେ।
ଖେଳିବି। ମନେକର ମୁଁ ଯୋଉ ଖେଳୁଛି ତାର ଗୋଟେ ମାନେ ବେସିକ ଅଛି, ତାର ଗୋଟେ ମାନେ ନିୟମ ଅଛି। ମାନେ ବେସିକ ମାନେ ମୁଁ ଗୋଟେ ମ୍ୟାଚ୍ ଖେଳିମି, ସପୋଜ 1000 ଟଙ୍କା ନେଲେ ଖେଳିମି। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ ଦେଲି, 1500 ଟଙ୍କା ନେଲେ ଖେଳିମି। ଯଦି ମନେକର ଯାହାର ଖେଳିମି, ମନେକର ଇମେଜର ଖେଳିମି, ମୁଁ ତ ରାଜୁ ଭାଇ କହିବି ନା, ରାଜୁ ଭାଇ, ମୁଁ 1500 ଟଙ୍କା ଲେଖା ନେବି, ଖେଳିବି। ସେ ଯଦି ମନେକର ନା, ମୁଁ ତ 1500 ଦେମିନି, ତତେ 300 ଟଙ୍କା ଦେମି, ତୁ ଖେଳେ, କେମିତି ଖେଳିବି? ଖେଳିପାରିବି? ଖେଳିପାରିବିନି। କିନ୍ତୁ ମୋର ଇମେଜର ଖେଳିବାର ନାହିଁ, ମୋର ଇଚ୍ଛା ନାହିଁ। ମୁଁ ରାଜୁ ଭାଇ କହିବି, ରାଜୁ ଭାଇ, ମୋ ମ୍ୟାଚ୍ ଫି 5000, ସେ ଦେଇପାରିବ କି? ଦେଇପାରିବ ନାହିଁ। ତାହେଲେ ମୁଁ ଗୋଟେ ଇମେଜ ଛାଡ଼ିବାର ଅଛି। ମୋର ସେମିତି କିଛି ତାଙ୍କର ସହିତ ସେମିତି କିଛି ନାହିଁ। ଇମେଜ ଏଜ୍ ୱେଲ୍ ଏଜ୍ ରାଜୁ ଭାଇ କି ଆମ ସହିତ 5 ବର୍ଷ ଭିତରେ ଯେମିତି ଆମେ ଖେଳିଛୁ, ସେ ଯୋଉ ଭଳିଆ ମୁଁ ଖେଳେଇଛି, ସେଇଭଳିଆ ହିଁ ଆମେ ଖେଳିମୁ। ସିଏ ବି ଗୋଟେ ମଣିଷ ମୁଁ ଦେଖିଛି, ମୁଁ ଭାଇ ମିଛ କାହିଁ କହିବି, ସେ କାହାର ସହିତ କ'ଣ କରିଛି ମୋର ସେଟାରେ କିଛି ଦେନ ନାହିଁ। ବବୁଲ ମୁଁ ଖେଳିତେ ଯାଇଛୁ, ଗୋଟେ ଟଙ୍କା ଆମର ବାକି ରଖିନାହାନ୍ତି। ଯେତେ ଟଙ୍କା ବି ମନେକର ଖେଳିଲୁ ଆମେ, ଯୋଉ ବର୍ଷ ଟିମ୍ ସବୁଠୁ ଗୋଟେ ଚମ୍ପିଆନ ହେଇଥିଲା, ଖରାପ ରେଜଲ୍ଟ ହେଇଥିଲା ସେ ବର୍ଷ, ଇଭିନ୍ ଏମିତି ସିଏ ଗୋଟେ ପଇସା ମାନେ ହାରିଲା ପରେ ବି ଗୋଟେ ଟଙ୍କା ବାକି ରଖିନାହାନ୍ତି। ମନେକର ଦେଇପାରିନାହାନ୍ତି, ତାଙ୍କ ମୋର ଯୋଉ ଅସୁବିଧା ସମୟ ବେଳେ ଦେଇନାହାନ୍ତି, ବହୁତ ବହୁତ ସମୟ ଅସୁବିଧା ମୋ ନିଡେଡ୍ ଥିଲା, ସେ ମୋ ପଇସା ମୋତେ ଦେଇନାହାନ୍ତି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ କଥାବାର୍ତ୍ତା ହେଇକି ସର୍ଟ ଆଉଟ୍ କରିକି ଗୋଟେ ଟଙ୍କା ବାକି ରଖିନାହାନ୍ତି। ଯୋଉ ମାଲିକ କି ସିଏ ମୋତେ ଟଙ୍କାଟି ବାକି ରଖିନାହାନ୍ତି, ସବୁ ପଇସା 5 ଟଙ୍କା ପର୍ଯ୍ୟନ୍ତ ହିସାବ କରିକି ଦେଇଛନ୍ତି। ବହୁତ ହେଲ୍ପ, ମାନେ ବହୁତ ସୁବିଧା ଅସୁବିଧା ବେଳେ ଗୋଟେ ଜିନିଷ ଯେ ମୋତେ ଏ ଇମେଜରେ ଏଇଥିପାଇଁ ଖେଳିବି ଯେ ପରିଚିତ ଦେଇଛି, ପରିଚୟ କରେଇଛି ଲୋକଙ୍କ ଆଗରେ। ଖରାପ ଫର୍ମ ସମୟ ବେଳେ ମୋ ପାଖରେ ଅଛି। ଖରାପ ଖେଳିଛି ସେ ପଡ଼ିଆ ମାନେ ସେଠୁ ଥାଇକି କହିଦବ, ଯଦି ଲେଫ୍ଟି ଆଇଲେ ମତେ ଏମାନେ ବୁଲି ଏ ମେଣ୍ଡିସିକି ଦିଅ ବଲ୍ ପକେଇବ। ସେ ଯୋଉ ଫେଥଟା ଅଛି, ସେଇଥିପାଇଁ ଖେଳିମୁ। ସେମିତି କିଛି ନାହିଁ। ଇମେଜ ବାହାରିଲେ ଆମେ ଖେଳିବୁ, ଇମେଜ ନ ବାହାରିଲେ ଅଲଗା କଥାବାର୍ତ୍ତା, କଣ ହବ କଣ ନାହିଁ ସେଟା ଜଣା ପଡିବ। କିନ୍ତୁ ଏ ଯୋଉ ମାନେ ସୋସିଆଲ ମିଡିଆ ଏକୁ ନାହିଁ, ସେମିତି କିଛି ନାହିଁ। ମୋର କିଛି, ମୋର କାହା ସହିତ କିଛି ଦେନ ନାହିଁ। ମୁଁ ଯାହାର ବି ଖେଳିମି, ଇମାନଦାରୀ ସହିତ କ୍ରିକେଟ ଖେଳିମି ଆଉ ତାରି ହିଁ ଖେଳିମି, ଏଟା ସମସ୍ତେ ଜାଣିପାରିବେ।
ଓକେ, ଗୋଟେ ଗୀତ ବାହାରିଥିଲା ହିରୋ ହିରାଲାଲ। ଆକ୍ଚୁଆଲି ସଙ୍ଗ ଟା ମେଣ୍ଡିସଙ୍କ ପାଇଁ ଫେମସ ହେଲା କି ସଙ୍ଗ ପାଇଁ ମେଣ୍ଡିସ ଫେମସ ହେଲେ?
ନା, କଣ ପାଇଁ ତ କୋଉଟା କଣ ହେଲା ମୁଁ ତ ଜାଣିନାହିଁ। କିନ୍ତୁ ଗୋଟେ ଭଲ କ୍ୱେଶ୍ଚନ ପଚାରିଲେ, ଯୋଉଟା କି ଯୋଉ ହିରୋ ହିରାଲାଲ ହେଲା, ଅଲ୍ ଓଡ଼ିଶା ସମସ୍ତେ ହିରାଲାଲ ମେଣ୍ଡିସ ଜାଣିଲେ, ସେଟା ମା ବିରଜାଙ୍କ ପାଇଁ। ମୁଁ ମା ବିରଜା ଇଲେଭେନ 2021 ବେଳେ ଖେଳୁଥିଲି LPL icon. ଆମର ନନା ଯିଏ ଓନର ଥିଲେ ବିରଜା ଇଲେଭେନ, ମାନେ ପୂଜା କରନ୍ତି, ଗେଣ୍ଡୁ ନନା ବୋଲି ଆମର ଓନର ଥିଲେ। ସିଏ ମତେ ତାଙ୍କର କଣ କେମିତି ଅସୁବିଧା ହେଲା, ସିଏ ମୋ ସହ କନସଲ୍ଟ କଲେ। ମୁଁ ବିରଜା ଇଲେଭେନର ଓନର, ମାନେ ଓନର ମତେ କନସଲ୍ଟ କଲେ, ମୁଁ ଯାଇକି ଆଇକନ୍ ରହିଲି। ଆଇକନ୍ ରହିଲି। ସେ ଟୁର୍ଣ୍ଣାମେଣ୍ଟଟା ଗୋଟେ ମାଆଙ୍କ ଶକ୍ତି ଯୋଉ ଥାଏନି କି, ମତେ ଗୋଟେ ଭଗବାନଙ୍କୁ ଭରସା ଥାଏ, ମୋର ଭଗବାନଙ୍କର ବହୁତ ଭରସା। ସେ ଟୁର୍ଣ୍ଣାମେଣ୍ଟଟାରେ ମାନେ ଏମିତି ଖେଳିଲି, ମାନେ ଏଇ ଯୋଉ ୱାନ୍ ହ୍ୟାଣ୍ଡ ଚମ୍ପିଆନ କରନ୍ତିନି, ସେ ପୁରା ୱାନ୍ ହ୍ୟାଣ୍ଡ ଚମ୍ପିଆନ ହେଲା ଟିମ୍। ମାନେ ଏତେ ଭଲ ଖେଳିଲି, ଟିମ୍ ଚମ୍ପିଆନ ହେଲା, ଯୋଉଟା କି ତାଙ୍କ ସେ ଯୋଉ ଲୋକମାନଙ୍କର ଭଲ ପାଇବା, ସେ ଯୋଉ ନନାମାନଙ୍କର, ବିରଜା ମନ୍ଦିର ନନାମାନଙ୍କର ଭଲ ପାଇବା, ସେ ବିଜୁ ଭାଇ ହଉ, ଜିନୁ ଭାଇ ହଉ, ଆମ ନନା ହଉ, ସବୁ ବହୁତ ଆମର ସେ ଯୋଉ ଯେତିକି ନନା ଅଛନ୍ତି ପ୍ରାୟ ମୋ ସହିତ, ମୁଁ ତାଙ୍କ ବିରଜା ଇଲେଭେନ ଗ୍ରୁପରେ ଆଡ୍ ଅଛି। ମାନେ ଯେତେବେଳେ ଯାହା ମାଆଙ୍କ ଫଟୋ ଆସିବ, ମୋ ପାଖକୁ ଆସିବ। ତାଙ୍କର ଏକୁରେ ମାନେ ଗୋଟେ ସ୍ୱତନ୍ତ୍ର ମୋ ପ୍ରତି ତାଙ୍କର ଗୋଟେ ମାନେ ଅଲଗା ଭଲ ପାଇବା। ସେମାନେ ଗୋଟେ ଗୀତ ଏଡିଟ୍ କରିକି ମତେ କାନ୍ଧରେ ବସେଇ ବୁଲେଇକି ସେ ହିରୋ ହିରାଲାଲ ଗୀତଟାକୁ କୋଉଠି ବା ସେ ଆଗରୁ ଥିଲା, ମୁଁ ବି ଜାଣିନଥିଲି। ସେ ଗୀତଟାକୁ ଏଡିଟ୍ କରିକି ଛାଡ଼ିଦେଲେ, ଯୋଉଟା କି ତାପରେ ଯୋଉ ଟୁର୍ଣ୍ଣାମେଣ୍ଟ ଗଲି ସେ ଗୀତ ବାଜିବ।
ଓକେ, କହିବାକୁ ଗଲେ ଏବେ ତୁମେ ବର୍ଷକୁ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ କ୍ରିକେଟ ଖେଳୁଛ, ଆମେ ଦେଖୁ ଗ୍ରାଉଣ୍ଡରେ ଦେଖୁଛୁ। କିନ୍ତୁ କହିବାକୁ ଗଲେ ଆପଣଙ୍କର ଏଇ 2 ବର୍ଷ ହେଲା ମ୍ୟାରେଜ ହେଇଛି ଆଉ ଆପଣଙ୍କର ଝିଅଟେ ବି। କହିବା କଥା, ଫ୍ୟାମିଲି ଆଉ କ୍ରିକେଟ ଦିଟା ଜିନିଷକୁ କେମିତି ମ୍ୟାନେଜ କରୁଛ?
ନା, ଫ୍ୟାମିଲି କ୍ରିକେଟ ମ୍ୟାନେଜ ତ କରିବା ବହୁତ କଷ୍ଟଦାୟକ। କିନ୍ତୁ ଯଦି ତମ ଫ୍ୟାମିଲି ତମେ ବହୁତ, ମୁଁ ଯୋଉ ଏତେ ବର୍ଷ ପର୍ଯ୍ୟନ୍ତ ଏତେ ମାନେ ଭଲ ଖେଳୁଛି କି କ୍ରିକେଟଟା ଯାହା ବି ଖେଳୁଛି, ମେଣ୍ଟାଲି ଷ୍ଟ୍ରେସ୍ ନାହିଁ, ସେଟା ମୋ ଫ୍ୟାମିଲି ପାଇଁ। ଯୋଉଟା କି ମୋ ବାପା, କୌଣସି ପୁଅକୁ କୌଣସି ବାପା ଯଦି ମୁଁ ଯାଇକି ଯୋଉଦିନ ଗୋଟେ ବଲରେ ଆଉଟ୍ ହେଇ ପଳେଇ ଆସିମି, ମୋ ବାପା କହିବେ ତ ଡିଫେନ୍ସ ନାହିଁ, ଦିଟା ବଲ୍ ଦେଖୁନୁ କଣ ସରିଯାଉଛି କି ବଲ୍। ଫାଷ୍ଟ ମୋ ବାପାଙ୍କର ଏକ୍ଜାମ୍ପଲ ସବୁବେଳେ ତିନି ଚାରିଟା ବଲ୍ ଦେଖିବୁ, ଡିଫେନ୍ସ କରିବୁ, 5 ନମ୍ବର ବଲ୍ଟା ଛକା ମାରିବୁ। କେତେଟା ବଲ୍ ହେଲା ତୋର? 5 ବଲ୍ 6 ରନ୍ ହେଲା। ଫେର ତାପରେ ଦିଟା ବଲ୍ ପରେ ଆଉ ଗୋଟେ ଛକା କି ଚାରି ମାରିଲୁ, ତ ରନ୍ ହେଇଗଲା ନା? ତୁ କାହିଁ ବଲ୍ ଦେଖୁନୁ, କଣ ସାଙ୍ଗେ ସାଙ୍ଗେ ଯାଉ? ସିଏ ଏତେ ସର୍ଟ ଫର୍ମାଟ ଖେଳ, ସିଏ ତାଙ୍କ ହିସାବରେ ଯେତିକି ବୁଝନ୍ତି ମତେ କୁହନ୍ତି। ଆଉ ସବୁବେଳେ ଯୋଉ କୁହନ୍ତିନି ସଭାରେ, ତୋ ବାପା ଯେତେ ଦିନ ପର୍ଯ୍ୟନ୍ତ ସାଥରେ ଥିବ ନା, ତୁ କୌଣସି ସଭାରେ ହାରିବୁନି। ମତେ ଲାଗେ ଯେ ମୋ ବାପା ଆଉ ମା, 2 ବର୍ଷ ହେଲା ତ ମୋ ୱାଇଫ ଆଇଲେ, ମୋ ବାପା ମା ଯେତେ ଦିନ ପର୍ଯ୍ୟନ୍ତ ମୋ ସାଥିରେ ଥିବ ନା, ମୁଁ ମତେ ମାନେ ହାରିବାକୁ ଚାନ୍ସ ଦେଇନାହାନ୍ତି, ସିଏ ବି ହରେଇ ଦେବେନି। ମୋ ବାପା ଏବେ ପର୍ଯ୍ୟନ୍ତ କ୍ରିକେଟ ଖେଳୁଛି, କିଛି ନାହିଁ। ତମେ ମେଣ୍ଟାଲି ଫ୍ରି ନ ରହିଲେ କ୍ରିକେଟ ଖେଳି ପାରିବନି। ତମେ ରୋଜଗାର କରିବ ତ ପରବର୍ତ୍ତୀ ମୁହୂର୍ତ୍ତ କଥା। ଆଉ ସେମିତି ବି ଗୋଟେ ସ୍ତ୍ରୀଟେ ପାଇଲି, ଯୋଉଟା କି ମୋ ୱାଇଫ ବି ସେତିକି ମାନେ ଏତେ ମ୍ୟାନେଜେବୁଲ କହିଲେ ନ ସରେ। ମାନେ ମୋ ଝିଅର ଘଟଣା, ମେଡିକାଲ ଯିବ, ସେ ଏକୁଟିଆ ନେଇକି ଯିବ। ମୁଁ ଗାଡି କହିଦେବି, ପଇସା ଦେଇଦେବି, କିନ୍ତୁ ସେ ଯିବ, ଯାଇକି ଏକୁଟିଆ ଦେଖେଇକି ଆସିବ। ତମର ମ୍ୟାଚ୍ ଅଛି, ତୁମେ ଯାଅ। ତାକୁ କହୁଛି, ରାଜୁ ଭାଇ ଫୋନ କରିଦେଲା, ଆଜି ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି, ହଉ ତୁମେ ଯାଅ। ମୋ ଝିଅ ଥରେ ନଉଥିଲା, ଗ୍ୟାସ୍ ନଉଥିଲା, ମାନେ ନିଶ୍ୱାସ ନେଇପାରୁନି। ମୁଁ ଟୁର୍ଣ୍ଣାମେଣ୍ଟ ଖେଳିତେ ଯିବା କଥା ନୁହେଁ, କିନ୍ତୁ ବାପି ନାଇର ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଥିଲା, ସେ ମୋତେ ଡାକିଲା। ମାନେ ମୋତେ କାନ୍ଦ ଲାଗୁଛି ବି ଗଲାବେଳେ, ମୋ ଝିଅ ଦେହ ଖରାପ, ମାନେ ଇଚ୍ଛା ହଉନଥିଲା ଖେଳିବା ପାଇଁ। କିନ୍ତୁ ମୋ ସ୍ତ୍ରୀ ମୋତେ କହିଲା, ତୁମେ ଯାଅ, ଛାଡ଼, ତୁମେ ଯାଅ, ହଉଛି ଖେଳ, ସେଟା କିଛି ନାହିଁ। ଆଉ ୟାଠୁ ସପୋର୍ଟ କଣ ମିଳିବ? ଆଉ ମୋ ବାପା ମା, ମୁଁ ଖେଳୁଛି ବି, ମୋ ବାପା କହିବେ, ଆଜି ଆମର ଅଷ୍ଟପହରି ହେଲା, ମୋ ବାପା ସବୁ କାମ କରିବେ, ସବୁ କରିବେ। କହିବେ, ମୁଁ ମାର୍କଣା ମ୍ୟାଚ୍ ଖେଳିଲି, ମୋ ବାପା ନଗର ବୁଲୁଥାନ୍ତି, କହିଲେ ତୁ ଖେଳିତେ ଯା, ତମର ଇମ୍ପୋର୍ଟାଣ୍ଟ ଇମେଜର ମ୍ୟାଚ୍ ଅଛି, ତୁ ଖେଳେ, ମୁଁ ଏଠି ସବୁ କାମ ମେଣ୍ଟେଇ ଦେବି। ଆଉ ମୋ ମା ତ ମ୍ୟାଚ୍ ଦେଖିବ, ତାର ଏବେ ପର୍ଯ୍ୟନ୍ତ ତାର ଯୋଉ ଡାଟାଟା ସରୁଛି ୟୁଟ୍ୟୁବରେ, ମୋ ଖେଳ ଦେଖି ଦେଖି।
ଆପଣ ଘରେ ବି ଖେଳ ଦେଖ?
ମୋ ଶାଶୁ ଶ୍ୱଶୁରଠୁ ସମସ୍ତେ ଖେଳ ଦେଖନ୍ତି। ସେମାନେ ସମସ୍ତେ ମାନେ କ୍ରିକେଟକୁ ବହୁତ ଭଲ ପାଆନ୍ତି। ମୋ ଭାଇ ଫାଇ ବହୁତ ସପୋର୍ଟ କରନ୍ତି। ମାନେ ଏତେ ତତେ ଫ୍ୟାମିଲି ସପୋର୍ଟ ତ ଏତେ ନ ମିଳିଲେ କେବେ ଏତେ ଆପଣ ଗ୍ରୋ କରିପାରିବେ ନାହିଁ, ଯୋଉଟାକି ସେମାନଙ୍କ ସପୋର୍ଟ ପୁରା 100% ଅଛି।
ଏତେ ଦିନ ଜର୍ଣ୍ଣି ଭିତରେ ସବୁଠୁ ଲାଇଫ ର ମାନେ ତୁମକୁ ଲାଗେ କି ଏଇ ଟାଇମରେ ତୁମକୁ ଅଧିକ କଷ୍ଟ ହେଇଛି, ସବୁ ହାର୍ଡ ଫେଜ୍ ଲାଇଫ ର କୋଉଟା, ଯୋଉଟା କେହି ଜାଣିନାହାନ୍ତି?
ଯୋଉ ଜିନିଷଟା ହାର୍ଡ ଫେଜ, ଯେତେବେଳେ ମୋ ଆଖିରେ ବିଷ ପଡିଯାଇଥିଲା, ସେଟା ତ ବିଷ ପଡିଯାଇଥିଲା, ଯୋଉଟାକି ମୁଁ ଗୋଟେ ମାଇଣ୍ଡ ପ୍ରକାର ଫ୍ରଷ୍ଟ୍ରେସନରେ ଥିଲି। ମାନେ ମୁଁ ମାନେ ପୁରା ଦେଢ ମାସ ହବ ଦୁନିଆ ଦେଖିନି, ସୁଇସାଇଡ କରିଦେବି ବୋଲି ବାହାରୁଥିଲି। ମାନେ ମୁଁ ଏତେ ବୁଲେ ଖେଳେ ନା, ଏତେ ଏକୁ କରେ, ମାନେ ମୁଁ କନଷ୍ଟାଣ୍ଟ ନୁହେଁ କେବେ କେବେ ଦେଖିନା, ମୁଁ କନଷ୍ଟାଣ୍ଟ ରହିବିନି, ଘରେ କେବେ ରହିବିନି, ଏକୁ ରହିବିନି। ମାନେ ସେ ସମୟରେ ମତେ ଲାଗିଥିଲା ଯେ ମାନେ ସେଦିନ ଏବେ ବି ମନେ ପଡିଲେ ଆଖିରେ ଲୁହ ପଳେଇ ଆସେ। ମାନେ ମୁଁ ଜାଣିପାରେନି ମତେ ଭଗବାନଙ୍କ ଦାନ କି କଣ କେଜାଣି। ସେଟା ହେଲା ମୋ ଲାଇଫରେ ସବୁଠୁ ପେନଫୁଲ। ମାନେ ମୁଁ କ୍ରିକେଟ ଖେଳି ପାରିବିନି, ମୁଁ ଖାଲି ସ୍ୱପ୍ନ ଦେଖିଲି କି ଏକୁ ଗଲି କି ତ ମୁଁ କ୍ରିକେଟ ଆଉ ଖେଳି ପାରିବିନି, କିଛି କରିପାରିବିନି, ମୁଁ କାହାକୁ ଦେଖିପାରିବିନି। ମୋ ଆଖିରେ ବିଷ ପଡିଯାଇଥିଲା, ଯୋଉ ସମୟରେ କି ମୁଁ ମାନେ ସୁଇସାଇଡ ଆଟେମ୍ପ ନେଇଥିଲି। ମାନେ କଣ କଷ୍ଟ ଥିଲା, ତମେ ସେ ସମୟର କଷ୍ଟ ତ କାହାକୁ କହିବି ହବନି, ବହୁତ କଷ୍ଟ ଥିଲା। ସେ ଜିନିଷଟା ମତେ ଭଗବାନ ସର୍ଭାଇଭ କରିଦେଲେ ମୋ ବାପା ମାଙ୍କ ପାଇଁ। ମାନେ ଯୋଉ ସମୟରେ କି ମୋ ମା, ମୁଁ ଗୋଟେ ବୋଲି ପୁଅ ନା, ମୋ ବାପା ମାଙ୍କ କଥା ଚିନ୍ତା କରି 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 ମତେ ବହୁତ କଷ୍ଟ ହୁଏ। ସେତେବେଳେ ମୁଁ ମ୍ୟାରେଜ ବି କରିନଥିଲି। ମୋ ବାପା ମା ଦି ଜଣ ଖାଇନାହାନ୍ତି ଦେଢ ମାସ କାଳ। ମୋ ମାନେ ସ୍କୁଲ ମାନେ କିଛି ଡ୍ୟୁଟି ଫ୍ୟୁଟି କରିନାହାନ୍ତି, ଦି ଜଣ ଚାକିରି କରୁଛନ୍ତି, 2 ମାସ କାଳ ଖାଇନାହାନ୍ତି। ମୋ ମା ତ କହିଲି ପରା, ଯୋଉ କଷ୍ଟରେ ମୋ ଫ୍ୟାମିଲି ସେଇ ସମୟରେ ଯାଇଛି ନା, ମୋ ପୁଅ ଦେଖିପାରିବ କି ନାହିଁ ବୋଲି, ସେ କଷ୍ଟଟା ଆଉ ଭଗବାନ ତ ମୁଁ କାହାକୁ ଠାକୁରଙ୍କୁ ଡାକୁଛି ଆଉ କୌଣସି ଫ୍ୟାମିଲି କି ନ ଦିଅନ୍ତୁ। ବହୁତ କଷ୍ଟ ଯେତେବେଳେ ଗୋଟେ ପୁଅ ହେଇଯିବ ଆପଣଙ୍କର, ଯେ ସିଏ କିଛି ଦେଖିପାରୁନଥିବ ନା ଯାଇପାରୁନଥିବ ନା, ଦୁନିଆରେ ସବୁ ଥାଉ, ଯେତେ ପଇସା ଥାଉ, କୋଟି କୋଟି ଟଙ୍କା ଥାଉ ତମ ପାଖରେ, ଯେତେବେଳେ ପୁରା ମଣିଷ ବା ମୁଁ ଠାକୁରଙ୍କୁ ଡାକେ ସବୁ କରିଦେ, ଗୋଡ଼ ଭାଙ୍ଗିଗଲେ ମୋବାଇଲ ଦେଖିପାରିବୁ, ସବୁ ଦେଖିକି ଶୋଇପାରିବୁ। ଅନ୍ଧ ପ୍ରତି ମୁଁ ସେଇଥିପାଇଁ ସେଦିନ ଜାଣିଲି ଯେ ଅନ୍ଧ ପ୍ରତି ରେସପେକ୍ଟଟା ମୋର ବହୁତ ବଢିଯାଇଛି। ମୁଁ ଦେଖିପାରିବିନି ମାନେ ସବୁ ସରିଗଲା ଦୁନିଆରେ।
କ୍ରିକେଟ ପାଇଁ କେବେ କାନ୍ଦିଛ? କୋଉ ଗୋଟେ ମ୍ୟାଚ୍ ହାରି ଯାଇଥିବ କି ଯାଇ ପହଞ୍ଚି ପାରିନ, ଜିନିଷଟା କଷ୍ଟ ଲାଗିଛି କେବେ?
ବହୁତ କଷ୍ଟ। କ୍ରିକେଟ ପାଇଁ ଥରେ କାନ୍ଦିନି ମୁଁ, କ୍ରିକେଟ ପାଇଁ ସବୁ ମୁମେଣ୍ଟ କାନ୍ଦେ। ମାନେ ଗୋଟେ ମୁମେଣ୍ଟ ନୁହେଁ, କ୍ରିକେଟରେ ମୁଁ ଗୋଟେ ମ୍ୟାଚ୍ ଯୋଉଦିନ ହାରିଯାଏ ଖାଇନି, କାନ୍ଦେ। ମୋର କ୍ରିକେଟ ହେଲା ମୋ ପାଇଁ ମାନେ ମୋର ସବୁଠୁ ବଡ ଜିନିଷ। ଯଦି ମୋ ଲାଇଫରେ ମୁଁ ହରେଇ ଦେଇଥିଲି, ଚାକିରି କରିନଥିଲି। ମୋ ବାପା ମା ଚାହୁଁଥିଲେ ମୁଁ ଭଲ ପାଠ ପଢି ଚାକିରି କରେ। କିନ୍ତୁ ମୁଁ ଏବେ ଖୁସି ଅଛି ଯେ କ୍ରିକେଟ ମତେ ପରିଚିତ ଦେଇଛି, ଯୋଉଟାକି ତୁମେ ଏତେ ଢେଙ୍କାନାଳରୁ ଆସିଛ କି ଏକୁ ଆସିଛ ସେ କ୍ରିକେଟ ପାଇଁ। ମୋ ବାପା ମା ବି ଏବେ ମୋ ପାଇଁ ସେ କ୍ରିକେଟ ପାଇଁ ବି ଖୁସି ଅଛନ୍ତି। ମୋ ବାପାଙ୍କୁ ବି ମୋ ମେଣ୍ଡିସି ମୋ ବାପା କହିକି ବି କଥା ହଉଛନ୍ତି। ବହୁତ ଜାଗାରେ ବହୁତ ଥର କାନ୍ଦିଛି, କିନ୍ତୁ ମତେ ସବୁଠୁ ବେଶୀ କଷ୍ଟ ଦେଇଥିଲା ଗୋଟେ ଟୁର୍ଣ୍ଣାମେଣ୍ଟ, ଯୋଉଟାକି ସତରେ ଆମର ଏଠି ଖେଳୁଥିଲୁ, ଯୋଉ ମାନେ ଯୋଉ ପୁରା ମୁଡ୍ ଅଫ୍ ହେଇଯାଏ ଯୋଉ ଟୁର୍ଣ୍ଣାମେଣ୍ଟ, ଯୋଉଟାକି ଆମର ବାଗିଡିଆ। ଏଇ ବର୍ଷ ଆମେ ଗୋଟେ ବର୍ଷ ଫାଇନାଲ ଖେଳିଛୁ। ବହୁତ କଷ୍ଟ କରି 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 ଟିମ୍ କି ଫାଇନାଲ ପର୍ଯ୍ୟନ୍ତ ନେଇକି ଯାଉଥିଲୁ, ଯୋଉଟାକି ସୁଆନୀଠୁ ଆମେ ସେମିଫାଇନାଲ ହାରି ଯାଇଥିଲୁ। ସେଇ ଟୁର୍ଣ୍ଣାମେଣ୍ଟଟା ବହୁତ ମାନେ ହାର୍ଟ ଟଚିଂ ମୁମେଣ୍ଟ ଥିଲା। ସେଟା ଗୋଟେ ଟୁର୍ଣ୍ଣାମେଣ୍ଟ, ମାନେ ସେଇ ହାରିବାଟା ଟିକେ କଷ୍ଟ ଦେଇଥିଲା, ଯୋଉଟାକି ମାନେ ଟିମ୍ ଭଲ ଖେଳୁଥିଲା, ଭଲ ମାନେ ଭଲ ପିକ୍ରେ ଥିଲା, ଭଲ ଏକୁ କରୁଥିଲା, ତାପରେ ଟିମ୍ ରେଜଲ୍ଟ କରିପାରିନଥିଲା, ଯୋଉଟାକି ରାଜୁ ଭାଇଙ୍କର ଗୋଟେ ଇଚ୍ଛା ଥିଲା ଯେ ବାଗିଡିଆ ଫାଇନାଲ ଥରେ ସେ ଖେଳିଥାନ୍ତେ। ସେ 2-3 ବର୍ଷ ଟୁର୍ଣ୍ଣାମେଣ୍ଟ ଯାଇଛନ୍ତି। ବାଗିଡିଆରେ ଆମ ପ୍ରତି ଗୋଟେ ସ୍ୱତନ୍ତ୍ର ଭଲ ପାଇବା, ସେଇ ଇଚ୍ଛାଟା ତାଙ୍କର ରଖିପାରିନଥିଲି, ସେଇଟା ଟିକେ କଷ୍ଟ ଦିଏ।
କେବେ ଫାଇନାନ୍ସିଆଲ ପ୍ରୋବ୍ଲେମ ଯୋଗୁ କ୍ରିକେଟ କ୍ୟାରିୟର ଆଫେକ୍ଟ ହେଇଛି?
ନା, ଫାଇନାନ୍ସିଆଲି ପ୍ରୋବ୍ଲେମ କେବେ ମତେ ଆସିତେ ମୋ ବାପା ମା ଦେଇନାହାନ୍ତି। ମୋ ବାପା ମତେ ବ୍ୟାଟ୍ କିଣିକି ଦେଇଛନ୍ତି। ସେ ନିଜେ ଯେତେବେଳେ ମାନେ ବ୍ଲକ ଗ୍ରାଣ୍ଟ, ମୋ ବାପା ଦରମା ପାଇନାହାନ୍ତି, ମତେ ବ୍ୟାଟ୍ କିଣିକି ଦେଇଛନ୍ତି। ଟିଉସନ କରିକି, ମାନେ ଟିଉସନ କରିକି ମତେ ସବୁ ଜିନିଷ, ମତେ ଯେତିକି ବୟସରେ ରଖିଛନ୍ତି କ୍ରିକେଟ ଖେଳିବା ପାଇଁ। ମୁଁ ତ କ୍ରିକେଟ ହିଁ ଖେଳେ, ମୋର ହାଇସ୍କୁଲ ଲେବୁଲଟା କ୍ରିକେଟ, ଏଇ ଆଥଲେଟିକ ମାଥଲେଟିକ ଖେଳ, ଆଉ କିଛି ନାହିଁ। ମୋ ବାପା ମା ଯେମିତି ରଖିଛନ୍ତି, I Hope କୌଣସି ବାପା ମା ରଖିପାରିବେ ନାହିଁ।
କେବେ ଏମିତି ଇଞ୍ଜର୍ଡ ଅଛ, କିନ୍ତୁ ତମ ଟିମ୍ ବହୁତ ନିଡ୍ କରିଛି ଆଉ ତମେ ସେ ମ୍ୟାଚ୍ ଖେଳିଛ?
ହଁ, ମୋର ଜର ଫର କିଛି ନାହିଁ। ଟିମ୍ ଯଦି ରିକ୍ୱାରମେଣ୍ଟ ଅଛି ନା, ମୋ ଦେହ ଇଞ୍ଜର୍ଡ ଥାଏ କି ମୁଁ ମୋର ଏ ଆଣ୍ଠୁ ଫୁଲିଗଲା କଣ ପାଇଁ ମୁଁ ଜାଣିପାରିଲିନି, ଆଙ୍କଲ ପିନ୍ଧିଲି, ରନିଂ କରିପାରିବିନି, 2 ଷ୍ଟେପ୍ ରନିଂ କରି ବଲ୍ ପକେଇଲି, ବ୍ୟାଟିଂ କରିମି ଧୀରେ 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 କଷ୍ଟ ହେଲେ ବି ଯାଇ। ମତେ ଟିମ୍କୁ ଜରୁରତ ଅଛି ନା, ମୋ ପାଇଁ ଟିମ୍ ଅଛି ନା, ତାହେଲେ ଖେଳିବି ମୁଁ। ମୋର ଇଞ୍ଜର୍ଡ ଫିଞ୍ଜର୍ଡ ମତେ କିଛି, ମତେ ବି ଇଞ୍ଜର୍ଡ ଏତେ ହୁଏନି। ମୁଁ ତ ଡିଏଁ କଣ କଣ ନାହିଁ କଣ, ଭଗବାନଙ୍କ ଦାନ ଅଛି ଗୋଟେ, ଭଗବାନ ମୋ ଫଳରେ ଅଛନ୍ତି, ମତେ ସପୋର୍ଟ କରୁଛନ୍ତି, ଏତେ ଇଞ୍ଜର୍ଡ ହୁଏନି। ଆଉ ମତେ ଜର, ଥଣ୍ଡା, କାଶ ଫାସ ଏସବୁ ଜିନିଷ ଅଟକେଇ ପାରିବେନି।
ତମେ ଏତେ ବଡ ଷ୍ଟାର ହେଇପାରିଛ, ତମକୁ ଲାଗୁଛି କଣ କ୍ରିକେଟ ପାଇଁ ତୁମକୁ କୋଉ ଜିନିଷ ସବୁ ଲାଇଫ ର ବଡ ସାକ୍ରିଫାଇସ କରିଛ?
ବଡ ସାକ୍ରିଫାଇସ୍ ତ ଜବ୍ କରିଛି, ଯୋଉଟା କି ମୋର ବିପିଏଡ କଲାବେଳେ 2018-19ରେ, 18-19ରେ ଗୋଟେ ଫର୍ମ ଫିଲ୍ଅପ୍ କରିପାରିଲିନି, ଯୋଉଟା କି ଆଟେଣ୍ଡାନ୍ସ ସର୍ଟ ହେଲା। ମୁଁ କ୍ରିକେଟ ଖେଳିବାକୁ ପଳେଇ ଆଇଲି, ଯୋଉଟା କି ଆମ ପ୍ରିନ୍ସିପାଲ ଯିଏ ଥିଲେ ଭାରି ଜିଦିଆ ଟିକେ, ସେ କହିଲେ ନାଇଁ, 70% ନହେଲେ ତୁ ମାନେ ମେଡିକାଲ ଦେଇପାରିବୁ ନାହିଁ। ମୁଁ ବି ଏମିତି କଲେଜରେ ସବୁ ସ୍ପୋର୍ଟସ ଖେଳୁଥିଲି, ତାପରେ ବି ସେମାନେ ରାଜି ହେଲେନି। ଏମିତି ଏକୁ ହେଲା, ମୁଁ ଗୋଟେ ବର୍ଷ ମାନେ ଫର୍ମ ଫିଲ୍ଅପ୍ କରିପାରିଲିନି ଗୋଟେ ସେମିଷ୍ଟାର, ଯୋଉଟା ବ୍ୟାକ୍ ରହିଗଲି। ଆର ବର୍ଷ ଦେଲି। ସେଇ ବର୍ଷ ମାନେ ଇଭିନ୍ ଏମିତି ଯୋଉ 30 ମାର୍କ, 28 ମାର୍କ, 33 ମାର୍କ ରଖି ସବୁ ପିଲା ଯୋଉ ଚାକିରି କରିଗଲେ, ସେଇ ବ୍ୟାଚଟା ମୁଁ ରହିଗଲି, ଯୋଉଟା କି ସେଟା ଗୋଟେ ମାନେ ମୋ ଲାଇଫର ବହୁତ ବଡ ଟର୍ଣ୍ଣିଂ ପଏଣ୍ଟ। ହୁଏତ ବା ବୋଧେ ସେଇ ସାକ୍ରିଫାଇସଟା କରିଛି ବୋଲି ଭଗବାନ ଆଜି ହୀରାଲାଲ ମେଣ୍ଡିସ ଜାଣୁଛନ୍ତି। ତାପରେ ହିଁ ସବୁ ଜାଣିଲେ, ତା ପୂର୍ବରୁ କେହି ଜାଣିନଥିଲେ ଏତେ।
ଓକେ, ତମେ ଧର ଗୋଟେ ବ୍ୟାଡ ପରଫର୍ମାନ୍ସ ପରେ ଲୋକଙ୍କ ଯୋଉ କ୍ରିଟିସିଜମ ଟା ଆସେ, ଏଟା କେମିତି ହ୍ୟାଣ୍ଡେଲ କର?
ମତେ ଗୋଟେ ସତ କଥା କହିବାକୁ ଗଲେ ଭାଇ, ହାରିଲା ପରେ ଯିଏ ଯେତେ ଯାହା କହିଲେ ବି ମୋ ମୁଣ୍ଡ ତଳକୁ ଥାଏ, କାରଣ ଆମେ ହାରି ଯାଇଛୁ, ଖରାପ ଖେଳିଛୁ, ଖରାପ ଲୋକ ତ ଆସୁଛନ୍ତି, ଲୋକ ତମକୁ ଗାଳି କରିବେ, ଲୋକ ତମକୁ ତାଳି ବି ମାରିବେ। ଦର୍ଶକ ରହିଛନ୍ତି, ସେମାନେ ଆସିଛନ୍ତି, ତାଙ୍କର ବହୁତ ତାଙ୍କ ଗୋଟେ ଦିନର ମଜୁରୀ ସେମାନେ ଲସ୍ କରିକି ଖେଳ ଦେଖିବାକୁ ଆସୁଛନ୍ତି। କଣ ପାଇଁ ଆସୁଛନ୍ତି? ସେ ଯିଏ ଗାଳି ଦିଏ ମତେ ସେ ଲୋକଟାକୁ ପସନ୍ଦ ଲାଗେ ସବୁଠୁ ବେଶୀ, କାରଣ ସିଏ ଗୋଟେ କିଛି ଏକ୍ସପେକ୍ଟେଡ କରିଥାଏ ବୋଲି ମୋଠୁ, ମୁଁ ଏତେ ନ କରିପାରେ, ସିଏ ମତେ ଗାଳି ଦିଏ। ତାହେଲେ ତ ସେ ମୋ ପାଇଁ ହିଁ ଆସିଥିଲା ନା। ତା ଦିନର ଯଦି ସେ ଗୋଟେ ଦିନର ଏତେ ସାରା ମେହନତର ମାନେ ଗୋଟେ ଦିନ ତା ଟାଇମ ୱେଷ୍ଟ କରି ସେ ମୋ ପାଇଁ ଆସିଛି, ମୁଁ ଏତେ ପରଫର୍ମାନ୍ସ କରିପାରିଲି, ତାକୁ ଡିସଆପଏଣ୍ଟମେଣ୍ଟ କଲି, ତା ଡିସଆପଏଣ୍ଟମେଣ୍ଟ ସେ ମତେ ଗାଳି ଦେଲା, ସେଠାରେ କିଛି ନାହିଁ। ମତେ କିନ୍ତୁ ଗୋଟେ ଜିନିଷ ଖରାପ ଲାଗେ ଯେ ଦେଖ, ପଡିଆ ବାହାରୁ ଥାଇକି ତୁମେ ମା ଭଉଣୀ ଶୁଦ୍ଧ ନାହିଁ, କାରଣ ଆମେ ଏଜ ଏ ପ୍ରେଜେଣ୍ଟ, ଆମେ ବି ହ୍ୟୁମାନ, ତମେ ବି ହ୍ୟୁମାନ, ଆମେ ବି ରକ୍ତ ମାଂସରେ ଗଢା ମଣିଷ, ତମେ ବି ରକ୍ତ ମାଂସରେ ଗଢା। ଥୋଡ଼ି ନା ପଡିଆରେ ମୋ ମା ଖେଳୁଛି, ମୋ ଭଉଣୀ ଖେଳୁଛି। ସେଇଟା ନହେଲେ ଆଉ କିଛିର ମତେ ହାରିବାରେ ଯିଏ ଯେତେ ପ୍ଲେୟାର କ୍ରିଟିସାଇଜ କରନ୍ତୁ କି ଯିଏ ବି କ୍ରିଟିସାଇଜ କରନ୍ତୁ କି ଯାହା ବି ହଉ, ସେମିତି କିଛି ନଥାଏ।
ମାନେ ଗୋଟେ ଫାଇନାଲ ପୂର୍ବରୁ, ଗୋଟେ ଫାଇନାଲ ଧର ଗୋଟେ ଟୁର୍ଣ୍ଣାମେଣ୍ଟ ତମେ ଫାଇନାଲ ପଳେଇଛ, ଫାଇନାଲ ପୂର୍ବରୁ ପ୍ରେସର ଟା କେମିତି ଥାଏ?
ମତେ କ୍ରିକେଟରେ ସେମିତି କିଛି ପ୍ରେସର ନଥାଏ। ମୁଁ ସତ କଥା କହିବାକୁ ଗଲେ ମତେ ଲାଗେ ଯେ କ୍ରିକେଟରେ ମୁଁ କୌଣସି ପ୍ରକାର ପ୍ରେସର ନଥାଏ। ଫାଇନାଲ, ସେମିଫାଇନାଲ, ଲିଗ୍, କ୍ୱାର୍ଟର, ମତେ ସେମିତି କୌଣସି ଜିନିଷରେ ପ୍ରେସର ନଥାଏ, ଯୋଉଟା କି ସେ ପ୍ରେସର ମତେ କେବେ ଆସେନି।
କ'ଣ ପାଇଁ କେଜାଣି ମୁଁ କ୍ରିକେଟରେ ଏତେକୁ ମତେ ସବୁଠୁ ଯଦି ମୋ ଲାଇଫରେ ଯଦି ଚାକିରି କରିବାରେ ବୋଧେ ମତେ ପାଠ ପଢ଼ାରେ ବୋଧେ କନଫିଡେନ୍ସ କମ୍, କ୍ରିକେଟରେ କନଫିଡେନ୍ସ ଅଧିକ। ଯୋଉ ଲେବୁଲରେ କ୍ରିକେଟ ଖେଳିଛି, ପ୍ରେସର କେବେ ମତେ ଲାଗେନି। ମୁଁ ତ ପ୍ରେସର ରିଲିଜ କରାଏ ଯେ ପ୍ରେସର କ'ଣ ହବ ଭାଇ, ପ୍ରେସର ବି ଅଛି କ'ଣ? ଆମେ ଯାଉଛୁ, ଖେଳୁଛନ୍ତି, ଘଣ୍ଟେ ଖେଳିବା, ଭଲ ଖେଳିଲେ ଜିତିବା, ଖରାପ ଖେଳିଲେ ହାରିବା, ଫେର ଆଉଥରେ ଚେଷ୍ଟା କରିବା। ପ୍ରେସର କିଛି ନଥାଏ।
ଓକେ, ଏବେ ଆମେ କିଛି ମାନେ ଫନ୍ କ୍ୱେଶ୍ଚନ ଉପରେ ଯିବା ତମ ଟିମମେଟଙ୍କ ଉପରେ। ସବୁଠୁ ତମର ଫନିଏଷ୍ଟ ଟିମମେଟ୍, ମାନେ ସବୁବେଳେ ହସି ମଜାକ କରନ୍ତି ଟିମ୍ ଭିତରେ, ମାନେ ଟିମ୍ର ମୋମେଣ୍ଟଟାକୁ ଲାଇଟ୍ ରଖିବାକୁ ଟ୍ରାଏ କରନ୍ତି?
ଟିମ୍ ର ଲାଇଟ୍ ରଖିବାକୁ ଟ୍ରାଏ କରନ୍ତି, ସିଏ ସବୁବେଳେ ବି ଲାଇଟ୍, ସିଏ ହେଲା ଟିପୁ ସୁଲତାନ। ତ ମ୍ୟାଚ୍ କେତେ କଣ ସିରିୟସ ଚାଲିଛି, ସେ ଗୋଟେ ଗୋଟେ କଥା କହିବ, ହସି ହସି ମରିଯିବ।
ଓକେ, ସବୁଠୁ ମାନେ ରାଗି ଟିମ୍ ଭିତରେ, ଯାହାଙ୍କୁ ରଗିବା ବହୁତ ଇଜି, ଚୁଟକିରେ ରାଗିଯିବେ, ଚୁଟକିରେ ପୁଣି ବୁଝିଯିବେ?
ସେ ହେଲା ଏକା ଲାଡେନ।
ଓକେ, କିଏ ଏମିତି ସବୁବେଳେ ମାନେ ଧର ଟୁର୍ଣ୍ଣାମେଣ୍ଟ ପାଇଁ ଯାଉଛ କିନ୍ତୁ ଅଲୱେଜ ଲେଟ୍?
ଦି ଜଣ।
କିଏ?
ଦି ଜଣ ନୁହେଁ, ଅଲୱେଜ ଲେଟରେ ଦି ଜଣ ନୁହେଁ, ଆମର ତିନି ଜଣ। ଏଥର ତ ନାହିଁ, ଇମରାନ ନଥିଲା। ଲେଟ୍ ହେଲା, ଫାଷ୍ଟ ହେଲା ଆମର ଟିପୁ, ସେକେଣ୍ଡ ହେଲା ଧନ, ମାନେ ତାଙ୍କ ରୁଟା, ତାପରେ ହେଲା ଲାଡେନ, ଏଇ ତିନି ଜଣ।
ଓକେ, ଏମିତି କୋଉ ପ୍ଲେୟାର ଯିଏକି ମାନେ ଫିଲ୍ଡ ଭିତରେ ସବୁବେଳେ ଅଧିକ ମାନେ କଥାବାର୍ତ୍ତା ଚାଲୁଥାଏ ତାଙ୍କର, ମାନେ ମୋମେଣ୍ଟ ଲାଇଟ୍ ରଖିବା ହଉ କିମ୍ବା ଟକେଟିଭ ଅଧିକ ଏ ପଡିଆ ଭିତରେ?
ପଡିଆ ଭିତରେ ଟକେଟିଭ ଅଧିକ, ଲାଇଟ୍ ରଖିବା କାମଟା ତ ମାନେ ପଡିଆକୁ ଏତେ ଶୀଘ୍ର ପ୍ରେସର ଆସିତେ ଦିଏନି ଟିମ୍ ଉପରକୁ ତ ମୁଁ ମାନେ ଅନ୍ୟ କୌଣସି ମାଧ୍ୟମରେ, କିନ୍ତୁ ସେମିତି ଲାଇଟଲି ସବୁବେଳେ ସିରିୟସଲି କିନ୍ତୁ ବହୁତ ମାନେ ସବୁଠୁ ଗୋଟେ ଭଲ ଜିନିଷ ଆମ ଟିମରେ ଅଛି, ସେଟା କେହି ଜାଣିନାହାନ୍ତି। ଆମ ସିନିୟର ପିଲାଙ୍କଠୁ ଆମ ଜୁନିୟର ପିଲା ସବୁଠୁ ଭଲ। ମାନେ ଭଲ ମାନେ କଣ ଜାଣିଛ ନା? ଆମେ ସିନିୟର ଯଦି ଆମ ଇଗୋ ଉପରେ ରାଗାରାଗି ହେଇଯାଇଛି, ମୁଁ ଆମ ଜୁନିୟର ଆନନ୍ଦ ପଣ୍ଡା ହଉ, ସୁଏଲ ହଉ, ଧନ ହଉ, ତମେ ମେଡିସାଇ ରାଗୁଛ, ମତେ ଯାଇ କହିବେ ତମେ ନ ଖେଳିଲେ ହବନି, ଏଇଭଳିଆ କହିବେ। ଲାଡେନ କହିବେ ତମେ ନ ଖେଳିଲେ ହବନି। ମନେକର ଆମେ ଏଠି ଏକୁ ହେଇଯାଇଛୁ, ମୁଁ ଆମ ସିନିୟର ସିନିୟର ଭିତରେ ଇଏ ବ୍ୟାଟିଂ ସିଏ ବ୍ୟାଟିଂ, ସେ ଜିନିଷ ଉପରେ ଯଦି ବେଶୀ କିଏ ହ୍ୟାଣ୍ଡେଲ କରନ୍ତି ନା, ଆମ ଜୁନିୟର ଛୁଆଟା ବହୁତ ମେଚର, ମାନେ ମେଚର ପ୍ଲେୟାର। ମତେ ଲାଗେ ଯେ ଆଜି ବି ତ ଟିମ୍ ସକ୍ସେସ୍ ତାଙ୍କ ପାଇଁ, କୌଣସି କାରଣ ନାହିଁ। ବବୁଲୁ, ଧନ, ଆରେନ, ସୁଏଲ, ଏମାନେ ସବୁବେଳେ ରାଗନି, ଚାଲ ପକା ପକା, ତୁମେ ବଲ୍ ପକା, ତୁମେ ନ ପକେଇଲେ ହବନି, ଆମେ ସେମାନେ ସବୁ ମ୍ୟାନେଜ କରି ରଖନ୍ତି।
ଆଉ ଯେମିତିକି ଟିମରେ ଆପଣ ହେଲେ କିମ୍ବା ଟିପୁ ସୁଲତାନ ହେଲେ, ଲାଡେନ ହେଲେ, ଇମରାନ ଖାନ ହେଲେ, ମାନେ ବହୁତ ଫେମସ। ତମକୁ କିଏ ଲାଗେ ଆପଣ ଟିମରୁ ଯିଏକି ଆଉ ଟିକେ ରିକଗ୍ନିସନ ତାର ଆବଶ୍ୟକତା ଅଛି, ସିଏ ଆହୁରି ମାନେ ଫ୍ୟୁଚର ବ୍ରାଇଟ୍?
ଫ୍ୟୁଚର ତ ବ୍ରାଇଟ୍ ଯଦି ଆମର ଏବେ ଧନର ହବ, ଧନ ଆଉ ଆରେନ ଦି ଜଣଙ୍କର ଫ୍ୟୁଚର। ଆଉ ତ ଆଉ ଯୋଉମାନେ ଅଛନ୍ତି, ଆମେ ଜୁନିୟରରେ ତାଙ୍କୁ ଗଣୁଛୁ, ସୁଏଲ ସେ ଫେମସ ଅଲରେଡି, ବବୁଲ ଦାସ ଫେମସ, ଏ ଦି ଜଣଙ୍କର କ୍ୱାଲିଟି ଅଛି। ଆଉ ସ୍ୱାଧୀନ ସାମଲ, ସେ ଯେହେତୁ ପାଞ୍ଚ ଛଅଟା, ୟାଙ୍କର ଫ୍ୟୁଚର ବ୍ରାଇଟ୍, ଏମାନେ ନିହାତି ଆଗକୁ ଗ୍ରୋ କରିବେ। ଆଉ ମୁଁ ତ ପୁରା ଗ୍ୟାରେଣ୍ଟିର ସହିତ କହିବି, ସେ ସ୍ୱାଧୀନ ସାମଲ ପୁରା ତାର ଯେତିକି ଡେଡିକେସନ ଅଛି, ବାଇକ୍ ଧରିକି ପଳେଇ ଆସିବ 40 କିଲୋମିଟର, ତାର ଟାଇମ ମାନେ କିଛି ନାହିଁ। ଖେଳ ପ୍ରତି ଡେଡିକେସନ, ମନି ଓରିଏଣ୍ଟେଡ ପିଲା ନୁହେଁ। ମତେ ସବୁଠୁ ବେଶୀ ଭଲ ଲାଗେ ସେଇ ଜିନିଷଟା ତାର।
ଓକେ, ସବୁଠୁ ମାନେ ତମକୁ ଲାଗୁଛି ତମ ମାନେ ଯେତେବେଳେ ତମେ ଟିମ୍ ଟ୍ରାଭେଲ କର କିମ୍ବା ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଇଛ, ସବୁଠୁ ଗୋଟେ ମାନେ ଫନି ଷ୍ଟୋରି ଯୋଉଟା ତମକୁ ଲାଗେ କି ମାନେ ବହୁତ ମାନେ ଫନି ଥିଲା ସେ ଷ୍ଟୋରି?
ଫନେଷ୍ଟ ଷ୍ଟୋରି, ଆମେ ତ ସବୁ ବସୁ ଗୋଟେ ଗ୍ରୁପରେ, ଆମ ସିନିୟର ପିଲା ଗୋଟେ ଗାଡିରେ ବସନ୍ତି, ଏମାନେ ତ ଜୁନିୟର ପିଲା ଗୋଟେ ଗାଡିର। ଫନିଏଷ୍ଟ ଷ୍ଟୋରି, ଆମେ ସବୁଠୁ ବେଶୀ ମଜା କରୁ, ରାଜୁ ଭାଇ ଆମର ଯିଏ ଓନର, ସେ ଆଗରେ ବସିଥିବ, ଆମର ଟିପୁ, କଣ୍ଡ୍ରି, ମୁଁ, ଲାଡେନ, ଆମେ ସବୁ ବସୁ ଗୋଟେ ଗାଡିର। ଆମେ ରାଜୁ ଭାଇ ବିଷୟରେ ହିଁ କଥା ହଉଥାଉ, କିନ୍ତୁ ତା ନାଁ ଧରିବୁ ନାହିଁ। ତା ନାଁ ଦେଇଛି ଲାଡେନ ଅଲ୍ଲୁଦା, ଅଲ୍ଲୁ ଅର୍ଜୁନ। ଆଉ ତାଙ୍କର ଗୋଟେ ନାଁ ଅଛି, ରାଜୁ ଭାଇଙ୍କର ନାଁ କଣ କେତେଟା ଆର ଗୋଟେ ଦେଇଛନ୍ତି, ମିନିମମ୍ ଟା କଣ ମାନେ 50ଟା ଆର ତାଙ୍କର। ଆର ରାଜୁ, ମାନେ ଗୋଟେ ଆର କହିବେ ରଗଡା ରାଜୁ, ରାପଚିକି ରାଜୁ, ମାନେ ତାଙ୍କୁ ହିଁ ମଜା କରନ୍ତି। ମାନେ ଯେତିକି ଆର ଯାହା ହବ, ଏ ରାଜୁ, ସେ ରାଜୁ, ଆର ଉପରେ କହିବେ ରୁସ୍ତମ ରାଜୁ, ଏଇଭଳିଆ କୁହନ୍ତି, ତାଙ୍କୁ ବି କୁହନ୍ତି। କିନ୍ତୁ ସେ ରାଜୁ ଭାଇ କେବେ ରାଗନ୍ତିନି। ଆଉ ତାଙ୍କ ବିଷୟରେ ହିଁ ଆମେ କଥା ହଉ, ମଜା କରୁ। ସେ କେବେ ରାଗନ୍ତିନି, ସେ ବି ଜାଣିପାରନ୍ତିନି ଥରେ ଥରେ ଆମେ ତାଙ୍କ ବିଷୟରେ କହୁଛୁ, ସେ କଥା କୁହନ୍ତି, ସେଇଟା ଗୋଟେ ମଜା ଲାଗେ।
ଓକେ, ଏବେ ଆମେ ରାପିଡ ଫାୟାର ରାଉଣ୍ଡକୁ ଯିବା। Best batsman Odisha tennis cricket?
Best batsman Odisha tennis cricket, ଅଲ୍ ଟାଇମ୍ ନା ମାନେ ମୋ ସିଜନ କ୍ୟାରିୟର ଖେଳିଛି ଯେତେ ବର୍ଷ ସେତିକି ବର୍ଷ?
ଏବେକା ସିଚୁଏସନ ପଡିଛି କରେଣ୍ଟଲି।
କରେଣ୍ଟଲି ବେଷ୍ଟ ବ୍ୟାଟ୍ସମ୍ୟାନ ତମେ ତ ନମ୍ବର 1 batsman Babul Das.
Okay, best fast bowler?
Fast ତ ଟର୍ନ ୱିଥ୍ ପେସ୍ ନା ଖାଲି ପେସ୍ ଉପରେ?
Pace with turn.
Pace with turn ମତେ ଜାଣିବାରେ ବେଷ୍ଟ ଫାଷ୍ଟ ବୋଲର ହେଲା ଏବେକା ଡେଟ୍ରେ ସେ ପେସ୍ରେ ଏତେ କାଟି ପାରୁଛି, ସେ ହେଲା ଇମରାନ ଖାନ।
Okay, best fielder?
ମତେ ଇନକ୍ଲୁଡ ନା ମତେ ଛାଡ଼ି ମତେ ଇନକ୍ଲୁଡ କରିଦେଇ।
ଆପଣ ଇନକ୍ଲୁଡ କରିକି। ତମକୁ ଇନକ୍ଲୁଡ କରିକି।
ମତେ ଇନକ୍ଲୁଡ ହେଲେ ମତେ ଲାଗେନି ଯେ ମୋଠୁ ଆଉ କେହି ଭଲ ମାନେ ବେଷ୍ଟ। ତଥାପି ତା ବାଦେ ବି ମତେ ଲାଗେ ଯେ ଫିଲ୍ଡିଂରେ ସବୁବେଳେ 100% ମାନେ ଡେଡିକେସନ ଦିଏ। ଫିଲ୍ଡିଂ ଉପରେ ଜଣା ପଡେନି ସେ, କିନ୍ତୁ ବହୁତ ଡେଡିକେସନ ଦିଏ। ମାନେ ସେ ଲୋକଲୋଚନକୁ କେତେବେଳେ ଆସେନି, ମାନେ ତା ଫିଲ୍ଡିଂଟା ଜଣା ପଡେନି ସେ, କିନ୍ତୁ ବହୁତ ଡେଡିକେସନ ଫିଲ୍ଡିଂରେ। ଗୋଟେ ପିଲାରେ ଭୁଲିଗଲି, ସମୀର। ସେ ଜଣା ପଡେନି, ବାଙ୍ଗୁଟେ ଚୁଁ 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 ଚୁଁ, କିନ୍ତୁ ବହୁତ ରନିଂ କଭର କରେ ଆଉ ଭଲ କ୍ୟାଚ୍ ଧରେ ଆଉ ବହୁତ ଫାଷ୍ଟ। ତା ଫିଲ୍ଡିଂର ଡେଡିକେସନଟା ବହୁତ ହାଇ ଲେବୁଲ।
Best allrounder?
ମାନେ ଏଇ ବର୍ଷ ନା ମାନେ ଏ ବର୍ଷଟା ଛାଡିଦେଲେ, ଏଇ ବର୍ଷ ତ ମୁଁ ହେଇଛି ମନେ ଅଛି।
ଏକ୍ସପେକ୍ଟେଡ you, ତମକୁ ଏବେ ଛାଡିକି।
ମତେ ଛାଡିକି।
ମାନେ ତମେ ଧର ତମକୁ ଛାଡିକି ତମକୁ ଲାଗେ କି ହଁ, ଇଏ ଭଲ ଗୋଟେ
ଛାଡିକି। ବେଷ୍ଟ ଅଲରାଉଣ୍ଡର ମତେ ଲାଗେ ଯେ ସବୁବେଳେ, ମତେ ତ ଅଲ୍ ଟାଇମ ଲାଗେ ଲାଡେନ। ମାନେ ମୁଁ ଗୋଟେ ବର୍ଷ ଭଲ ଖେଳିପାରେ, କିନ୍ତୁ ଏଇ ଯୋଉ ଅଲ୍ ଓଡିଶାରେ ଯେତେ ବର୍ଷ ଅଛି ଖେଳ, ଯଦି ଆମେ 3 ବର୍ଷ, ବିଗତ 3 ବର୍ଷକୁ ଦେଖିବା, ତାର ଟିକେ ବ୍ୟାଟିଂଟା ଡାଉନ ଥିଲା। ସେ ବୋଲିଂରେ ଏବେ ବି ହାଇ କ୍ୱାଲିଟି ବୋଲର। ଜିଦିର ଆଣିବ, ସେ ବହୁତ ବୋଲିଂ ଭଲ ପକେଇବ। କିଛି ବ୍ୟାଟ୍ ତାର କିଛି କଟର ଫଟର ସିଧା ଫିଧା ସେମିତି କିଛି ନାହିଁ। ଆଉ ବ୍ୟାଟ୍ସମ୍ୟାନ କେହି ନାହିଁ ଯେ ୟାକୁ ପକେଇମି ତାକୁ ପକେଇମି, ସେମିତି କିଛି ନାହିଁ ତାର ଟିକେ ଖାଲି। କିନ୍ତୁ ଜିଦିର ଆସିବ, ସବୁ ବ୍ୟାଟ୍ସମ୍ୟାନ ବଲ୍ ପକେଇବ। ତା ବ୍ୟାଟିଂ ସେ ଯୋଉ 2-3 ବର୍ଷ ଭିତରେ ଇମ୍ପ୍ରୁଭ କଲା, ଅଲ୍ ଟାଇମ୍ ଲାଡେନ। ଏବେ ଯେତେ ବର୍ଷ ତୁମେ ଖେଳ ଦେଖୁନ 3-4 ବର୍ଷ ଭିତରେ, ସେ ଏ ବର୍ଷ ଇଞ୍ଜର୍ଡ ହେଇଗଲା ବୋଲି ମୁଁ ଏକ ନମ୍ବର ହେଲି, ନହେଲେ ସିଏ ବି ମତେ କଣ୍ଟେଷ୍ଟ ଦେଇଥାନ୍ତା ପୁରା ପାଖାପାଖି।
ଟଫେଷ୍ଟ କ୍ୟାପ୍ଟେନ ଲାଗେ କି ଯିଏ କି ଟିମ୍ କୁ ପୁରା ମାନେ ଭଲ ପିଲା ଥାଆନ୍ତୁ ନଥାନ୍ତୁ, କିନ୍ତୁ ମାଇଣ୍ଡରେ ଖେଳନ୍ତି ଆଉ ଅଲୱେଜ ଓପୋନେଣ୍ଟକୁ ଗୋଟେ ଷ୍ଟ୍ରଙ୍ଗ କଣ୍ଟେଷ୍ଟ ଦିଅନ୍ତି?
କ୍ୟାପ୍ଟେନସିପରେ?
ହଁ।
ଟଫେଷ୍ଟ କ୍ୟାପ୍ଟେନ ମାନେ 5-6 ବର୍ଷ ଭିତରେ।
ମାନେ ତମକୁ ଲାଗେ କି ସେ ଟିମ୍ ଆଣିଛନ୍ତି ମାନେ ପିଲା ଥାଆନ୍ତୁ ନଥାନ୍ତୁ, କିନ୍ତୁ ଗୋଟେ ଭଲ କଣ୍ଟେଷ୍ଟ ଦେବେ।
କ୍ୟାପ୍ଟେନସିପ ହିସାବରେ ସେମିତି ଦେଖିତେ ଗଲେ ଟଫେଷ୍ଟ କ୍ୟାପ୍ଟେନ ତ ଏବେ ତ ଟିମର କ୍ୟାପ୍ଟେନର ଭୂମିକା ବହୁତ କିଛି ହେଲାଣି, କିନ୍ତୁ ଟଫେଷ୍ଟ କ୍ୟାପ୍ଟେନ ଇଏ ଆମର ତାର ମାନେ ଦିମାଗଟା ବହୁତ ଭଲ ଚାଲେ, କିନ୍ତୁ ସେ ଏବେ ପର୍ଯ୍ୟନ୍ତ କ୍ୟାପ୍ଟେନ ଆମର ଏବେ ଅଲ୍ ଓଡିଶାରେ କଣ ଚାଲିଛି, ଟଚ୍ ହିସାବରେ କ୍ୟାପ୍ଟେନଟାକୁ ଚାଲିଛନ୍ତି ସେମାନେ କହୁଛନ୍ତି। ସେ ଦିମାଗ ଖଟାଏ, କିନ୍ତୁ ଜଗନ ଭଲ।
ଉତ୍କଳ ଶରୀର।
ତାର ୱିକେଟ ପିଛା ରହିକି ଭଲ ଦିମାଗ ଖଟାଏ। ମାନେ ସିଏ ଆକ୍ଚୁଆଲି କମାଣ୍ଡ ସକ୍ସେସରେ ବି ଯେତିକି ବର୍ଷରେ ବି ଜଗନର ବହୁତ ଭୂମିକା, ଯୋଉଟା କ୍ୟାପ୍ଟେନସିପରେ ମାନେ ଟଚ୍ ପକାନ୍ତି। କିଏ ଟଚ୍ ପକେଇଲା ମ୍ୟାଟର ନୁହେଁ, ପଡିଆ ଭିତରେ ବୁଝିବା ପିଲା ଅଲଗା ଥାନ୍ତି।
Okay, best wicket keeper?
Ajay Raut, all time.
Most dangerous finisher?
Tipu Sultan.
ଏମିତି ଗୋଟେ ପ୍ଲେୟାର ଯାହାକୁ ତମେ ଅଲୱେଜ ତମ ଟିମରେ ହିଁ ଚାହଁ, ସେ ତମ ଟିମରୁ ହେଇପାରନ୍ତୁ କିମ୍ବା ଅଲଗା କୌଣସି ଟିମରୁ ହେଲେ ବି ଚଳିବ, ଯାହାକୁ ତମେ ଚାହିଁବ କି ସେ ତମ ଟିମରେ ଖେଳନ୍ତୁ ବୋଲି।
ସବୁବେଳେ ଯେତେବେଳେ ଖେଳିଲେ ବି ତା ମାନେ ଚଳିବ ଟିମ୍ ପାଇଁ।
ଏବେ ପାଇଁ ଇମେଜ 11 ଛାଡିକି, ଇମେଜ 11 ଯେତିକି ପିଲା ଖେଳୁଛନ୍ତି ସେମାନଙ୍କୁ ଛାଡିକି ଆଉ ଯିଏ ବି ପିଲା ଅଛନ୍ତି, ତମେ କାହାକୁ ଚାହୁଁଛ ତମ ଟିମରେ ସେ ଖେଳିବା ଦରକାର?
ଏଁ? ଇଏ ଆମର ବିଶ୍ୱରଞ୍ଜନ ସାହୁ, ଚିନୁ।
ଚିନୁ, ଓକେ। ତମେ ତ ଏତେ ମ୍ୟାଚ୍ ଖେଳୁଛ, କଣ ତ ଲାଗୁଛି ତମକୁ, ଓଡିଶା ଟେନିସ୍ କ୍ରିକେଟରେ ପଲିଟିକ୍ସ ହୁଏ?
ପଲିଟିକ୍ସ ସବୁଠି ଅଛି। ପଲିଟିକ୍ସ ଦୁନିଆରେ କୋଉଠି ନାହିଁ ବୋଲି ସେମିତି କିଛି ନାହିଁ। ତମ ଘର ଭିତରେ ବି ପଲିଟିକ୍ସ ଅଛି।
ଓକେ, ପଇସାର ଭ୍ୟାଲ୍ୟୁ କେତେ? ପଇସା ପାଇଁ କଣ ଫ୍ରେଣ୍ଡସିପ ବି ବଦଳିଯାଏ?
ଏବେକା ଡେଟ୍ରେ ମୋ ମତରେ ପଇସାର ଭ୍ୟାଲୁ ବହୁତ କିଛି ଅଛି, କିନ୍ତୁ ଫ୍ରେଣ୍ଡସିପ ବଦଳେନି। ପଇସାର ଭ୍ୟାଲୁ ଥାଏ, କିନ୍ତୁ ଫ୍ରେଣ୍ଡସିପ ବି ବଦଳେନି। ଯଦି ଇମାନଦାରୀ ଫ୍ରେଣ୍ଡସିପ ତୁମେ କମେଇଥିବ, ତାହେଲେ ଫ୍ରେଣ୍ଡସିପ ବଦଳିବନି। ତାର ଉଦାହରଣ ହେଲା ବବୁଲୁ ଦାସ, ତମେ ନେଇପାରିବ। ଫ୍ରେଣ୍ଡସିପ ବି, ଫ୍ରେଣ୍ଡସିପ ନୁହେଁ, ଆମର ଯୋଉ ମୁଁ ତାଠୁ ବହୁତ ସିନିୟର, ସେ ମୋର ବହୁତ ଜୁନିୟର। ତାକୁ ବି 26 ବର୍ଷ ହେଇଗଲାଣି। ମୁଁ ମାନେ ଜୀବନରେ ତ ମାନେ ଏମିତି ପିଲା ପାଇବି କି ନାହିଁ ଡାଉଟ୍ ଅଛି ଲାଇଫରେ। ତା ଭଳିଆ ଇମାନଦାର ପିଲା ମୋ ଲାଇଫରେ ଦେଖି ନାହିଁ। ଯଦି ବି ହୁଏତ ବା ଯଦି ସିଏ ମୋ ଆଉ ଯୋଉ ବର୍ଷେ 2 ବର୍ଷ ଖେଳିବି, ଯଦି ସେ ମୋ ସହିତ ରହିକି ଖେଳିଦେଲା, ଏବେ ତ ମୁଁ ତାକୁ କହିଲିଣି ଯେ ତୁ ଅଲଗା ଖେଳେ, କିନ୍ତୁ ତାର ଇମାନଦାର ଏତେ ଯେ ସିଏ ଛାଡ଼ିକି ଯାଉନାହିଁ। ଯଦି ବି ସେ କୋଉଠି ଖେଳିବ ନା, ମନ ଅଫସୋସ ନାହିଁ, କିନ୍ତୁ ଏତେ ବର୍ଷ କୌଣସି ପିଲା ରହିବେନି, ଯିଏକି 26 ବର୍ଷ ପରେ ମୁଁ ମ୍ୟାଚ୍ ଫି ଆଣିଲି। ମ୍ୟାଚ୍ ଫି ମନେକର ରାଜୁ ଭାଇ ଦେଲେ, ମୁଁ ତାକୁ କେତେ ଟଙ୍କା ଦେଲି, ରାଜୁ ଭାଇ ମୋତେ ପଇସା ଦିଅନ୍ତି। ସେ ମୋତେ ଦିନେ ପଚାରିନି ଯେ ରାଜୁ ଭାଇ କେତେ ଟଙ୍କା ଦେଇଛନ୍ତି। ଆଉ ଯେତିକି ଟଙ୍କା ଦେବି, ସିଏ ଗୋଟିଏ ମାତ୍ର କ୍ୱେଶ୍ଚନ କରେ, ମାନେ ସେ ଆଉ 200 ଟଙ୍କା ଦଉନି ମୋତେ, ମାନେ ସାନ ଭାଇ ଭଳିଆ। ଆଉ ମାନେ ଏତେ ସାରା ଯୁଗ ବଦଳିଲାଣି ବହୁତ ଦିନ। 100 ଟଙ୍କା କାହାର ବେତାଳିଆ ହେଲା ବେଳକୁ ସେ ତା ପରଦିନ ତତେ ତୋ ପାଖରେ ରହିବନି। କିନ୍ତୁ ମୁଁ ଆଜି ବି ଛାତିରେ ହାତ ପିଟିକି କହିବି, ତା ମୁଁ ଯୋଉଠି ଖେଳିବି ସେ ସେଇଠି ଖେଳିବ। ମୁଁ କହିବି ଏ ମ୍ୟାଚ୍ ବାବା ତୁ ଏଇ ଟିମ୍ ପଟରୁ ଯିବନି, ସେ ଯିବନି। ଆଉ ଯଦି ବି ମନା କରିବି ନା ତୁ ଏ ଟିମ୍ ପଟରୁ ଖେଳିବୁନି, ସେ ଖେଳିବନି। ଆଉ ଏତେ ଇମାନଦାରୀ, ମାନେ ଯୋଉ ମୁଁ ମୋ ଜୀବନରେ କ୍ରିକେଟ ପାଇଁ ମୁଁ ତା ପାଇଁ ବହୁତ କିଛି କରିଛି, ତାକୁ ବସେଇ ନେଇ ଖେଳ ଶିଖେଇଛି, ବହୁତ କିଛି କରିଛି। କିନ୍ତୁ ଯୋଉ କୁହନ୍ତି ନା ଦିଅନ୍ତି ଯୋଉ ଗୁରୁଦାନ ଦକ୍ଷିଣା ଦିଅନ୍ତି, ତା ଭଳିଆ ଦକ୍ଷିଣା ଜୀବନରେ ଆଉ କେହି ଦେଇପାରିବେନି। ମୁଁ ଦେଖି ନାହିଁ, କାହାର ଦମ ନାହିଁ। ଯେତେ ପିଲା ଖେଳୁଛନ୍ତି ସମସ୍ତଙ୍କର ଆମେ ଦେଖିଛୁ ବଣ୍ଡିଙ୍ଗ ଗୋଟେ ଗୋଟେ, ତମେ ଯୋଉ କହୁଛ ସେ ବଣ୍ଡିଙ୍ଗ ଥାଏ, ତା ମୋ ବଣ୍ଡିଙ୍ଗ ତମର ଓଡ଼ିଶା ସାରା କାହାର ନାହିଁ। ଇଏ 200 ଟଙ୍କା ପାଇଁ ବଦଳି ଯିବେ, 2000 ଟଙ୍କା ପାଇଁ କାହାର ମୁଣ୍ଡ ବିକା ହେଇଯିବ, ଇଏ ଟିମରେ ସେ ଟିମରେ ଖେଳିବ, କିନ୍ତୁ ସେଟା ହବନି। ସେ ତାର ଶ୍ରେୟ ତାକୁ ଯାଇଛି, ତାକୁ ଲକ୍ଷେ ଟଙ୍କା ଅଫର କରିଛନ୍ତି ଟିମ୍, ମୁଁ ନିଜେ ଜାଣିଛି, ତଥାପି ସେ ରହିଛି।
ଓକେ, ଧର ଗୋଟେ ପିଲାର ଟ୍ୟାଲେଣ୍ଟ ଅଛି, କିନ୍ତୁ ତା ପାଇଁ ସପୋର୍ଟର କେହି ନାହାନ୍ତି ତାକୁ ସପୋର୍ଟ କରିବ କି ଆଗକୁ ଯିବା ପାଇଁ। କଣ ଖାଲି ଟ୍ୟାଲେଣ୍ଟ ଥିଲେ ଗୋଟେ ପିଲା ସକ୍ସେସ ହେଇପାରିବ?
ନା, ସପୋର୍ଟ ଦରକାର। ବିନା ସପୋର୍ଟରେ କିଛି ହେଇପାରିବନି। ମୁଁ ତମକୁ କହିଲି, ଆମ ପାଖରେ ଟ୍ୟାଲେଣ୍ଟ ଥିଲା, ଆଉ ମୁଁ ଯଦି ସପୋର୍ଟ ଇମେଜ ନ ଦେଇଥାନ୍ତା କି ତେଲକୁଇ ଦେଇନଥାନ୍ତା କି ଏଇ ହିଟ୍ ମାଇଣ୍ଡ ଦେଇନଥାନ୍ତା, ମତେ ମାନେ ମଇଦାନ ଦେବେନି। ଏବେ ମନେକର ମୁଁ ତମକୁ ଗୋଟେ ଏକ୍ଜାମ୍ପଲ ଦେମି ଯେ ତମକୁ ଗୋଟେ ଟିମ୍ ଡାକିବନି, ତମ ଟ୍ୟାଲେଣ୍ଟ ଥାଉ, ଘରେ ଶୋଇବ। ଟ୍ୟାଲେଣ୍ଟ ସହିତ କଣ ଦେନ ନେନ ଅଛି? ଟ୍ୟାଲେଣ୍ଟ ସହିତ କିଛି ଦେନ ନେନ ନଥାଏ। ତମକୁ ସପୋର୍ଟ ନିହାତି ଦରକାର। ବିନା ସପୋର୍ଟରେ କେହି ମଣିଷ କେହି ଉପରକୁ ଉଠି ଯାଇପାରିବେନି।
ଓକେ, ଏମିତି ଗୋଟେ ମ୍ୟାଚ୍ ଯୋଉଠି କି ତମକୁ ଲାଗେ ତମେ ମ୍ୟାଚ୍ ହାରିବାକୁ ଯାଉଛ, କିନ୍ତୁ ସଡନ ଟିମ୍ କମବ୍ୟାକ୍ କରୁଛି ଆଉ ତମେ ମ୍ୟାଚ୍ ୱିନ୍ କରୁଛ।
ବୁରୁମୁଣ୍ଡା ଡିସି ସ୍ପୋର୍ଟର ହାରି ଯାଇଥିଲୁ ଫାଇନାଲ, 6 ରନ୍ ଥିଲା, ଲକି ପକେଇଲା ମେଡେନ, 6 ରନ୍ ଦେଲାନି। ସେ ମୁମେଣ୍ଟଟା ସବୁଠୁ ମାନେ ହାଇ ଟଚିଂ ମୁମେଣ୍ଟ ଥିଲା, ଡିସି ସ୍ପୋର୍ଟ ଖେଳୁଥିଲି।
ଏମିତି ଗୋଟେ ମ୍ୟାଚ୍ ଯୋଉଟା କି ତମକୁ ଲାଗୁଥିଲା ତମେ ଜିତିଯିବ, କିନ୍ତୁ ଫାଇନାଲ ରେଜଲ୍ଟ ତମେ ହାରିଗଲ।
ଲାଷ୍ଟ ବଲ୍ 6 ରନ୍ ଥିଲା, ସୁନ୍ଦରପୁର।
କୋଉଠି?
ଇମେଜ 11 ଖେଳୁଥିଲୁ, ଲାଷ୍ଟ ବଲ୍ ବାଜିକି ଛକା ହେଇଗଲା।
ସବୁଠୁ ତମକୁ ଲାଗେ ଯେତେ ବି ଟୁର୍ଣ୍ଣାମେଣ୍ଟ ଖେଳିଛ, କୋଉ ଟୁର୍ଣ୍ଣାମେଣ୍ଟ ସବୁ ଅଧିକ ଲୋକ ଦେଖିବାକୁ ଆସନ୍ତି ଆଉ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ମଜା ଲାଗେ?
ମତେ ପ୍ରାୟ ଟୁର୍ଣ୍ଣାମେଣ୍ଟ ୱେଷ୍ଟର୍ଣ୍ଣ ଓଡ଼ିଶା ସେପଟର ଟୁର୍ଣ୍ଣାମେଣ୍ଟ ଯାକ ବହୁତ ଲୋକ ଦେଖିବାକୁ ଆସନ୍ତି ଆଉ ବହୁତ ଖେଳ ବି ମାନେ ଲୋକ ଦେଖନ୍ତି। ସେଠି ଖେଳିବାକୁ ଭଲ ଲାଗେ। ଆଉ ଆମ ପଟ ଏରିଆର ସୁସ ହଉ, ମାର୍କଣା, ସୁନ୍ଦରପୁର, ବିଧେଇପୁର, ଏଇ ଚାରିଟାରେ ସବୁ ଛତିଆ, ମାନେ ଚାରିଟା ସବୁବେଳେ ଲୋକ ଦେଖନ୍ତି।
ମୋଷ୍ଟ ଅନଫରଗେଟେବଲ ସିକ୍ସ ଯୋଉଟା କି ତମେ ଆଜି ପର୍ଯ୍ୟନ୍ତ ମନେ ଅଛି, 10 ବର୍ଷ ତଳେ ମାରିଥିଲ କିନ୍ତୁ ଆଜି ବି ମନେ ପଡେ, ହଁ ବଢିଆ ଛକାଟେ ମାରିଥିଲି।
ଏମିତି ଛକା 10 ବର୍ଷ ତଳେ ମାରିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ମନେ ଅଛି।
ଏ ବର୍ଷେ ତଳେ ବି ହେଇପାରେ କି ଆଜି ବି ହେଇପାରେ କି।
କୁଶଳା ରାଜୁକୁ ମାରିଥିଲି ଏଇ ଡ୍ୟାନ୍ସିଂ ସଟ୍ଟା ହିନ୍ଦୋଳରେ।
ଓକେ, ସବୁଠୁ ଭଲ ୱିକେଟ ଯୋଉଟା କି ତମକୁ ଲାଗିଲା କି ସବୁଠୁ ମାନେ ଲାଇଫର ବେଷ୍ଟ ୱିକେଟ ନେଇଛ ସେଠି?
ଦାମୀ ୱିକେଟ।
ହଁ।
ବଡ଼ମ୍ବା ଫାଷ୍ଟ ବର୍ଷ ଯୋଉ ଆମେ ଲକ୍ଷେ ଟଙ୍କା ଚମ୍ପିଆନ ହେଇଥିଲୁ, 15ଟା ହାରି ଯାଇଥିଲୁ, 10 15ଟା।
ଶଙ୍ଖମାରି।
ଶଙ୍ଖାମାରିରେ ମୁଁ ଗୋଟେ ଓଭର ଜଗନକୁ, ଜଗନ ତାଙ୍କର ଆକ୍ଚୁଆଲି ଭଲ ବ୍ୟାଟ୍ସମ୍ୟାନ ଥିଲା ସେତେବେଳେ। ଜଗନ ଆଉଟ୍ ହବ ମାନେ ମ୍ୟାଚ୍ ଅଧା ଡାଉନ୍। ସେତେବେଳେ ଆମେ ଚିନୁକୁ ଏଙ୍କୁ ସବୁ ବ୍ୟାଟ୍ସମ୍ୟାନରେ ଏତେ ମାନେ ଭାବୁନା ଯେ ଚିନୁ ମାରି। ସେତେବେଳେ ଚିନୁ ଏତେ ଫ୍ୟୁରିୟସ୍ ନଥିଲା। ଚିନୁ ତାପରେ ତା ବ୍ୟାଟିଂ ବନେଇଦେଲା। ଚିନୁ ଏଜ ବୋଲର ଭଲ ଥିଲା ସେତେବେଳେ। ସେତେବେଳେ ଜଗନକୁ ଆଉଟ୍ କରିଥିଲି, କାଳିଆକୁ ଆଉଟ୍ କରିଥିଲି।
ଚୁଇଁକାଳିଆ?
ନା, ଚୁଇଁ କାଳିଆ ନୁହେଁ, ଚୁଇଁ କାଳିଆ ଖେଳୁଥିଲା, କିନ୍ତୁ ଲାଷ୍ଟ ଫର୍ମାଟଟା ଜଗନକୁ ଆଉଟ୍ କରିଦେଇଛି। ଜଗନ ଆଉ ଗୋଟେ କାହାକୁ ପଦି।
ଓକେ, ଗୋଟେ ମ୍ୟାଚ୍ ଯୋଉଟା ତମ ଲାଇଫରେ କେବେ ବି ଭୁଲିବନି?
କେବେ ଭୁଲିବି ନାହିଁ।
ନାଇଁ।
ମାନେ ଜିତିଛି, କେବେ ଭୁଲିବି ନାହିଁ।
ଜିତ ହଉ କି ହାର ହଉ, କିନ୍ତୁ ଲାଇଫରେ କ୍ରିକେଟ ଛାଡିଲା ପରେ ସେ ମ୍ୟାଚ୍ ତମର ମନେ ରହିବ।
ହାର ହଉ। ସେଟା ବଡ଼ମ୍ବା ଆମର ଫାଷ୍ଟ ଜର୍ନି ଇମେଜର ଯୋଉ ମ୍ୟାଚ୍, ମାନେ ସେ ଟୁର୍ଣ୍ଣାମେଣ୍ଟ ଆମକୁ ଆଜି ଜଣେଇଛି ଯେ ମେଣ୍ଡିସ୍ କଣ, ଲାଡେନ କଣ। ତା କ୍ୟାଚ୍ ଧରିଛି, ଗୋଟେ କ୍ୟାଚରେ ବି ମାନେ ଏକୁ ରହିଛି ସେତେବେଳେ। ସେଟା ଗୋଟେ ଆମ ପାଇଁ ଗୋଟେ ଇମୋସନାଲ ମୁମେଣ୍ଟ।
କିଛି ପର୍ସନାଲ ଚଏସ୍ ଉପରକୁ ଯିବା।
ଫେମ୍ ଆଉ ପିସ୍, ମାନେ ଧର ତମେ ଏତେ ଲୋକର ତମେ ଜାଣିଛନ୍ତି, ଆଉ ଶାନ୍ତି, ଏଇ ଦିଟା ଭିତରେ ତମେ କୋଉଟା ଚୁଜ୍ କରିବାକୁ ଚାହିଁବ?
ଫେମ୍।
ଫେମ୍ ଅଛି ମାନେ ବିବାଦ ଅଛି।
ବିବାଦ ତ ସବୁଠି ଅଛି। ତମେ ବିବାଦକୁ କଣ ଦୂରେଇ ଦେଇପାରିବ କି? ବିବାଦ ତ ତମ ଘରେ ବି ଅଛି। ତମକୁ ଶାନ୍ତି ଦରକାର। ଶାନ୍ତି କଣ? ଶାନ୍ତି ମାନେ rest of peace, rest of. ତମେ ଯେବେ ମରିଗଲ, ସେବେ ଶାନ୍ତି ହେଲା। ତମେ ଆସିଛ ଜୀବନରେ ଜନ୍ମ ହେଇକି କର୍ମ କରିବା ପାଇଁ, ତାହେଲେ ତମେ କର୍ମ କଲେ ହିଁ ଫେମ୍ ପାଇବ।
ମନି ଆଉ ଟ୍ରଫି?
ଟ୍ରଫି।
ପଇସା ନଥିଲେ ଲାଇଫରେ କିଛି ନାହିଁ।
ଟ୍ରଫି ଯେତେବେଳେ ତମେ ହାସଲ
ଯଦି ତମେ ଖାଇବାକୁ ନ ପାଅ, ସେ ଟ୍ରଫି କଣ କରିବ?
ଟ୍ରଫି ତମେ ଯୋଉ ହାସଲ କରିବ, ସେଟା ଟ୍ରଫିଟା ପିଛା ପଟେ ମନି ହିଁ ଆସିବ। ତମେ ଟ୍ରଫି ହାସଲ କର, ମନି ଅଟୋମେଟିକାଲି ଟାଣି ହେଇକି ଆସିବ।
Good answer. Captain or most valuable player?
Captain.
Aggressive or calm?
Aggressive, calm, both.
Village tournament or city tournament?
Village.
Family or cricket? ଯଦି ଦିଟା ଜିନିଷ ତମ ଲାଇଫରେ ଇମ୍ପୋର୍ଟାଣ୍ଟ, ଫ୍ୟାମିଲି ଆଉ କ୍ରିକେଟ ଯଦି ଜଣକୁ ଚୁଜ୍ କରିବାକୁ କୁହାଯିବ, ତମେ କୋଉଟା ଚୁଜ୍ କରିବ?
Family, cricket. ଏବେକା ଡେଟ୍ରେ?
ଏବେ ଯେବେ ବି ଗୋଟେ।
ଏବେ ଯେବେ ବି ହେଲେ ମୁଁ କ୍ରିକେଟ।
ଯୋଉ ଫ୍ୟାମିଲି ପାଇଁ ତମେ କ୍ରିକେଟ ଖେଳୁଛ।
ମୁଁ ଜାଣିଛି, ମୁଁ କ୍ରିକେଟ, ମୋ ଫ୍ୟାମିଲି ମୋ ଉପରେ ଏତେ ବିଶ୍ୱାସ ଅଛି ଯେ ମୁଁ ଯୋଉଠିକି ଯିବି, ମୋ ଫ୍ୟାମିଲି ତାଙ୍କ ସେଟାରେ ଖୁସି ଅଛନ୍ତି। ମୋ ଖୁସିରେ ମୋ ଫ୍ୟାମିଲି ଖୁସି ଅଛନ୍ତି, ସେଟା ମୁଁ ଜାଣିଛି। ମୋ ଫ୍ୟାମିଲି ମତେ କେବେ ଛାଡିକି ଯିବେନି, ଫ୍ୟାମିଲି କେବେ ଦୂରେଇକି ଯାଏନି। ସେଇଥିପାଇଁ ତ କ୍ରିକେଟଟାକୁ ଚୁଜ୍ କଲି।
ଓକେ, ଠିକ ଅଛି, ନେକ୍ସଟ ରାଉଣ୍ଡକୁ ଯିବା। ମାନେ ତମେ ବହୁତ ହି ଫେମସ। ତମେ ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳୁଛ, ସବୁଠୁ ମାନେ ତମକୁ ଲାଗେ ଗୋଟେ ମାନେ ଫନିଏଷ୍ଟ ରିକ୍ୱେଷ୍ଟ ଯୋଉଟା ଫ୍ୟାନ କରିଛନ୍ତି, ଗୋଟେ ଲାଗେ ତମକୁ ଭାରି ଅଜୀବ ଗୋଟେ ରିକ୍ୱେଷ୍ଟ କରନ୍ତି ଫ୍ୟାନ କି ଏଇ ଜିନିଷଟା କର ବୋଲି?
ହୁଁ, ଭାଇ, ତୁମେ ଟିକେ ଆଗରେ ଛିଡା ହଉନ, ଏଇଭଳିଆ ସବୁ ରିକ୍ୱେଷ୍ଟ କରନ୍ତି।
ମାନେ ବ୍ୟାଟ୍ସମ୍ୟାନ ବ୍ୟାଟିଂ କଲା।
ବ୍ୟାଟ୍ସମ୍ୟାନ ଆଗରେ ଟିକେ ଛିଡା ହଉନ, ଆମେ ତମକୁ ସେଇଥିପାଇଁ ଦେଖିବା ପାଇଁ ଆସୁଛୁ। ମୁଁ ଆଗରୁ ମଜା କରି ଛିଡା କରେ ନା, ମାଇଣ୍ଡ ଡିଷ୍ଟର୍ବ କରେ ବ୍ୟାଟ୍ସମ୍ୟାନଙ୍କର। ସେଟା ସେଇଭଳିଆ କୁହନ୍ତି। ସେମାନେ ଜାଣିପାରନ୍ତିନି କେତେ ରିସ୍କ, ସେମାନେ କିନ୍ତୁ ମଜାରେ କୁହନ୍ତି।
ଓକେ, କେବେ ଯୋଉ ଫ୍ୟାନ ମାନେ ସେଲଫି ନିଅନ୍ତି, ସେଇ ଜିନିଷଟା ତମେ ଏନ୍ଜୟ କର?
ବହୁତ ଏନ୍ଜୟ କରେ। ଫ୍ୟାନ୍ ନାହାନ୍ତି ତ କଣ ଅଛି ଦୁନିଆରେ? ମୁଁ ତ ଟିକେ ସୋସିଆଲ ମିଡିଆ କମ ଜାଣିଲି, ନହେଲେ ଜାଣିଥିଲେ ଆଉ ଟିକେ ବେଶୀ ହେଇଥାନ୍ତା।
ଓକେ, ତମେ ସୋସିଆଲ ମିଡିଆରେ ଏତେ ଫେମସ, କେବେ ଏମିତି କ୍ରିଟିସିଜମ ମାନେ ସୋସିଆଲ ମିଡିଆରେ ମିଳିଛି? ବହୁତ ହେଟ୍ ମିଳେ ଗୋଟେ ଟାଇମରେ।
ମିଳିଛି, ହେଟ୍ ମିଳେ। ହେଟ୍ ତମକୁ ସବୁ ଜିନିଷରେ ମିଳିବ। ତାକୁ ତୁମେ, ମୁଁ ଆକ୍ଚୁଆଲି ଦେଖିପାରେ, ମାନେ ଜାଣିପାରେନି। ମୁଁ ଟିକେ ସୋସିଆଲ ମିଡିଆରେ ଏତେ ଭ୍ୟୁ ଅଛି, ଏତେ ଫଲୋଅର୍ସ ଅଛନ୍ତି ମୋର, କିନ୍ତୁ ମୁଁ ଟିକେ ସୋସିଆଲ ମିଡିଆଟାକୁ ଏତେ ଜାଣିପାରେନି। ମୁଁ ବି ଇନଷ୍ଟାରେ ମୋ ଫଟୋ ପୋଷ୍ଟ କରିବା ଜାଣିନାହିଁ। ଏଟା ବି ସେମିତି କିଏ ଜାଣିଥିବ କି ନ ଜାଣିଥିବ, ମୁଁ ଜାଣିନାହିଁ। ମୁଁ ସେଇଥିପାଇଁ ମୋ କୋଲାବରେସନ ଆକ୍ସେପ୍ଟ କରିଦିଏ, ମୁଁ ପୋଷ୍ଟ କେବେ କରିପାରେନି। ଆହୁରି ଏବେ ଏବେ ମୋ ୱାଇଫ ଟିକେ ଟିକେ ମତେ ଶିଖଉଛନ୍ତି କି ୟାକୁ କରୁଛନ୍ତି, ସେ ପୋଷ୍ଟ କରୁଛନ୍ତି। ମତେ ଟିକେ ସୋସିଆଲ ମିଡିଆଟା ଲାଗେନି ଯେ ସୋସିଆଲ ମିଡିଆରେ ମାନେ କିଏ ତମକୁ ଗାଳି କରେ। ସୋସିଆଲ ମିଡିଆରେ କିଏ ଗାଳି କରନ୍ତି? ଯିଏ ତମକୁ ମାନେ ତମ ପାଖରେ ପହଞ୍ଚି ପାରିବେନି, ସେଇ ଲୋକଟା ହିଁ ତମ ଆଗରେ ଯିଏ କହିବାର ସକ୍ସେସ ନାହିଁ, ସେ ତମକୁ ପଛରେ କହିବ। ତା କଥାରେ କଣ ଦେନ ଅଛି?
ଠିକ ଅଛି, ଏବେ ମୁଁ ଦିଟା ଜିନିଷ କହିବି, ତମେ ଦିଟା ଭିତରୁ ଗୋଟେ ଚୁଜ୍ କରିବାକୁ ପଡିବ। ୟର୍କର ବାଉନ୍ସର?
ସବୁବେଳେ ୟର୍କର।
Six or hat-trick?
Hat-trick.
Virat Kohli, MS Dhoni?
Both are.
Babul Das, Laden?
Both are.
ମାନେ ଗୋଟେ ହିଁ ଚୁଜ୍ କରିବାକୁ ପଡିବ।
ନା, ଏମିତି କାହିଁକି ଚୁଜ୍ କରିହବନି ଯେ ଲାଡେନ ଭଳିଆ ପାର୍ଟନର ଲାଇଫରେ ଆସିବେ କି ନାହିଁ, ବହୁତ ଡାଉଟ। ସତ କଥା, ମାନେ ସିଏ ମୋ ପାଇଁ କଣ କରିଛି ମୁଁ ସେଟା ଜାଣିଛି। ତ ତା ଭଳିଆ ପାର୍ଟନର କେବେ ମିଳିବେନି। ଯେ ମାନେ ବହୁତ ସାକ୍ରିଫାଇସ୍ କରିଛି ଏବେ ପର୍ଯ୍ୟନ୍ତ ବି। ତ ଦେଖ, ତୁମେ ଆମ ଭିତରେ ଝଗଡା ନେଇ ଭାବୁଛନ୍ତି, ସମସ୍ତେ ଭାବନ୍ତି। ଗୋଟେ ମିନିଟ, ଏବେ ମଝିରେ 3 ଦିନ କଥା ହେଇନୁ। ଡିସିସି ମ୍ୟାଚରେ, ନାଇଟ୍ ମ୍ୟାଚରେ ମତେ ଏଇଭଳିଆ କହିଲା, ଗୋଟେ କି କଥା କହିଲା, ଏମିତି ହେଲେ ମୁଁ ଆଉ ଖେଳିତେ ଆସିବିନି, ସନ୍ତପୁରା ମ୍ୟାଚ ତୁ ମନା କରିଦେବୁ, କରିଦେବୁ କହିବ। ସେ ମତେ ସବୁବେଳେ କହିବ। ମୁଁ କହିଲି, ତୁ ବେଶୀ କଥା ହେଲେ ରଙ୍ଗ ହେଲେ ନ ଖେଳେ, ନହେଲେ ନାହିଁ, ଯା, ଯୋଉଠି ଇଚ୍ଛା ହଉ ସେଇଠି ଖେଳ। କିନ୍ତୁ ସେ ଯିବନି, ମୁଁ ଜାଣିଛି। ମୋର ଏତିକି ଭରସା ତା ଉପରେ ଯେ ସେ ଯିବନି। ସେ ମତେ କହିବ, ଫେର 3 ଦିନ ଗଲେ ଫୋନ କରିବ। ଆଉ ମୁଁ ମୋ ଲାଇଫରେ ବହୁତ ପିଲାଙ୍କ ସହିତ ମିଶିକି ଖେଳିଛି, ବହୁତ କ୍ରିକେଟ ମିଶିକି ଖେଳିଛି, କିନ୍ତୁ ଲାଡେନ ଭଳିଆ ପାର୍ଟନର ଏଇଥିପାଇଁ ପାଇମିନି ଯେ ତମେ ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳୁଛ, ହାରି ଯାଉଛୁ, ଜିଦିର ମ୍ୟାଚରେ ଯାଉଥିବ, ତମକୁ ଯୋଉ ସାଙ୍ଗରେ ସାଥୀ ନଥିବ ନା, ସାଙ୍ଗ ନଥିବ, ତୁ କାହାକୁ ନେଇକି ଲଢିବୁ, ଯୁଦ୍ଧ କରତେ ଯିବୁ? ସିଏ ହେଲା ମୋର ସେଇଭଳିଆ ସାଥୀ ଗୋଟେ। ମତେ ଲାଗେ ଯେ ଡାଉନ ହେଇଗଲି, ମୁଁ ଡାଉନ ହେଇଯିବି, ସେ ଉଠେଇଦବ, ହଁ ପକେଇବା, କିଛି ଅସୁବିଧା ନାହିଁ, ମ୍ୟାଚ୍ ଜିତିବା। ସେଇଥିପାଇଁ ମୁଁ ଲାଡେନକୁ କେବେ ମୋ ଲାଇଫରେ ତ ସେଇଥିପାଇଁ କହିଲି ବହୁତ ବାର ଯେ ତମେ ଅନ୍ୟ କାହା କଥା କହିଥିଲେ ମୁଁ ଭାବିଥାନ୍ତି। ଆଉ ବବୁଲୁ ଦାସ ଏଭଳିଆ ପିଲା ମିଳିବେନି ଯେ ସାଙ୍ଗରେ ଥିବ, ଭାଇ ଯଦି ନଥିବ ମୋ ଭାଇଠୁ ବି ସେ ବଡ। ମୁଁ ଆଜି ବି ତମକୁ କହୁଛି, ଯଦି ଜୀବନରେ କାହା ପାଇଁ ମୁଁ ଟେନିସ୍ କ୍ରିକେଟକୁ ଆସିଛି, କାହାର ଫ୍ୟାମିଲିକୁ ଯଦି ବି ମୋ ଦ୍ୱାରା ଯେତିକି ସପୋର୍ଟ ହେଇପାରେ ମୁଁ ଏବେ ପର୍ଯ୍ୟନ୍ତ ବି କରୁଛି ତାଙ୍କ ଫ୍ୟାମିଲି ପ୍ରତି। ଭବିଷ୍ୟତରେ ଯଦି ବି ଦରକାର ପଡ଼େ, ଯଦି ମୁଁ କାହାକୁ ବି ଜୀବନରେ ସପୋର୍ଟ କରିବି ମୋ ସକ୍ଷମ ଅନୁସାରେ, ସେଟା ମନି ବାଟେ ହଉ, ଟାଇମ ବାଟେ ହଉ, ଓନ୍ଲି ୱାନ୍ ବବୁଲ ଦାସ। ମୁଁ ମାନେ ମରିଯିବା ପର୍ଯ୍ୟନ୍ତ ସବୁଦିନ ପାଇଁ ସିଏ ମୋ ପାଖରେ, ମାନେ ତା ପାଇଁ ମୁଁ ଅଛି। କାରଣ ସେ ଯୋଉ ଭଲ ପାଇବାଟା ଦେଇଛି, ସେ ଯୋଉ ତାର ମୋର ସମ୍ପର୍କ ମାନେ ଖେଳ ସମ୍ପର୍କ ନୁହେଁ, ଫ୍ୟାମିଲି ରିଲେସନ ତାଙ୍କର ମୋର। ସେଇଥିପାଇଁ ଦି ଜଣଙ୍କୁ କେବେ ଅଲଗା କରିହେବନି।
ପାଟଶାଣୀ, ବିଶ୍ୱରଞ୍ଜନ ସାହୁ ଚିନୁ। ଦେବାଶିଷ ପାଟଶାଣୀ ଆଉ ବିଶ୍ୱରଞ୍ଜନ ସାହୁ ଚିନୁ।
ଚିନୁ।
ଓକେ, ଇମରାନ ଖାନ, ଜଗତରାମ ଭୋଇ।
ଇମରାନ ଖାନ।
Day match, night match?
Day match.
Tea or coffee?
Tea.
ଚାଲ।
ଚା ବହୁତ ପିଏ।
Favourite tournament?
ମୋର?
ହୁଁ।
କେତେଟା ଟୁର୍ଣ୍ଣାମେଣ୍ଟ ନା ଗୋଟେ?
ଗୋଟିଏ ବାସ୍ ଖାଲି।
LPL।
Okay, one word for Odisha tennis cricket.
Odisha tennis cricket.
ଯୋଉଟା ଗୋଟେ ସିଙ୍ଗଲ ଲାଇନ ତମେ କହିବାକୁ ଚାହିଁବ।
ପେଟର ଦାନା।
ଓକେ, ଗୋଟେ ସ୍ୱପ୍ନ ଯୋଉଟା କି ତମର ଆଜି ପର୍ଯ୍ୟନ୍ତ ମାନେ ଫୁଲଫିଲ ହେଇନି।
ସବୁ ତ ଫୁଲଫିଲ ହେଇଛି। କୋଉଟା? କ୍ରିକେଟ ବିଷୟରେ ନା ଏକ ବିଷୟରେ?
ହ୍ୱାଟଏଭର।
ସବୁ।
ସବୁ।
ଗୋଟେ ଜବ୍ କରିନାହିଁ ଭାବୁଛି କି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଯଦି ଭଗବାନ ଦୟାରୁ କେତେବେଳେ ବାହାରିଲାଣି, କହୁଛନ୍ତି ଫିଟ୍ ଫିଟ୍ ବାହାରିବ, ଯଦି ହେଇଯିବ ତ ତାହେଲେ ମୋ ବାପାଙ୍କର ସ୍ୱପ୍ନ ସବୁ ପୂରଣ ହେଇଗଲା ଭଳିଆ ମତେ ଲାଗିବ ଯେ ମୋ ବାପାଙ୍କର ଟିକେ ମୋ ବାପାଙ୍କର ମାନେ ଜବ୍ ମାନେ ସିଏ ମତେ କୁହନ୍ତିନି କେବେ। ମୋ ବାପା ମାଆଙ୍କୁ ଲାଗେ ଯେ ଆମ ଫ୍ୟାମିଲି ଯେହେତୁ ସମସ୍ତେ ଜବ୍ କରିଛନ୍ତି ନା, ମୁଁ କ୍ରିକେଟ ଖେଳେ ତାଙ୍କ ଏବେ ସାଟିସ୍ଫାକ୍ସନ, କିନ୍ତୁ ଜବ୍ କରିଗଲେ ତାଙ୍କୁ ଟିକେ ଖୁସି ମତେ ଲାଗନ୍ତା ଯେ ସିଏ ଶାନ୍ତିର ଖୁସି ପାଆନ୍ତେ, ନହେଲେ ନାହିଁ ତ ସେଇଟା ଟିକେ ଅଛି।
ଓକେ, ମୁଁ ଆମର ତ ସବୁ କୋଶ୍ଚିନ୍ ସରିଗଲା। ମୁଁ କିନ୍ତୁ ବେସିକାଲି ତମକୁ ଗୋଟେ ଜିନିଷ କହିବି ଭାଇ, ମୁଁ ଯେତେବେଳୁ ଚ୍ୟାନେଲ୍ସ ପ୍ଲାନ୍ କଲି କି ଭିଡିଓ କରିବି ବୋଲି, ମୁଁ ବୋଧେ ଫାଷ୍ଟ କି ସେକେଣ୍ଡ କଲ୍ ତମକୁ କରିଥିବି। ସେକେଣ୍ଡ କଲ୍ କି ହଁ, ଫାଷ୍ଟ କୋଶଳ ରାଜୁକୁ କରିଥିଲି, ଦେନ୍ ଚୁଇଁକାଳିଆକୁ ବି ଫୋନ କରିଥିଲି, ତମକୁ ଫୋନ କରିଥିଲି। ସମସ୍ତଙ୍କଠୁ ପଜିଟିଭ ରେସ୍ପନ୍ସ ଆସିଥିଲା। ମୁଁ କିନ୍ତୁ ଯାହାକୁ ବିଶ୍ୱାସ କରିଥିଲି କି ହଁ ଏଇମାନଙ୍କ ମୁଁ ଡାକିଲେ ସେମାନେ ଆସିବେ ମୋ ଶୋକୁ, ରେସ୍ପନ୍ସ ମିଳିଛି। ଆଉ ଆପଣ ଯୋଉ ଫୋନ କରିଥିଲେ, ଆପଣ ହିଁ ମତେ କହିଥିଲେ କି ହଁ ମୁଁ ଯିବି। ଗୋଟେ ୱାର୍ଡ କହିଥିଲେ ଯିବି ବୋଲି, କିନ୍ତୁ ଯାହା ହଉ ଆଜି ଆମେ ଏଠି ବସିଲେ। ଆପଣ ଏଇ ଜିନିଷଟା କେମିତି ଲାଗିଲା ଏତେ ସମୟ ବସି କଥାବାର୍ତ୍ତା ହେଲେ?
ବହୁତ ଭଲ ଲାଗିଲା ଯେ ମୁଁ ତମ ସହିତ ଆକ୍ଚୁଆଲି ଏଇଥିପାଇଁ ଯିବି କହିଥିଲି, ମତେ ଟିକେ ତମର ସହିତ ମୁଁ ଦିଥର ମାତ୍ର କଥା ହେଇଛି, ଦିଥରରୁ ପାଞ୍ଚ ତିନି ଚାରି ଥର ଦେଖା। ତମେ ମତେ ଗୋଟେ ମ୍ୟାଚ୍ ଫି ପଠେଇଥିଲ, ମାନେ ଆକ୍ଚୁଆଲି ତମେ ମାନେ ସେମିତି ଯେମିତି କ୍ରିକେଟ କାଲସନ ହଉ, କ୍ରିକେଟ ବାଣୀ ହଉ, କିମ୍ବା ଯୋଉ ୟୁଟ୍ୟୁବର ଅଛନ୍ତି, ତମେ ସେମିତି ତମର ମାନେ ଏତେ ଫେମସ ବି ଆମେ ଜାଣିନାହୁଁ। ମୁଁ ବି ସଡନ ତ ମୁଁ ଜାଣିଲି ବେଲ୍ଟି ଟିମ୍, ତୁମ ଓନର, ତୁମେ ଖେଳୁଛ କରୁଛ, କିନ୍ତୁ ତମେ ଦିଥର କଥା ହେଇଛ ମୋ ସହିତ। ଦିଥର ଭିତରେ ତମ ମୋ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଏତେ ଭଲ ରହିଛି ଯେ ଯୋଉଟା କି ମୁଁ ଯାଇଛି ମ୍ୟାଚ୍ ଫେରିକି ପଳେଇ ଆସିଛି, ତାପରେ ତମକୁ ପଇସା ରିଟର୍ନ କରିଛି। ଯାହା ବି ମନେକର ଯାହା ବି ପଇସା, ଯୋଉ ପଇସା ବି ଗାଡି ପଇସା ରଖିକି ତମକୁ ରିଟର୍ନ କରିଛି, ତମେ ମତେ ଥରେ ବି ରିଟର୍ନ କଲ୍ ମାରିନା ଯେ ଭାଇ ତୁମେ କଣ ହେଲା କଣ ନାହିଁ। ମୁଁ ଭାବିଛି ଯେ ମୁଁ ଠିକ ଠାକ କରିଛି। ଆଉ ସେ ବିଷୟରେ ପଡ଼ିଆକୁ ଯେବେ ଯାଇଛି, ତାପରେ ଗୋଟେ ମ୍ୟାଚ୍ କହିଥିଲି, ମୁଁ ବୁଝିବା ପାଇଁ କହିଥିଲି, ଯୋଉଟା କି ମୋର ତ୍ରୁଟି ଘଟିଲା, କିନ୍ତୁ ତମେ ସେଠିରେ ସଫର ହେଲ, ହଇରାଣ ହେଲ, ଯୋଉଟା କି ମୋର ମୁଁ ଯାଇପାରିବିନି, ମୁଁ ତମକୁ ମନା କରିଥିଲି, ମୁଁ କହିଦେଇଥିଲି, କିନ୍ତୁ ମୋର ଯୋଉ ପିଲାମାନଙ୍କୁ କହିଥିଲି ସେମାନେ ଯାଇପାରିଲେନି ଅନ୍ୟ ଟିମ୍ ପଟେ। ତଥାପି ତମେ ଅନ୍ୟ ପଟରୁ ଗୋଟେ କଣ ଖେଳିଲ, ତ୍ରୁଟି ଘଟିଲା, ତମେ ଖେଳିଲ କି ଯାହା କଲ, ତମ ଟୁର୍ଣ୍ଣାମେଣ୍ଟ ଖେଳିଲି, ତମଠୁ ରେସ୍ପନ୍ସ ପାଇଲି, ମାନେ ସେମ୍ ଯୋଉ ଭଲ ପାଇବାଟା ପାଇଲି, ଯୋଉଟା କି ମତେ ଗୋଟେ ମଣିଷର ହ୍ୟୁମାନିଟି ଜଣାପଡ଼େ।
ଯୋଉଦିନ ମୁଁ ସେଇଦିନ ଜାଣିଥିଲି, ତମ ତଥାପି କ୍ରସ୍ କ୍ୱେଶ୍ଚନ କଲନି, ଭାଇ ତୁମେ ମତେ କଥା ଦେଇଥିଲ। ଲୋକ ତ 2 ଦିନ କଥା ଦେଇ ଦେଇକି ନ ରଖିଲା ବେଳକୁ, ଭାଇ ତୁମେ ମତେ କହିଥିଲ, କରିଥିଲ, ତମର ତଥାପି ଖରାପ ରେସ୍ପନ୍ସ ଆସିଲାନି ଯେ ତୁମେ ଜାଣିଲ ଯେ ନାଇଁ, ମୁଁ ଠିକ ଠାକ କରୁଛି, ସେମାନେ ହଇରାଣ କରୁଛନ୍ତି। ଯୋଉଟାକି ସେ ଯୋଉ ଭଲ ପାଇବାଟା ମଣିଷର ହ୍ୟୁମାନିଟି ଆଉ ପର୍ସନାଲିଟି ଉପରେ ପର୍ସନାଲିଟି ଜଣାପଡ଼େ। ଯୋଉଟାକି ତୁମେ ସେଇଥିପାଇଁ ମୋତେ ଥରେ କଲ୍ କରିଥିଲ, ମୁଁ ଥରକରେ କଲ୍ରେ ତୁମକୁ କହିଥିଲି। ଆଉ ମୁଁ ଯାଇଥାନ୍ତି ବି, ତମେ ଜାଣିଛ ଯେ ମୁଁ ଏକରେ ଗାଡ଼ି ଚଲା ଶିଖିନାହିଁ, ମୋତେ ଗୋଟେ ଜଣେ ଡ୍ରାଇଭର ଦରକାର ଯିବା ପାଇଁ, ତମେ ଜାଣିପାରୁଛ। ତାପରେ ଏତିକି ବାଟ, ତାପରେ ମୁଁ ଟିକେ ଏବେ ଟିକେ ବ୍ୟସ୍ତ ଘର କାମରେ। 30 ତାରିଖ ମୋ ଝିଅ ଜନ୍ମଦିନ, ସେଇଥିପାଇଁ ସେଠି ବ୍ୟସ୍ତ ରହୁଛି। ଯାହା ହଉ, ଧନ୍ୟବାଦ, ତମେ ମୋ ଟାଇମ୍ ଦେଇକି ଏତେ ବାଟ ପଳେଇ ଆସିଲ, ବହୁତ ଖୁସି ଲାଗିଲା। କିନ୍ତୁ ତମ ପ୍ରତି ଯିଏ ମୋର ଗୋଟେ ମେଣ୍ଟାଲିଟି ଯେ ମୋର ସହିତ ଯିଏ କିଛି ଭଲ, ମାନେ ମୁଁ ପର୍ସନାଲିଟିରେ ମିଶିଲ, ମୋର ମନି ଡଜ୍ not matter, ପଇସା ସହିତ ମୋର କିଛି ମ୍ୟାଟର କରେନି। ମୁଁ ଜାଣିଲି ଯେ ମଣିଷ ମୋ ପାଇଁ ଭଲ, ମୁଁ ତା ସହିତ ସବୁଦିନ ସମ୍ପର୍କ ରଖେ। ଆଉ ମୋର ସମ୍ପର୍କଟା କେବେ ୱାନ୍ ଟାଇମ୍ ନୁହେଁ, ଲଙ୍ଗ ଟର୍ମ ମୋର କେବେ। ସେଇଥିପାଇଁ ତୁମେ ଦେଖିବ ଟିମ୍ଟା ବି ଲଙ୍ଗ ଟର୍ମ ଟିମ୍ ହଉ, ଖେଳ ହଉ, ମୁଁ ସିଜିନରେ ତୁମେ କେବେ ଦେଖିତେ ପାଉନଥିବ ମୁଁ ଏ ଟିମ୍, ସେ ଟିମ୍, ସେ ଟିମ୍। ମୋର ପସନ୍ଦିଦା ଦିଟା ଟିମ୍ କି ଇମେଜ ନାହିଁ, ଡିସିସି ଖେଳିମି, ଶିଉଳା ଖେଳିମି। କାରଣ ସେ ଯୋଉ ଦି ଜଣ ମଣିଷଙ୍କ ସହିତ, ବାପି ନାଇ ହଉ, ସଞ୍ଜୟ ଭାଇ ହଉ, ମନି ଓରିଏଣ୍ଟେଡ ନୁହେଁ, ହାର୍ଟଲି କନେକ୍ଟେଡ, ଭାଇ ଭାଇର ସମ୍ପର୍କ, ସେଇଥିପାଇଁ ମୁଁ ଖେଳେ। ଆଉ କିଏ କଣ ଭାବନ୍ତି ଅଲଗା କଥାବାର୍ତ୍ତା। ମୋର ସମ୍ପର୍କଟା ମୁଁ ଚାହେଁ ଯେ ଲଙ୍ଗ ଟର୍ମ। ଦିନିକିଆ ସମ୍ପର୍କ ସେଟା ହେଲା ବର୍ଷା ଭଳି, ଆସିବ, ହେଇଯିବ, ପଳେଇବ ଘଣ୍ଟେ ଭିତରେ, କିନ୍ତୁ ଲଙ୍ଗ ଟର୍ମଟା ରହିବା ଦରକାର। ସେଇଥିପାଇଁ ତମେ ମତେ ଦି ତିନିଟା ଟୁର୍ଣ୍ଣାମେଣ୍ଟ ଡାକିଛ, ମୁଁ ତମ ସହିତ ମ୍ୟାଚ୍ ଫିରେ ବାର୍ଗେନିଂ କରିନାହିଁ କି କଥାବାର୍ତ୍ତା କରିନାହିଁ। ତମେ ଯାହା କହିଛ ଭଲ ଲାଗେ। ଜଣେ 500 ଟଙ୍କାର 1000 ଟଙ୍କାର ମୂଲ୍ୟ ନଥାଏ। 1000 ଟଙ୍କାରେ ମୁଁ ସାରା ଜୀବନ ଚଳିବିନି, କିନ୍ତୁ ଯଦି ଭଲ ସମ୍ପର୍କ ଥିବ ନା, ମୁଁ କାଲି ବି ହଇରାଣ ଯାଉଛି ବି ବାଟରେ, ଯଦି ହଇରାଣ ହେବି ତ ମୁଁ ଫୋନ କରିବି। ମୁଁ ଏବେ ସିଓର ଯେ ତମେ ମୋ ପାଖକୁ ଆସିକି ମୋ ପ୍ରୋବ୍ଲେମ ସର୍ଟ ଆଉଟ୍ କରିକି ତୁମ ଘରକୁ ଯିବ, ରାତି 2ଟା ବି ହଉ। ସେଇଟା ହେଲା ବଡ଼ ସମ୍ପର୍କ। ସେଇଟା ତମ ସହିତ ବହୁତ ଭଲ, ଆଗକୁ ବି ରହିବ।
ଭାଇ, ବହୁତ ଧନ୍ୟବାଦ, ଆପଣ ଆସିଲେ, ଏତେ ସମୟ ଧରି କଥା ହେଲେ, ବହୁତ ଭଲ ଲାଗିଲା। ଭିଡ଼ିଓଟି ଆପଣ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଭେଟ ହବା ଅନ୍ୟ ଏକ ଏପିସୋଡରେ ନୂଆ ଅତିଥି ସହିତ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।